Hello everyone, computer class day 4କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା ମେମୋରି ଆଣ୍ଡ it's type. ତ ମେମୋରି ବିଷୟରେ ପୁରା ତାକୁ କ୍ଲାସିଫାଇଡ଼ କରିବା। ମେମୋରି ଯେତେ ଭାଗରେ ସବୁ ଡିଭାଇଡ଼ କରାହେଇଛି, ଡିଟେଲ୍ସ ଆମେ ଗୋଟେ ଗୋଟେ କରି ସବୁ ତକ ମେମୋରିକୁ ଆମେ ପୁରା ଏହି ଭିଡ଼ିଓଟିରେ ଆମେ ଏକ୍ସପ୍ଲେନେସନ୍ କରିବା। ତ ଭିଡ଼ିଓର ଲାଷ୍ଟରେ ଆମେ ଭର୍ଚୁଆଲ୍ ମେମୋରି ମଧ୍ୟ ବୁଝିବା। ତ ଏଇ ଗୋଟା ଭିଡ଼ିଓରେ ଆମେ କମ୍ପ୍ୟୁଟର ମେମୋରିର ଯେତେ ସବୁ କନସେପ୍ଟ ଅଛି, କମ୍ପ୍ୟୁଟର ମେମୋରିକୁ ନେଇକି ଏକ୍ଜାମ୍ରେ ଯାହା ଯାହା ସବୁ କ୍ୱେଶ୍ଚନ୍ସ ଆସୁଛି, ଆମେ ସବୁତକ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ତ ଏଇଟା ହେଉଛି କମ୍ପ୍ୟୁଟର କ୍ଲାସ୍ ଡେ 4। ଯଦି ଆପଣମାନେ class day 1, day 2, day 3 ଦେଖିନାହାନ୍ତି, ଦେନ୍ ସେଗୁଡ଼ା ମଧ୍ୟ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ କମ୍ପ୍ୟୁଟର କ୍ଲାସ୍ ଆମେ କରୁଛେ, ଯଦି ଆପଣମାନେ ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏ କ୍ଲାସ୍ ଗୁଡ଼ିକ ବହୁତ ବେନିଫିଟ୍ ରହିବ, କାହିଁକିନା କମ୍ପ୍ୟୁଟର ମେମୋରିରୁ ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକରେ କ୍ୱେଶ୍ଚନ୍ସ ଆସୁଛି। ସେ କୌଣସି ଗୋଟେ ସର୍ଟ ଫର୍ମର ଫୁଲ୍ ଫର୍ମ ପଚାରିଥିବ, ର୍ୟାମ୍ ହେଉ କି ରମ୍ ହେଉ କି ଇପି ରମ୍ କି ଡବଲ୍ ଇପି ରମ୍ କି କୌଣସି ଭର୍ଚୁଆଲ୍ ମେମୋରି। ତ ଆମେ ସବୁତକ ମେମୋରି, ଯେତେ ସବୁ କମ୍ପ୍ୟୁଟର ଯେତେ ସବୁ ମେମୋରି ଅଛନ୍ତି, ଆମେ ସମସ୍ତ ମେମୋରି ଆମେ ଏ ଗୋଟା ଭିଡ଼ିଓରେ ଆଜି ଆମେ ତାକୁ ସାରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଏଇ କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ବୁଝିବା କ'ଣ ନା ଫାର୍ଷ୍ଟ ମେମୋରି ବିଷୟରେ ବୁଝିବା, ଇଣ୍ଟ୍ରୋଡକ୍ସନ୍ ଅଫ୍ ମେମୋରି। ତ ଗୋଟେ ମେମୋରି ତାର ମେନ୍ କାମ କ'ଣ, ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ଆମେ ବୁଝିବା। ତ ଦେଖନ୍ତୁ, ଫାର୍ଷ୍ଟ ଲେଖା ଅଛି ଫାର୍ଷ୍ଟ ପଏଣ୍ଟରେ କ'ଣ ନା computer memory as the brain of a computer. ତ କମ୍ପ୍ୟୁଟର ମେମୋରି ହେଉଛି କ'ଣ ନା ଏହାକୁ ମଧ୍ୟ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ। ଦେଖନ୍ତୁ, ଆମେ ସିପିୟୁକୁ ତ ବ୍ରେନ୍ ସହ କମ୍ପେୟାର କରୁଛେ, ଏକ୍ଜାକ୍ଟ ସେଇଭଳି କମ୍ପ୍ୟୁଟର ମେମୋରି ମଧ୍ୟ ବ୍ରେନ୍ ସହ କମ୍ପେୟାର କରାଯାଉଛି। କ'ଣ ପାଇଁ ନା ଆମ ମସ୍ତିଷ୍କ ଯେମିତି ଆମର ସବୁ କିଛି ଡିଟେଲ୍ସ ଆମ ବ୍ରେନ୍ ଯେମିତି ଆମ ମାଇଣ୍ଡ ଭିତରେ ସବୁ ମେମୋରି ଭଳି ସବୁ ଡାଟା ସେଭ୍ ରଖୁଛି ନା ରଖୁନି, ଏକ୍ଜାକ୍ଟ ସେହିଭଳି କମ୍ପ୍ୟୁଟରର ମଧ୍ୟ ମେମୋରି, ଯେଉଁଥିରେ କି ସବୁ ଡାଟା ଷ୍ଟୋର୍ ରଖାଯାଇଥାଏ। ଆମେ ଏମିତି ଯାହା ସବୁ ଜିନିଷ ରଖୁଛେ ପିଲା ଦେଖ, ଆମେ ଯାହା ସବୁ ପଢ଼ୁଛେ, ଏସବୁ ଜିନିଷ ଆମେ କେଉଁଥିରେ ମନେ ରହୁଛି? ବ୍ରେନ୍ରେ ସବୁ ଜିନିଷ ସେଭ୍ ହେଇକି ରହୁଛି। ଏକ୍ଜାକ୍ଟ ସେଇଭଳି କମ୍ପ୍ୟୁଟର ମେମୋରି ଅଛି। କମ୍ପ୍ୟୁଟର ମେମୋରିରେ ସବୁ ଡାଟା ଷ୍ଟୋର୍ ହେଇକି ରହିଥାଏ। ଆମର ତ ଟେମ୍ପୋରାରୀ ମେମୋରି ଭଳି, ମାନେ କିଛି ଜିନିଷ ପଢ଼ୁଛେ, ମାନେ ଶିଖୁଛେ, ମନେ ରଖୁଛେ, କିଛି ଦିନ ପରେ ଏଗୁଡ଼ା ସବୁ ଭୁଲି ଯାଉଛେ। କିନ୍ତୁ କମ୍ପ୍ୟୁଟରରେ ଯେଉଁ ମେମୋରି ଅଛି, ସେ ମେମୋରି ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିଥାଏ। ସେ କେବେ ବି ଡାଟାକୁ ମାନେ ମନ ଇଚ୍ଛା ସେ କାଟିବନି। ଯେ ପର୍ଯ୍ୟନ୍ତ ଆପଣ ଡିଲିଟ୍ ତାକୁ କରିନାହାନ୍ତି, ତ ସେ କେବେ ବି ଡାଟା ମାନେ ରିସେଟ୍ କରିନଥାଏ। କିଏ ନା କମ୍ପ୍ୟୁଟର। ତ କମ୍ପ୍ୟୁଟର ମେମୋରିଟା ହେଉଛି ସବୁଠାରୁ ମାନେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ମେମୋରି। ସେ କେବେ ବି କେଉଁ ଜିନିଷ ଭୁଲେନି। It's where data and instruction are stored for quick access and processing. ତ ମୁଁ ଆଉଥରେ ପଏଣ୍ଟଟା ପଢ଼ୁଛି, computer memory as the brain of a computer. Computer memory brain ସହ ଫାଷ୍ଟ କମ୍ପେୟାର କରାହେଇଛି ଦେଖନ୍ତୁ, କାହିଁକିନା ଯେହେତୁ ସବୁ ଜିନିଷ ସେ ମଧ୍ୟ ଗୋଟେ ହ୍ୟୁମାନ୍ ଭଳି ସେ ସବୁ ଜିନିଷ ଏମିତି ମନେ ରଖୁଛି, ଏକ୍ଜାକ୍ଟ ସେଇଭଳି it's where data and instructions are stored for quick access and processing. ତ ମେମୋରି ଯେହେତୁ ଡାଟା ରହୁଛି, ସେ ଆରାମସେ କ'ଣ କରୁଛି ନା କ୍ୱିକ୍ ଆକ୍ସେସ୍ କରିପାରୁଛି। ଯେତେବେଳେ କ'ଣ କାମ ପଡ଼ୁଛି, ଆମେ କମ୍ପ୍ୟୁଟରରେ ଯେଉଁ ରିପିଟିଂ କାମ ଯାହା ସବୁ କରାହେଉଛି, ଯାହା ବି ସବୁ କାମ କରାହେଉଛି, ସେ କେଉଁ ଡାଟା ସବୁ କେଉଁଠୁ ଆଣୁଛି ନା ମେମୋରି ଆଣୁଛି ଭାରି। ସେ ଯଦି ମେମୋରି ଯେଉଁ ଡାଟା ଯଦି ଆମେ ପ୍ରିଭିୟସଲି ସେଭ୍ ରଖିଥିବା, ଦେନ୍ ଆମକୁ ବାରମ୍ବାର ନୂଆ ଡାଟା କିଛି ଟାଇପିଂ କରିବାକୁ ପଡ଼ିବ କି ନା ନୂଆ କିଛି କରିବାକୁ ପଡ଼ିବ? ସେ ଡାଇରେକ୍ଟ ତାକୁ ଆକ୍ସେସ୍ କରି ମଧ୍ୟ ତାକୁ ଆମେ ରିୟୁଜ୍ କରିପାରିବା। କମ୍ପ୍ୟୁଟର ମେମୋରିରେ ଆମେ ଯାହା ସବୁ କାମ କରୁଛେ, କାମ କରିସାରିଲା ପରେ ଆମେ କ'ଣ କରୁଛେ ନା କମ୍ପ୍ୟୁଟର ମେମୋରି ପୁଣି ତାକୁ ସେଭ୍ କରି ରଖିଦେଉଛେ। କ'ଣ ପାଇଁ ନା ତାକୁ ଆମେ ପୁଣି ରିୟୁଜ୍ କରିବା, ରିଟ୍ରିଭ୍ କରିବା ଡାଟାଟାକୁ ଆଉ ଥରେ। ଯେତେବେଳେ ମାନେ ବାରମ୍ବାର ଯଦି କେଉଁ କାମ କରୁଛେ, ଆମକୁ କ'ଣ ବାରମ୍ବାର କ'ଣ ସେଇ ଡାଟାକୁ ଆମେ ଆଉ ଥରେ ଏଣ୍ଟର କରିବାକୁ ପଡ଼ିବ କି? ଆମେ ମେମୋରି ରଖିଛେ ସେଥିପାଇଁ ମେମୋରି ଡାଟା ଆଣିକି ଆମେ ତାକୁ ପ୍ରୋସେସିଂ କରିବା। Without memory a computer won't be able to function. ବିନା ମେମୋରିରେ କମ୍ପ୍ୟୁଟର ଜମା ବି କାମ କରିପାରିବନି। କାହିଁକିନା ଆପଣଙ୍କୁ ଯେଉଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଥିଲି କ'ଣ ନା କମ୍ପ୍ୟୁଟର ଯେଉଁ ଚାରୋଟି ଷ୍ଟେପ୍ରେ କାମ କରିଥାଏ, କ'ଣ ନା ଇନପୁଟ୍ ଆକାରରେ ଡାଟା ଆମଠାରୁ ନେଇଥାଏ, ତାପରେ କ'ଣ କରିଥାଏ ନା ମେମୋରିରେ ଷ୍ଟୋର୍ କରି ରଖିଥାଏ, ତାପରେ ମେମୋରି କେଉଁଠିକି ପଠାଏ ନା ପ୍ରୋସେସରକୁ ପଠାଏ। ଡାଟା ପ୍ରୋସେସିଂ କରିସାରିଲା ପରେ ପୁଣି ପ୍ରୋସେସର ମେମୋରି ଡାଟା ପଠାଇଥାଏ, ତାପରେ ମେମୋରି ଆମକୁ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆମକୁ ଡାଟା ଆଉଟପୁଟ୍ ଦେଇଥାଏ। ତ କମ୍ପ୍ୟୁଟର ମେମୋରି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। Without memory a computer won't be able to function. ତ ବିନା ମେମୋରିର କମ୍ପ୍ୟୁଟର ଜମା ବି କାମ କରିବନି, କାହିଁକିନା ଯେହେତୁ ସେ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟେ, ଡାଟାଟାକୁ କେଉଁ ଜାଗାରେ ଗୋଟେ ଷ୍ଟୋର୍ ରଖିଲେ ତ ପୁଣି ତାକୁ କାମ କରିବ ନା, ବୁଝିପାରିଲେ? ତ ବିନା ମେମୋରିରେ କମ୍ପ୍ୟୁଟର ଅସମ୍ଭବ, କୌଣସି କାମ କରିପାରିବନି, କାହିଁକିନା ସେ କିଛି ବୁଝିପାରିବନି ନା କ'ଣ ଫଙ୍କସନ୍ କରିବ, କିଛି ଜାଣିପାରିବ କି? ଡାଟାଟା ଗୋଟେ ଜାଗାରେ ରହିଲେ ତ ପୁଣି ଗୋଟେ ଜାଗା, ସେ ଜାଗାରେ ଜିନିଷଟା ରହିଲେ ତ ପୁଣି ସେ ଜିନିଷଟାକୁ ନେଇ କାମ କରାଯିବ ନା, ଡାଇରେକ୍ଟ କେମିତି କାମ କରାହେଇଯିବ? ତାର ମାନେ ରଖିବା ପାଇଁ ଗୋଟେ ସ୍ପେସ୍ ନଥିବ। ତ କମ୍ପ୍ୟୁଟରର ମେମୋରି ହେଉଛି ଭେରି ଇମ୍ପୋର୍ଟାଣ୍ଟ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, computer memory is a fundamental components of a computer that stores data and instructions for immediate use. ମାନେ ଯେଉଁ କ୍ଷଣରେ ଆପଣମାନେ ଚାହିଁବେ ତାକୁ ୟୁଜ୍ କରିପାରିବେ। ୱାନ୍ସ ଆପଣ ଦେଖନ୍ତୁ, MS Excel ହେଉ କି ପାୱାର ପଏଣ୍ଟ ହେଉ, କି ଆକ୍ସେସ୍ ହେଉ, ଆପଣ ଯାହା ବି ସବୁ କାମ କରୁଛନ୍ତି, କାମ କରିସାରିଲା ପରେ କ'ଣ କରୁଛନ୍ତି ନା ଡାଟାକୁ ସେଭ୍ କରି ରଖିଦେଉଛନ୍ତି। ସେଭ୍ କରି ରଖୁଛନ୍ତି, ଡାଟାଟା କେଉଁଠି ସେଭ୍ ହେଇ ରହୁଛି ନା କମ୍ପ୍ୟୁଟର ମେମୋରି ସେଭ୍ ହେଇ ରହୁଛି। କ'ଣ ପାଇଁ ମେମୋରିରେ ସେଭ୍ ହେଇ ରହୁଛି ନା କାହିଁକି ନା ଆମେ ତାକୁ ଯେତେବେଳେ ରିୟୁଜ୍ କରିବା, ମାନେ ଆଉ ଥରେ ଯେତେବେଳେ ଆମ କାମ ପଡ଼ିବ, ତାକୁ ଆମେ ସେଇଠାରୁ ଡାଟା ଆଣିକି ପୁଣି ତାକୁ ୟୁଜ୍ କରିପାରିବା। ତ ମେମୋରିରେ ଆମେ କମ୍ପ୍ୟୁଟର ଯାହା ସବୁ କାମ କରୁଛେ, ପ୍ରାୟ କାମ ଆମେ କରିକି ମେମୋରିରେ ଷ୍ଟୋର୍ ରଖିଦେଉ, କାହିଁକିନା ରିୟୁଜ୍ ବେଳେ ଯେତେବେଳେ ଆମର ଆଉ ଥରେ କାମରେ ଆସିବ, ତ ଆମେ ଡାଇରେକ୍ଟ ସେଇ ଜାଗାରୁ ଆମେ ଆକ୍ସେସ୍ କରିପାରିବା। ବୁଝିପାରିଲେ? ତ କମ୍ପ୍ୟୁଟର ମେମୋରି କହିଲେ କ'ଣ ନା ସେ ହେଉଛି ଗୋଟେ ଡିଭାଇସ୍ଟେ ଯେଉଁଥିରେ କି ଆମେ ଆମର ଡାଟାକୁ ଷ୍ଟୋର୍ କରି ରଖିପାରିବା। ତ କମ୍ପ୍ୟୁଟର ମେମୋରି ହେଉଛି କ'ଣ ନା ସେ ଗୋଟେ ଡିଭାଇସ୍ ଯେଉଁଥିରେ କି କେବଳ ଡାଟା ଷ୍ଟୋର୍ କରି ରଖାଯାଇଥାଏ। ସେ PDF format ହେଉ କି JPG format ହେଉ, photo, video, audio, music, file, କୌଣସି ଜିନିଷ, ଆପଣ ସବୁ ଜିନିଷ ଏଇ ମେମୋରି ସେଭ୍ କରି ରଖିପାରିବେ। ଯେଉଁ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେ ଭିଡ଼ିଓ ଗେମ୍, ଯେତେ ସବୁ application system software, operating system, ସବୁ ପିଲାମାନେ ଆପ୍ଲିକେସନ୍ ସଫ୍ଟୱେର୍ ସମସ୍ତେ ଏଇ ମେମୋରି ସେଭ୍ ହେଇକି ରହୁଛନ୍ତି। ୱିଦାଉଟ୍ ମେମୋରିରେ ଆପଣଙ୍କ କମ୍ପ୍ୟୁଟର ଜମା ବି କାମ କରିପାରିବ ନାହିଁ। ଆମର ଯେଉଁ କମ୍ପ୍ୟୁଟରଟା ଗୋଟେ ହାର୍ଡ଼ୱେର୍ ଡିଭାଇସ୍ କି ନାହିଁ, ତ ସେଥିରେ ତ ଗୋଟେ ସଫ୍ଟୱେର୍ ତ ଇନଷ୍ଟଲ୍ ହେଲେ ତ ପୁଣି ସେଥିରେ କାମ କରିବା ନା, ଗୋଟେ ଅପରେଟିଂ ସିଷ୍ଟମ୍ ରହିଲେ ଯାଇକି। ତ ଅପରେଟିଂ ସିଷ୍ଟମ୍ଟା କେଉଁଠି ନେଇ ରଖିବା ନା ମେମୋରି ରଖିବା। ତ ମେମୋରି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କାହାର ନା କମ୍ପ୍ୟୁଟରର। ତ ୱିଦାଉଟ୍ ମେମୋରିରେ computer won't be able to a function, ମାନେ ଜମା ବି ସେ କାମ କରିପାରିବନି। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଲାଇନ୍ ଦେଖନ୍ତୁ ଅଛି କ'ଣ କ୍ଲାସିଫିକେସନ୍ ଅଫ୍ ମେମୋରି। ତ ଦେଖନ୍ତୁ ମେମୋରିକି କେତେ ଭାଗରେ ସବୁ କ୍ଲାସିଫାଇଡ଼ କରାଯାଇଛି। ତ ଏଇ କ୍ଲାସିଫିକେସନ୍ ଅଫ୍ ମେମୋରି ଯଦି ବୁଝିଯିବ ନା, ଦେନ୍ ଆପଣଙ୍କର ଏକ୍ଜାମ୍ ପାଇଁ 3ରୁ 4 ମାର୍କ ପିଲାମାନେ ପୁରା ହେଇଯିବ। କାହିଁକିନା କ୍ଲାସିଫିକେସନ୍ ମେମୋରିର କୋଶ୍ଚିନ୍ ଆସିଥାଏ ଯେ ମାନେ how many types of a computer memory, ମାନେ କମ୍ପ୍ୟୁଟର ମେମୋରି କେତେ ପ୍ରକାରର। ତ କମ୍ପ୍ୟୁଟର ମେମୋରି ଖାସ କରି କେତେ ପ୍ରକାରର ନା ପିଲାମାନେ ଯଦି ପଚାରିଥିବ କମ୍ପ୍ୟୁଟର ମେମୋରି କେତେ ପ୍ରକାରର, ଦେନ୍ ସେଇଟା ହେଉଛି କମ୍ପ୍ୟୁଟର ମେମୋରି କହିଲେ ପିଲାମାନେ ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ମେମୋରିକି ଦୁଇ ଭାଗରେ ମୁଖ୍ୟତଃ କ୍ଲାସିଫାଇଡ଼ କରାଯାଇଥାଏ। ଆପଣମାନେ ର୍ୟାମ୍, ରମ୍ କି ହାର୍ଡ଼ ଡିସ୍କରେ ଅଲଗା କିଛି କହିବେନି। କମ୍ପ୍ୟୁଟର ମେମୋରି ଯଦି କେତେ ପ୍ରକାର ପଚରାଯାଇଛି, ଦେନ୍ ଆପଣମାନେ ଆନ୍ସର୍ ଦେବେ ଯେ primary memory and secondary memory. Computer ମେମୋରିକି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ତ ପ୍ରାଇମେରୀ ମେମୋରି କ'ଣ, ସେକେଣ୍ଡାରୀ ମେମୋରି କ'ଣ? ତ ପ୍ରାଇମେରୀ ମେମୋରି କହିଲେ ହେଉଛି ଯେଉଁଟାକି କମ୍ପ୍ୟୁଟର ସହ ପୁରା କନେକ୍ଟେଡ଼ ହେଇକି ଯେଉଁଟା ଥାଏ ଆଗରୁ, ଯେତେବେଳେ କମ୍ପ୍ୟୁଟରକୁ ମାନୁଫ୍ୟାକ୍ଚରିଂ କରାହେଇଛି, ଯେତେବେଳେ କମ୍ପ୍ୟୁଟରକୁ ଆମେ ଆଣୁଛେ, ତ ସେଇ ସମୟରେ କମ୍ପ୍ୟୁଟର ସହ ଡାଇରେକ୍ଟ କନେକ୍ଟେଡ଼ ଥାଏ କି ନା ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରିରୁ କମ୍ପ୍ୟୁଟର ଡାଇରେକ୍ଟ କ'ଣ କରିଥାଏ ନା ଡାଟା ଆକ୍ସେସ୍ କରିଥାଏ, ଯେମିତିକି ର୍ୟାମ୍, ରମ୍ କି କ୍ୟାସ୍ ମେମୋରି, ରେଜିଷ୍ଟର ମେମୋରି। ତ ଏଗୁଡ଼ା ସବୁ କ'ଣ ନା ପ୍ରାଇମେରୀ ମେମୋରି। ତ ପିଲାମାନେ ଏଇ ପ୍ରାଇମେରୀ ମେମୋରିକୁ ବି ମେନ୍ ମେମୋରି କୁହାଯାଏ। ମେନ୍ ମେମୋରି ଅଲଗା କିଛି ନୁହଁ, primary memory is also called main memory. ବୁଝିପାରିଲେ? ତ ମେମୋରିକି ଦୁଇ ଭାଗରେ ଡିଭାଇଡ଼ କରାହେଇଛି, ଗୋଟେ ହେଉଛି primary memory and another one is secondary memory. ତ ସେକେଣ୍ଡାରୀ ମେମୋରି କ'ଣ କୁହାଯାଏ ନା ସେକେଣ୍ଡାରୀ ମେମୋରି ପିଲାମାନେ କୁହାଯାଏ ଏତେ ସବୁ ଏକ୍ସଟର୍ନାଲ୍ ମେମୋରି ଅଛନ୍ତି, ମାନେ ବଜାରରୁ ଯେଉଁ ମେମୋରିକି ଆମେ କିଣିକି ଆଣିକି ଆମ କମ୍ପ୍ୟୁଟର ସହ କନେକ୍ସନ୍ କରୁଛେ, those are called external memory. ବୁଝିପାରିଲେ? ମାନେ ଯେଉଁ ବାହାରୁ କିଛି ଯଦି ମେମୋରି କିଣିକି ଆମେ ୟୁଜ୍ କରୁଛେ, କମ୍ପ୍ୟୁଟର ସହ କନେକ୍ଟ କରୁଛେ, ସେଗୁଡ଼ା ସବୁ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କହିଲେ କମ୍ପ୍ୟୁଟର ସହ ଯେଉଁଟା ଡାଇରେକ୍ଟ କନେକ୍ଟେଡ଼, ଯେଉଁମାନଙ୍କଠାରୁ କମ୍ପ୍ୟୁଟର ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ, ସେମାନେ ହେଉଛନ୍ତି ପ୍ରାଇମେରୀ ମେମୋରି। ବୁଝିପାରିଲେ? ତ ଦେଖନ୍ତୁ ପୁଣି ପ୍ରାଇମେରୀ ମେମୋରି କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ପ୍ରାଇମେରୀ ମେମୋରିକୁ ଦେଖନ୍ତୁ ପିଲାମାନେ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ର୍ୟାମ୍, ଆଉ ଗୋଟେ ରମ୍, ଆଉ ଗୋଟେ କ୍ୟାସ୍ ମେମୋରି, ଆଉ ଗୋଟେ ରେଜିଷ୍ଟର ମେମୋରି। ତ ର୍ୟାମ୍କୁ ଦେଖ ଏକ୍ଜାକ୍ଟଲି କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ର୍ୟାମ୍କୁ ପୁଣି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ଏସ୍ ର୍ୟାମ୍, ଗୋଟେ ହେଉଛି ଡି ର୍ୟାମ୍। ପିଲାମାନେ ଆହୁରି ପିଲାମାନେ ର୍ୟାମ୍ ଅଛି, କିନ୍ତୁ ଖାସ୍ କରି ଅଫିସିଆଲି ଦେଖନ୍ତୁ ବୁକ୍ରେ ଅଛି କ'ଣ ନା ର୍ୟାମ୍କୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ଏସ୍ ର୍ୟାମ୍, ଗୋଟେ ହେଉଛି ଡି ର୍ୟାମ୍। ସେମିତି ରମ୍କୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, P ROM, EP ROM, double E P ROM. ତ ଏଗୁଡ଼ା ସବୁ ଆମେ ଗୋଟି ଗୋଟି କରି ସବୁ ଜିନିଷ ବୁଝିବା, ଏମିତି ନୁହେଁ ଯେ ମୁଁ ଖାଲି ଆପଣଙ୍କୁ କହିଦେଉଛି। କାହିଁକିନା ଦେଖନ୍ତୁ ମୁଁ ଯଦି ଏଠି କହିଦେବି ପୁଣି ସେତେବେଳେ ପଢ଼ିଲା ପୁଣି କ'ଣ ପଢ଼ିବା, ଆମେ ନେକ୍ସଟ ସ୍ଲାଇଡ଼୍ରେ ଗୋଟି ଗୋଟି କରି ସବୁ ର୍ୟାମ୍କୁ ପୁରା ମାନେ ସବୁ ମେମୋରିକି ଆମେ ଏକ୍ସପ୍ଲେନ୍ କରାହେଇଛି ହେଲା। ତ ଆପଣଙ୍କ କାମ ହେଲା ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ଦେଖିବେ କମ୍ପ୍ୟୁଟର ମେମୋରିକୁ ନେଇକି ଆପଣଙ୍କର ସବୁ କନସେପ୍ଟ ପୁରା କ୍ଲିୟର ହେଇଯିବ। ଯାହା ବି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ ଆପଣ ବହୁତ ଆରାମସେ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଏଇ କ୍ଲାସ୍ ଯଦି ଆପଣମାନେ କମ୍ପ୍ଲିଟ୍ ଦେଖିଦେବେ, ଦେନ୍ ଆପଣମାନଙ୍କର 2ରୁ 3 ମାର୍କ ଏକ୍ଜାମ୍ ପାଇଁ ପୁରା ଥୁଆ। ତ ଦେଖନ୍ତୁ ସେକେଣ୍ଡାରୀ ମେମୋରି ଅଛି ପୁଣି କ'ଣ ନା ସେକେଣ୍ଡାରୀ ମେମୋରି ଅଛି ଦେଖନ୍ତୁ SDD, SSD, FDD, magnetic tape, memory chip, pen drive, CD, DVD, BRD। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ସେକେଣ୍ଡାରୀ ମେମୋରି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ସବୁ ଜିନିଷ ଏକ୍ସପ୍ଲେନେସନ୍ କରିବା। ତ ଏଇଟା ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, କମ୍ପ୍ୟୁଟରକୁ ମେମୋରିକି ଦୁଇ ଭାଗରେ ଡିଭାଇଡ଼ କରାଯାଇଥାଏ, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ primary memory is also called main memory. Primary ମେମୋରିକି main memory କୁହାଯାଏ, କାହିଁକିନା ସେ କମ୍ପ୍ୟୁଟର ପ୍ରାଇମେରୀ ମେମୋରି ଠାରୁ ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ। ତ ବର୍ତ୍ତମାନ ଆମେ ନେକ୍ସଟ ପେଜ୍ ଦେଖିବା। ନେକ୍ସଟ ପେଜ୍ରେ ଅଛି କ'ଣ ନା ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ସବୁ ଜିନିଷ ଏକ୍ସପ୍ଲେନ୍ କରିବା। ତ ଦେଖନ୍ତୁ ଫାଷ୍ଟ ଅଛି ପ୍ରାଇମେରୀ ମେମୋରି ଅଛି।
ତ ପ୍ରାଇମେରୀ ମେମୋରି କହିଲେ କ'ଣ ନା primary memory also called main memory. ତ ପିଲାମାନେ, ଏଇ ପ୍ରାଇମେରୀ ମେମୋରି କି ମେନ୍ ମେମୋରି ମଧ୍ୟ କୁହାଯାଏ ଅର୍ ଇଣ୍ଟରନାଲ୍ ମେମୋରି କୁହାଯାଏ। ଇଣ୍ଟରନାଲ୍ ମେମୋରି ତାକୁ କ'ଣ ପାଇଁ କୁହାଯାଏ ନା ଯେହେତୁ କମ୍ପ୍ୟୁଟର ଭିତରେ ସେ ଆଗରୁ ପୁରା ଫିକ୍ସ ହେଇକି ଆସିଥାଏ, ସେଥିପାଇଁ ଏ ପ୍ରାଇମେରୀ ମେମୋରିକୁ ଇଣ୍ଟରନାଲ୍ ମେମୋରି କୁହାଯାଏ। It is temporary memory of computer. ତ ଏଇ ଯେଉଁ ପ୍ରାଇମେରୀ ମେମୋରି ନୁହଁ କି, ଇଏ ହେଉଛି କମ୍ପ୍ୟୁଟର ଟେମ୍ପୋରାରୀ ମେମୋରି। ଡାଟାକୁ କେବେ ପରମାନେଣ୍ଟ ସେଭ୍ ରଖିନଥାଏ, ଇଏ କିଛି କ୍ଷଣ ପାଇଁ ଡାଟାକୁ ସେଭ୍ କରି ରଖିଥାଏ ମେମୋରିରେ। ତ primary memory is also called a temporary memory. Primary memory directly accessible by CPU. ତ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, primary memory directly accessible by CPU. ତ ସିପିୟୁରୁ primary memory direct data access କରିଥାଏ। ଯେହେତୁ କମ୍ପ୍ୟୁଟର ସହ ସେ ମିଶିକି ଆସିଥାଏ ପ୍ରାଇମେରୀ ମେମୋରି, ତ କମ୍ପ୍ୟୁଟର ଡାଇରେକ୍ଟ ପ୍ରାଇମେରୀ ମେମୋରି ଠାରୁ ଡାଟା ଆକ୍ସେସ୍ କରିଥାଏ। ତାପରେ ଲାଷ୍ଟ ପଏଣ୍ଟ ଦେଖନ୍ତୁ, it has a fast access time, ମାନେ ବହୁତ ଶୀଘ୍ର। ପିଲାମାନେ, ଯେହେତୁ ପ୍ରାଇମେରୀ ମେମୋରିଟା କମ୍ପ୍ୟୁଟର ସହ କନେକ୍ଟେଡ଼ ହେଇଥାଏ, ଆଗରୁ ସେ ଆସିଥାଏ ମାନୁଫାକ୍ଚରିଂ ଟାଇମ୍ରେ, ତାକୁ ପୁରା କନେକ୍ସନ୍ କରିଥାନ୍ତି କମ୍ପ୍ୟୁଟର ସହ। ତ କମ୍ପ୍ୟୁଟର କାମ ହେଲା, ଅପରେଟିଂ ସିଷ୍ଟମ୍ କାମ ହେଲା କ'ଣ, ଆମେ ଯାହା ବି ସବୁ କାମ କରୁଛେ ନା, ତ ସେ ପ୍ରାଇମେରୀ ମେମୋରିରୁ ଡାଟା ବହୁତ ସ୍ପିଡ଼ରେ, ବହୁତ ଫାଷ୍ଟ ସେ ଆଣିଥାଏ, ମାନେ ବହୁତ ଶୀଘ୍ର ଆଣିକି ତାକୁ ପ୍ରୋସେସିଂ କରିଥାଏ। ବୁଝିପାରିଲେ? ତ ସେଇଟା ଏଠାରେ ମେନସନ୍ କରାହେଇଛି। ତ ବର୍ତ୍ତମାନ ଆମେ ନେକ୍ସଟ ପେଜ୍ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ସେକେଣ୍ଡାରୀ ମେମୋରି। ତ ଯେମିତି ପ୍ରାଇମେରୀ ମେମୋରି, ଏକ୍ଜାକ୍ଟ ସେଇଭଳି ସେକେଣ୍ଡାରୀ ମେମୋରି କ'ଣ ନା ତା ଅପୋଜିଟ୍ଟା। Secondary memory is also called auxiliary memory or external memory. ତ ଏକ୍ସଟର୍ନାଲ୍ ମେମୋରି ତାକୁ କ'ଣ ପାଇଁ କୁହାଯାଏ ନା ଯେହେତୁ ସେ ହେଉଛି ଇଣ୍ଟରନାଲ୍ ମେମୋରି, କମ୍ପ୍ୟୁଟର ଭିତରେ ସେ ଅଲରେଡ଼ି ଫିକ୍ସ ହେଇକି ଆସିଥାଏ। କିନ୍ତୁ ସେକେଣ୍ଡାରୀ ମେମୋରି କ'ଣ ନା ସେ ହେଉଛି ଏକ୍ସଟର୍ନାଲ୍ ମେମୋରି। ଆମେ ବାହାରୁ ଯେଉଁଟା ସବୁ ଆମେ କିଣିକି ଆଣିକି ବାହାରୁ ଆମେ ତାକୁ ଆମେ କମ୍ପ୍ୟୁଟର ସହ କନେକ୍ସନ୍ କରୁଛେ, ତ ସେଗୁଡ଼ା ହେଉଛନ୍ତି କ'ଣ ନା ଏକ୍ସଟର୍ନାଲ୍ ମେମୋରି। ତ ସେକେଣ୍ଡାରୀ ମେମୋରି ହେଉଛି କ'ଣ ନା ତାକୁ ଅକ୍ସିଲାରୀ ମେମୋରି କୁହାଯାଏ ଆଉ ତାକୁ ଏକ୍ସଟର୍ନାଲ୍ ମେମୋରି ମଧ୍ୟ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, it is permanent memory of computer. ତ ଏଇ ଯେଉଁ ସେକେଣ୍ଡାରୀ ମେମୋରି ନୁହଁ କି, ଏ ହେଉଛି କ'ଣ କମ୍ପ୍ୟୁଟରର ପରମାନେଣ୍ଟ ମେମୋରି। କିନ୍ତୁ ପ୍ରାଇମେରୀ ମେମୋରି କ'ଣ ଥିଲା? ପ୍ରାଇମେରୀ ମେମୋରି ହେଉଛି ଟେମ୍ପୋରାରୀ ମେମୋରି, ମାନେ ଡାଟାକୁ ସେ ଟେମ୍ପୋରାରୀ ଭାବରେ ଷ୍ଟୋର୍ କରିଥାଏ, ମାନେ କିଛି ସମୟ ପାଇଁ ଡାଟାକୁ ସେ ସେଭ୍ କରି ରଖିଥାଏ। କିଏ ନା ପ୍ରାଇମେରୀ ମେମୋରି। କିନ୍ତୁ ସେକେଣ୍ଡାରୀ ମେମୋରି କ'ଣ କରିଥାଏ ନା ଡାଟାକୁ ସେ ପରମାନେଣ୍ଟ ସେଭ୍ କରି ରଖିଥାଏ। It is permanent memory of computers. କିଏ ନା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ହେଉଛି କମ୍ପ୍ୟୁଟରର ପରମାନେଣ୍ଟ ମେମୋରି। ସେଥିରେ ଆପଣ ଯାହା ବି ସବୁ ଡାଟା ରଖିବେ ନା, ସେ ପୁରା ପରମାନେଣ୍ଟ ସେଭ୍ ହେଇକି ରହିଥାଏ ସେ ମେମୋରିରେ। ତାପରେ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, secondary memory is not directly accessible by CPU. ତ ଏଇ ଯେଉଁ ସେକେଣ୍ଡାରୀ ମେମୋରି ସେ କ'ଣ କହିଥାଏ ନା CPU ତାକୁ ଡାଇରେକ୍ଟ ଆକ୍ସେସ୍ କରିନଥାଏ, ବୁଝିପାରିଲେ? କିନ୍ତୁ ପ୍ରାଇମେରୀ ମେମୋରି କି କ'ଣ କରିଥାଏ? CPU ଯେଉଁ ପ୍ରୋସେସର ଯିଏ ତାକୁ ଡାଇରେକ୍ଟ ଆକ୍ସେସ୍ କରିଥାଏ। କିନ୍ତୁ ସେକେଣ୍ଡାରୀ ମେମୋରି ଦେଖନ୍ତୁ, ତାକୁ CPU direct access କରିନଥାଏ। ସେକେଣ୍ଡାରୀ ମେମୋରିରୁ ଫାଷ୍ଟ କେଉଁଠି ଆସେ ଡାଟା ନା ର୍ୟାମ୍କୁ ଆସେ, ତାପରେ ର୍ୟାମ୍ରେ ଡାଟା ପ୍ରୋସେସିଂ କରିଥାଏ କିଏ ନା CPU। ବୁଝିପାରିଲେ? ଏଗୁଡ଼ା ସବୁ ଆମେ ବୁଝିବା ଆଗକୁ। ମାନେ ଦେଖନ୍ତୁ, ଯେହେତୁ ଇଏ ହେଉଛି ସେକେଣ୍ଡାରୀ ମେମୋରି, ମନେକର ପେନ୍ ଡ୍ରାଇଭ୍ରେ ଆପଣ କୌଣସି ଡାଟା ରଖିଛନ୍ତି, ଯଦି ପେନ୍ ଡ୍ରାଇଭ୍ରେ କୌଣସି ଡାଟା ନେଇ ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ତ ସେ କ'ଣ କରିଥାଏ ନା ସେ ପେନ୍ ଡ୍ରାଇଭ୍ରେ ଯେଉଁ ଡାଟାଟା ଆପଣ ଷ୍ଟୋର୍ ରଖିଛନ୍ତି ନା, ସେ ଫାଷ୍ଟ ର୍ୟାମ୍କୁ ଆସିବ, ର୍ୟାମ୍ରୁ ତାପରେ CPU RAM ଡାଟାକୁ ଆକ୍ସେସ୍ କରିବ, ବୁଝିପାରିଲେ? କିନ୍ତୁ ପ୍ରାଇମେରୀ ମେମୋରି ଯିଏ ଯେଉଁ ର୍ୟାମ୍ କି ରମ୍ କି କ୍ୟାସ୍ ମେମୋରି କି ରେଜିଷ୍ଟର ମେମୋରି, ସେମାନେ ତ ଡାଇରେକ୍ଟ CPU ତାଙ୍କଠାରୁ ଆକ୍ସେସ୍ କରିବ। କିନ୍ତୁ ଯେଉଁ ସେକେଣ୍ଡାରୀ ମେମୋରି ତାଠାରୁ CPU direct data access କରିପାରିବ ନାହିଁ। ଫାଷ୍ଟ ସେ ପ୍ରାଇମେରୀ ମେମୋରିକୁ ଡାଟା ଯିବ, ତାପରେ CPU ସେଠାରୁ ଆକ୍ସେସ୍ କରିବ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଦେଖନ୍ତୁ, it has a slower access time. ତ ଯେହେତୁ ପିଲାମାନେ କ'ଣ କରୁଛି ନା CPU ତାକୁ ମାନେ ଡାଇରେକ୍ଟ ଆକ୍ସେସ୍ କରୁନି, ତାକୁ ଇନଡାଇରେକ୍ଟଲି ଆକ୍ସେସ୍ କରୁଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ସେ ଫାଷ୍ଟ ଯେଉଁ ପ୍ରାଇମେରୀ ମେମୋରି ଥିଲା, ସେ କ'ଣ କରୁଥିଲା ନା ଡାଇରେକ୍ଟ ଆକ୍ସେସ୍ କରୁଥିଲା, ସେଥିପାଇଁ ସବୁଠାରୁ ଫାଷ୍ଟ ଆକ୍ସେସ୍ କରୁଥିଲା, ମାନେ ବହୁତ ସ୍ପିଡ଼ଲି ତାକୁ ଆକ୍ସେସ୍ କରୁଥିଲା। କିନ୍ତୁ ସେକେଣ୍ଡାରୀ ମେମୋରି ଯାହା ସବୁ ଡାଟା ରଖା ହେଇଥିବ, ପିଲାମାନେ, ଏଗୁଡ଼ା ସବୁ କିଛି ମାନେ ନାନୋ ସେକେଣ୍ଡର କଥା, ଆମେ ଜାଣିପାରିବାନି। କିନ୍ତୁ ପ୍ରାଇମେରୀ ମେମୋରି ଅପେକ୍ଷା ସେକେଣ୍ଡାରୀ ମେମୋରି କ'ଣ ହେଉଛି ନା ଟିକେ ସ୍ଲୋ ଆକ୍ସେସ୍ କରୁଛି CPU ତାଠାରୁ ଡାଟା। ଯେତେବେଳେ CPU ଗୋଟେ ସେକେଣ୍ଡାରୀ ମେମୋରି ଠାରୁ ଡାଟା ନେଇକି ଆସୁଛି ନା, ତ ପ୍ରାଇମେରୀ ମେମୋରି ଅପେକ୍ଷା ଟିକେ ସ୍ଲୋ ରହୁଛି, କାହିଁକିନା ଯେହେତୁ CPU ତାଠାରୁ ଡାଇରେକ୍ଟ ଡାଟା ଆକ୍ସେସ୍ କରୁନି, ସେଥିପାଇଁ। ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ର୍ୟାମ୍ ଆସିଲା। ତ ବର୍ତ୍ତମାନ ଫାଷ୍ଟ ଦେଖ, ଫାଷ୍ଟ ଆମେ ମେମୋରିକୁ ଦୁଇ ଭାଗରେ ଡିଭାଇଡ଼ କରିଥିଲେ, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି କ'ଣ ଜାଣିଲେ, ସେକେଣ୍ଡାରୀ ମେମୋରି କ'ଣ ଜାଣିଲେ? ବର୍ତ୍ତମାନ ପ୍ରାଇମେରୀ ମେମୋରିର ସବୁ ତ ମେମୋରି ଆମେ ଡିଟେଲ୍ସ ପୁରା ବୁଝିଯିବା। ଫାଷ୍ଟ ର୍ୟାମ୍ ବୁଝିବା, ତାପରେ ରମ୍, ତାପରେ କ୍ୟାସେ, ତାପରେ ରେଜିଷ୍ଟର। ବର୍ତ୍ତମାନ ଚାଲନ୍ତୁ ଆମେ ର୍ୟାମ୍ ମେମୋରି ବିଷୟରେ ବୁଝିବା। ତ ର୍ୟାମ୍ କହିଲେ କ'ଣ ନା RAM stands for random access memory. ତ ରାଣ୍ଡମ୍ ଆକ୍ସେସ୍ ମେମୋରି କହିଲେ କ'ଣ ନା ଯେଉଁ ମେମୋରି ଡାଟାକୁ ରାଣ୍ଡମଲି ଆକ୍ସେସ୍ କରିଥାଏ, that is called random access memory. ତ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଲେଖା ହେଇଛି କ'ଣ ନା RAM is the primary memory of a computer. ତ ର୍ୟାମ୍ଟା ହେଉଛି କ'ଣ ନା କମ୍ପ୍ୟୁଟର ପ୍ରାଇମେରୀ ମେମୋରି, କାହିଁକିନା ପ୍ରାଇମେରୀ ମେମୋରି କାଟାଗୋରୀରେ ତ ର୍ୟାମ୍ ଆସୁଛି ନା। ତ ର୍ୟାମ୍ଟା ହେଉଛି କ'ଣ ନା ଗୋଟେ ପ୍ରାଇମେରୀ ମେମୋରି ଆଉ ୟୁଜ୍ଡ ଫର୍ ଟେମ୍ପୋରାରୀ ଷ୍ଟୋରେଜ୍, ଯାହାକୁ ୟୁଜ୍ କରାଯାଇଥାଏ କ'ଣ ପାଇଁ ନା ଟେମ୍ପୋରାରୀ ଷ୍ଟୋରେଜ୍ ପାଇଁ। Use for temporary storage of data and instruction that the CPU is currently using.
ତ ବର୍ତ୍ତମାନ ଆପଣ ଯେଉଁ ସମୟରେ କମ୍ପ୍ୟୁଟରରେ କାମ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କ CPU କାହାଠାରୁ ଡାଟା ଆଣିଥାଏ ନା ସେ ର୍ୟାମ୍ରୁ ଆଣିଥାଏ। ତ ସେଇ ସମୟରେ ଆପଣ ଡାଟା କେଉଁଠି ଥାନ୍ତି ନା ର୍ୟାମ୍ ମେମୋରି ଥାନ୍ତି। ତ ର୍ୟାମ୍ଟା ହେଉଛି କ'ଣ ନା ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍ ଡିଭାଇସ୍ ବା ତାକୁ ଗୋଟେ ଟେମ୍ପୋରାରୀ ମେମୋରି ତାକୁ କୁହାଯାଏ। ବୁଝିପାରିଲେ? RAM stands for random access memory. ଆପଣ କରେଣ୍ଟଲି ଯାହା କାମ କରୁଛନ୍ତି, ମନେକର ଆପଣ ଗୋଟେ ମୁଭିଜ୍ ଦେଖୁଛନ୍ତି, ତ ସେ ମୁଭିଜ୍ଟା ଆପଣ ଯଦି ଆପଣଙ୍କ ସିଷ୍ଟମରେ ଡାଉନଲୋଡ଼ କରି ରଖିଛନ୍ତି, ତ ସେ ମୁଭିଜ୍ଟା ଫାଷ୍ଟ କେଉଁଠି ଥିବ ନା ସେ ସେକେଣ୍ଡାରୀ ମେମୋରି ଥିବ। ଯେତେବେଳେ ସେ ମୁଭି ଉପରେ କ୍ଲିକ୍ କରି ତାକୁ ପୁରା ପ୍ଲେ କରିବେ, ଦେଖିବେ ଭିଡ଼ିଓଟା, ସେ କେଉଁଠିକି ଆସିବ ନା ସେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଆପଣଙ୍କର ର୍ୟାମ୍କୁ ପଳେଇ ଆସିବ। ର୍ୟାମ୍କୁ ପଳେଇ ଆସିଲା ପରେ ର୍ୟାମ୍ CPUକୁ ପାସ୍ କରିକି ଡାଟା ପ୍ରୋସେସିଂ ହେବ, ଯାହାଫଳରେ ଆପଣ ସେ ମୁଭିଜଟାକୁ ଦେଖିପାରିବେ। ବୁଝିପାରିଲେ? ତ ର୍ୟାମ୍ ହେଉଛି କ'ଣ ନା ସେ ଗୋଟେ ଟେମ୍ପୋରାରୀ ମେମୋରି ଆଉ ଗୋଟେ ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି ତାକୁ କ'ଣ ପାଇଁ କୁହାଯାଏ ନା ଦେଖନ୍ତୁ, ଫୋର୍ଥ ପଏଣ୍ଟରେ ଅଛି କ'ଣ ନା it is volatile in nature. ତା ନେଚର୍ ଭୋଲାଟାଇଲ୍ କହିଲେ କ'ଣ ନା ୱାନ୍ସ ଯଦି ପାୱାର ଅଫ୍ ହେଇଗଲା, ଦେନ୍ ଆପଣଙ୍କର ମାନେ ର୍ୟାମ୍ରେ କୌଣସି ଡାଟା ବି ରହିବନି। ମନେକର ଆପଣ କୌଣସି ଗୋଟେ କାମ କରୁଛନ୍ତି, ଗୋଟେ ପ୍ରୋଗ୍ରାମ୍ ଲେଖୁଛନ୍ତି ମନେକର କମ୍ପ୍ୟୁଟରରେ, ଯଦି ଆପଣ ତାକୁ ସେଭ୍ କରିନାହାନ୍ତି, ହଠାତ୍ କିନା ଲାଇନ୍ କଟିଗଲା, ଦେନ୍ ଆପଣ ଯେଉଁ ଟାଇମ୍ରେ କାମ କରୁଥିଲେ ସେଇ ସମୟରେ କେଉଁଥିରେ କାମ କରୁଛନ୍ତି ନା ର୍ୟାମ୍ ମେମୋରି କାମ କରୁଛନ୍ତି। ତ ଯେ ତାକୁ ଆପଣ ସେଭ୍ କରିନଥିଲେ, ସେଥିପାଇଁ କ'ଣ ହେଲା ନା ଯେତେବେଳେ ଆପଣ ରିଷ୍ଟାର୍ଟ କରିବେ ଆପଣ କମ୍ପ୍ୟୁଟରକୁ କରେଣ୍ଟ ଆସିଲା ପରେ, ଦେନ୍ ଦେଖିବେ ର୍ୟାମ୍ରେ ସେ ଡାଟା ନଥିବ। ଆପଣ ଯାହା ସବୁ କାମ କରୁଥିବେ ସେ ଡାଟା କିଛି ନଥିବ, କାହିଁକିନା ଆପଣ ତାକୁ ସେଭ୍ କରିନଥିବେ। ବୁଝିପାରିଲେ? ତ ଏଇଟା ହେଉଛି କ'ଣ ନା ଗୋଟେ ଭୋଲାଟାଇଲ୍ ନେଚର୍, ମାନେ ଆପଣ ଯେଉଁ ସମୟରେ କାମ କରୁଛନ୍ତି ସେ ସମୟରେ ଆପଣ ର୍ୟାମ୍ ମେମୋରିରେ କାମ କରୁଛନ୍ତି, କିନ୍ତୁ ୱାନ୍ସ ଆପଣ ଯେତେବେଳେ ସେ କାମ ସାରି ଦେଉଛନ୍ତି, ଦେନ୍ ସେ ର୍ୟାମ୍ର ପୁଣି କାମଟା କେଉଁଠି ପଳାଉଛି ନା ସେକେଣ୍ଡ ମେମୋରି ପଳାଉଛି, ଯେଉଁଟା ଆପଣ ସେଭ୍ ରଖୁଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ମନେକର ଆପଣ କରୁଛନ୍ତି, ଆପଣଙ୍କ ଘରେ ଗୋଟେ ଡେସ୍କରେ ବସି କ'ଣ ପଢ଼ୁଛନ୍ତି, ତ ସେ ପଢ଼ିଲା ସମୟରେ ମନେକର ଆପଣଙ୍କର ଯଦି କୌଣସି ଗୋଟେ ବୁକ୍ କାଢ଼ିବାର ଅଛି ତୁମର ସେଲ୍ଫରୁ ଯାଇକି, ତ ଆପଣ ଯିବେ ଆପଣଙ୍କ ଥାକରୁ କ'ଣ କରିବେ ନା ବହିଟା ନେଇକି ଆସିବେ, ଟେବୁଲ୍ ଉପରେ ଥୋଇବେ, ପଢ଼ିବେ। ପଢ଼ି ସାରିଲା ପରେ କ'ଣ କରୁଛନ୍ତି ନା ସେଇ ବହିଟା ପୁଣି ନେଇକି ସେଇ ସେଲ୍ଫ ରଖିଦେଉଛନ୍ତି। ମନେକର ଆପଣଙ୍କର ସେମିତି ଆଉ ଗୋଟେ ମନେକର ଫାଷ୍ଟ ତୁମେ ଫିଜିକ୍ସ ବହି ପଢ଼ିଲ, ତାପରେ ତୁମର କେମିଷ୍ଟ୍ରି ବହି ପଢ଼ିବାର ଅଛି, ତ କ'ଣ କରିବେ ନା ପୁଣି ସେ ଥାକକୁ ଯିବେ, ଆପଣଙ୍କର କେମିଷ୍ଟ୍ରି ବହି ନେଇକି ଆସିବେ। କେମିଷ୍ଟ୍ରି ପଢ଼ି ସାରିଲା ପରେ କ'ଣ କରିବେ ନା ପୁଣି ନେଇକି ତାକୁ ନେଇକି ଥାକରେ ରଖିଦେବେ। ତାପରେ ମନେକର ତୁମର ମ୍ୟାଥମେଟିକ୍ସ କରିବାର ଅଛି, ତ ମ୍ୟାଥମେଟିକ୍ସ ବୁକ୍ ନେଇକି ଆସିବେ, ଟେବୁଲ୍ ଉପରେ ଥୋଇବେ, ଖାତା ପେନ୍ ଧରିକି ମ୍ୟାଥମେଟିକ୍ସ ସବୁ ଗଣିତ ଅଙ୍କ କଷିବେ। ତାପରେ କାମ କରିସାରିଲା ପରେ କ'ଣ କରିବେ ନା ମ୍ୟାଥ୍ ବୁକ୍ ନେଇକି ପୁଣି ସେଇଠି ରଖିଦେବେ। ମନେକର ଏମିତି ଆପଣ କରୁଛନ୍ତି ରେଗୁଲାର ହ୍ୟାବିଟ୍ରେ ପଢ଼ୁଛନ୍ତି, ଯାହା ପଢ଼ିବା କଥା ସେଇ ଅନୁସାରେ ବହି ନେଇକି ଆସୁଛନ୍ତି, ଟେବୁଲ୍ ଉପରେ ରଖୁଛନ୍ତି, ପଢ଼ୁଛନ୍ତି, ପଢ଼ି ସାରିଲା ପରେ ନେଇକି ତାକୁ ପୁଣି ଥାକରେ ନେଇକି ବହି ରଖିଦେଉଛନ୍ତି। ମନେକର ଆପଣଙ୍କର ଏକ୍ଜାମ୍ ଟାଇମ୍ ଆସିଲା, ତ ଏକ୍ଜାମ୍ ଟାଇମ୍ରେ କ'ଣ କରୁଛନ୍ତି ନା ଆପଣ ଆଟ୍ ଏ ଟାଇମ୍, ମାନେ ଯେମିତି ଏକ୍ଜାମ୍ ସମୟରେ ଆପଣ ଦେଖୁଥିବେ ସବୁ ବହି ପାଖରେ ରଖି ପଢ଼ୁଥିବେ ଥରେ ଥରେ, ମାନେ ସବୁରା କେମିତି ରିମାଇଣ୍ଡ କରିବା ପାଇଁ। ତ ଥାକରୁ ଆଟ୍ ଏ ଟାଇମ୍ ମଧ୍ୟ ସବୁ ବହି ଆଣୁଛନ୍ତି ଭାରି, ଟେବୁଲ୍ ଉପରେ ଥୋଇ ଦେଉଛନ୍ତି, ସବୁରା ଗୋଟେ ଗୋଟେ ସବୁ ଆଡ଼େଇକି ଥୋଇ ଦେଉଛନ୍ତି, ଯେତେବେଳେ ଯେଉଁ କାମ କରିବାର ଅଛି ସେଇ କାମ କରୁଛନ୍ତି, ମାନେ ଯେତେବେଳେ ଯେଉଁ ବହି ପଢ଼ିବାର ଅଛି ପଢ଼ୁଛନ୍ତି, ଏମିତି ସବୁ କରୁଛନ୍ତି। ତ ପୁଣି କାମ ସରିଲା ପରେ କ'ଣ କରୁଛନ୍ତି ନା କାମ ସରିଲା ପରେ ପୁଣି ସବୁ ବହି ଗୁଡ଼ାକ ନେଇକି ଥାକ ରଖି ଦେଉଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଟେବୁଲଟା ଯେମିତି ଫାଷ୍ଟ ଫାଙ୍କା ଥିଲା, ଏକ୍ଜାକ୍ଟ ସେଇଭଳି ଫାଙ୍କା ରହିଲା କି ନାହିଁ? ମାନେ ଆପଣ କାମ କରୁ, ଆପଣ ପଢ଼ିଲା ବେଳେ ବହି ଆଣୁଛନ୍ତି, ଟେବୁଲ୍ ଉପରେ ଥୋଉଛନ୍ତି, ପଢ଼ୁଛନ୍ତି, ପୁଣି ବହି ନେଇକି ରଖିଦେଉଛନ୍ତି ଥାକରେ। ତ ଦେଖନ୍ତୁ, ସେ ଘରେ ଯେଉଁ ସେଲ୍ଫ ଅଛି, ଯେଉଁଠି ନେଇ ବହିରେ ସବୁ ଥାକରେ ରଖୁଛନ୍ତି, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ସେକେଣ୍ଡାରୀ ମେମୋରି, ଯେଉଁଠିକି ଆପଣଙ୍କ ଡାଟା କିମ୍ବା ଆପଣଙ୍କର ଯେଉଁ ବହି ପରମାନେଣ୍ଟ ଗୋଟେ ଜାଗାରେ ଫିକ୍ସ ଅଛନ୍ତି। କିନ୍ତୁ ଯେଉଁ ଟେବୁଲଟା, ତ ଟେବୁଲଟା ହେଉଛି କ'ଣ ନା ଟେବୁଲଟା ହେଉଛି ର୍ୟାମ୍। ତ ଏଇ ଟେବୁଲ ଯେମିତି କାମ କରୁଛି, କମ୍ପ୍ୟୁଟର ର୍ୟାମ୍ ଏଭଳି କାମ କରିଥାଏ। ମାନେ ଟେବୁଲଟା ହେଉଛି ଗୋଟେ ସ୍ପେସ୍ କି ନାହିଁ, ଗୋଟେ ସ୍ପେସ୍ ଅଛି ଯାହା ଉପରେ ଆମେ ଗୋଟେ ସର୍ଫେସ୍ ଉପରେ ଆମେ ଥୋଇକି ସବୁ କାମ କରୁଛେ, ପଢ଼ାପଢ଼ି କରୁଛେ, ପୁଣି ପଢ଼ି ସାରିଲା ପରେ ରଖିଦେଉଛେ ନେଇକି ବହି। ଏକ୍ଜାକ୍ଟ ସେଇଭଳି କମ୍ପ୍ୟୁଟର ର୍ୟାମ୍ଟା ହେଉଛି କ'ଣ ନା ସେ ଗୋଟେ ଖାଲି ସ୍ପେସ୍ଟେ, ତା ନେଚର୍ ହେଉଛି ମାନେ କ'ଣ ନା ସେ ଗୋଟେ ଟେମ୍ପୋରାରୀ ସ୍ପେସ୍ ଗୋଟେ, ଯେଉଁଥିରେ କି କାମ କଲାବେଳେ କ'ଣ କରାଯିବ ନା ଡାଟାକୁ ଆଣିକି ସେ ର୍ୟାମ୍ରେ ସେ ସ୍ପେସ୍ରେ କାମ କରାଯିବ। କାମ କରିସାରିଲା ପରେ ଆମେ ପୁଣି ସେକେଣ୍ଡାରୀ ମେମୋରିକି ଡାଟା ପଠାଇ ଦେଉଛେ। ତ ଏଇଭଳି କମ୍ପ୍ୟୁଟରରେ ର୍ୟାମ୍ କାମ କରିଥାଏ। ଯେମିତି ମାନେ ପଢ଼ିଲା ସମୟରେ ଏମିତି ବହି ଯେମିତି ଥାକରୁ ନେଇକି ଆସି ଟେବୁଲ୍ ଉପରେ ଥୋଇ ପଢ଼ା ହେଉଛି, ପଢ଼ି ସାରିଲା ପରେ ପୁଣି କ'ଣ ନା ବହି ପୁଣି ନେଇକି ଥାକ ନେଇ ସଜେଇ ରଖାଯାଉଛି। ତ ସେ ଯେଉଁ ଥାକ ଥିଲା ସେ ହେଉଛି ସେକେଣ୍ଡାରୀ ମେମୋରି, ଆଉ ଯେଉଁ ଟେବୁଲ୍ ଉପରେ ଆପଣ କାମ କରୁଛନ୍ତି ସେ ଟେବୁଲ୍ଟା ହେଉଛି କ'ଣ ନା ସେଇଟା ହେଉଛି ପ୍ରାଇମେରୀ ମେମୋରି ବା ତାକୁ ର୍ୟାମ୍ ମେମୋରି କୁହାଯାଏ, ଯେଉଁଥିରେ କି ମାନେ ସବୁବେଳେ ସେ ସ୍ପେସ୍ ଖାଲି ହେଇକି ରହିଲା ନା, କାମ କଲା ସମୟରେ କେବଳ ସେଠିକି ଆସିବ ପ୍ରୋସେସିଂ ସମୟରେ, କିନ୍ତୁ କାମ ସରିଲା ପରେ ସେ ପଳେଇବ। ତ ଏଠି ଯେ ଟେମ୍ପୋରାରୀ ମେମୋରି କିଏ ନା ର୍ୟାମ୍ଟା ହେଉଛି ଟେମ୍ପୋରାରୀ ମେମୋରି, କାହିଁକିନା ଏଥିରେ ସେ କେବେ ବି ଡାଟା ପରମାନେଣ୍ଟ ସେଭ୍ ରଖିନଥାଏ। ଆପଣ ମନେକର ଗୋଟେ PUBG game ଖେଳୁଛନ୍ତି କି ଫ୍ରି ଫାୟାର ଖେଳୁଛନ୍ତି, ତ ଖେଳିଲା ସମୟରେ କ'ଣ ହେଉଛି ନା ଆପଣ ଯେଉଁ ସମୟରେ ଖେଳୁଛନ୍ତି, ତ ଫାଷ୍ଟ ସେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କଲେ ସେ କେଉଁଥିରେ ଆସି ରହିଲା? ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍ ସେ ଡାଉନଲୋଡ଼ ହେଇକି ଆସି ରହିଲା। କିନ୍ତୁ ଯେତେବେଳେ ଆପଣ ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ସେ କ'ଣ କରୁଛି ନା ସେ ସେକେଣ୍ଡାରୀ ମେମୋରିରୁ ଡାଇରେକ୍ଟ ପଳେଇ ଆସୁଛି ର୍ୟାମ୍କୁ। ତ ର୍ୟାମ୍କୁ ଆସିଲା ପରେ ଯାଇକି ଆପଣ ଗେମ୍ ଖେଳିବା ଷ୍ଟାର୍ଟ କରିଦେଉଛନ୍ତି। ତ ସେଥିପାଇଁ ପିଲାମାନେ, ର୍ୟାମ୍ଟା ଯେତେ ଭଲ ଷ୍ଟ୍ରଙ୍ଗ ଥିବ, ମାନେ ଯେତେ ଅଧିକ ସାଇଜ୍ ଥିବ ର୍ୟାମ୍ର, ତ ଆପଣ ସେତେ ଭଲ ଗେମ୍ ଖେଳିପାରିବେ। ଆପଣଙ୍କ ସିଷ୍ଟମ୍ ହ୍ୟାଙ୍ଗ ପ୍ରୋବ୍ଲେମ୍ ଦେଖେଇବନି, ମାନେ ବହୁତ ଭଲ ଆପଣଙ୍କର ପ୍ରୋସେସିଂ ସ୍ପିଡ଼ ମଧ୍ୟ ଭଲ ବଢ଼ିବ। କାହିଁକିନା ସିପିୟୁର କାମ ହେଲେ ସେ ପ୍ରୋସେସିଂ କରିବ। ସେ କିନ୍ତୁ କେମିତି ପ୍ରୋସେସିଂ କରିବ? ଯଦି ଗୋଟେ ବଡ଼ ସ୍ପେସ୍ ଥିବ, ବହୁତ ବଡ଼ ଡାଟା ନେଇକି ଆସୁଛ ଯଦି ଖେଳିବା ପାଇଁ, ମାନେ ଗୋଟେ ପବଜି ଗେମ୍ ଦେଖନ୍ତୁ, ସେ ଆସୁଛି କେତେ? 4 GB ଆସୁଛି ଭାରି, 3 GBର କି 4 GBର। ତ ଏତେ ବଡ଼ ଜିନିଷଟା ଯଦି ଆପଣ ଖେଳିବେ, ଗୋଟେ 2 GB ର୍ୟାମ୍ରେ ସେ କାମ କରିବ କି? କାମ କରିବ, ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିବ, କିନ୍ତୁ ଯାହେଲେ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଯଦି ଆପଣ ଗୋଟେ 4 GBର ଯଦି ଗୋଟେ ଗେମ୍ ଖେଳୁଛନ୍ତି, ଯଦି ଗୋଟେ 8 GBର ର୍ୟାମ୍ ଥିବ କି 12 GBର ର୍ୟାମ୍ ଥିବ କି 6 GBର ର୍ୟାମ୍ ଥିବ, ଦେନ୍ ଟିକେ ମାନେ ଠିକ୍ଠାକ୍ ନର୍ମାଲ୍ ଖେଳି ହେବ ନା। ତ ସେଥିପାଇଁ ର୍ୟାମ୍ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ସିଷ୍ଟମ୍ରେ ଭଲ ର୍ୟାମ୍ ଅଛି, ଦେନ୍ ଆପଣଙ୍କ କମ୍ପ୍ୟୁଟର ପରଫେକ୍ଟଲି ପ୍ରୋସେସିଂ କରିବ। କାହିଁକିନା ର୍ୟାମ୍ରେ ଡାଟା ଷ୍ଟୋର୍ ହେଇ ରହିଲେ ତ ସେ ପ୍ରୋସେସିଂ ହେବ ନା, ବୁଝିପାରିଲେ? ତ it is a volatile nature. Volatile nature କହିଲେ କ'ଣ ନା ଯଦି ଆପଣ କିଛି କାମ କରୁଛନ୍ତି, ଦେନ୍ ହଠାତ୍ ଯଦି ପାୱାର ଅଫ୍ ହେଇଗଲା, ପୁଣି ରିଓପନ୍ କଲା ଆସିକି ରିଷ୍ଟାର୍ଟ କଲାବେଳେ ଆଉ ସେଥିରେ ଡାଟା ନଥିବ। ର୍ୟାମ୍ଟା ପୁଣି ଯେମିତି ଆଗରୁ ଖାଲି ଥିଲା ସେମିତି ଖାଲି ଯାଇଥିବ। ତ ସେଥିପାଇଁ ଆପଣ ଯାହା ବି ସବୁ କାମ କରୁଛନ୍ତି, ଯଦି ଗୋଟେ ବ୍ୟାକଅପ୍ ବ୍ୟାଟେରୀ ରଖିଦେବେ, ଯେଉଁ UPS, uninterrupted power supply, ଯଦି ଗୋଟେ UPS ରଖିଦେବେ, ସେ କିଛି ସମୟ ପାଇଁ ଗୋଟେ ବ୍ୟାକଅପ୍ ଦେଇଥାଏ। ଯାହାଫଳରେ କ'ଣ କରୁଛନ୍ତି ନା ଆପଣ ଯାହା ସବୁ କାମ କଲେ, ଯଦି ଲାଇନ୍ କଟିଗଲା, ପୁଣି ତାକୁ ସାଙ୍ଗେ ସାଙ୍ଗେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ କ'ଣ ନା ସେ ସେଭ୍ ହେଇକି ସେକେଣ୍ଡ ର୍ୟାମ୍ରେ ଷ୍ଟୋର୍ ରହିଲା, ତ ଆଉ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ର୍ୟାମ୍ଟା ହେଉଛି କ'ଣ ନା ର୍ୟାମ୍ଟା ହେଉଛି ଗୋଟେ ଟେମ୍ପୋରାରୀ ମେମୋରିଟେ, ଆଉ ତା ନେଚର୍ ହେଉଛି ଭୋଲାଟାଇଲ୍, ମାନେ ସେ କେବେ ବି କିଛି ଜିନିଷ ମନେ ରଖେନି, ସେ ସବୁ ଜିନିଷ ଭୁଲିଯାଏ। ୱାନ୍ସ ତାକୁ ସଟ୍ଡାଉନ୍ କରିଦେଲା କମ୍ପ୍ୟୁଟରକୁ, ତ ସବୁ ଜିନିଷ ସେ ଭୁଲିଯିବ। ଆଉ ର୍ୟାମ୍ରେ ସେ କ'ଣ ହେଇଥିଲେ ସେ ଜାଣିବନି। ସେ ଯେମିତି ପୁରା ଖାଲି ସ୍ପେସ୍ ଥିଲା, ସେମିତି ସେ ଖାଲି ସ୍ପେସ୍ ହେଇଯିବ। Its capacity measured in GB. ତ ଏଇ ଯେଉଁ ର୍ୟାମ୍ର ତା କାପାସିଟି କେମିତି ମେଜର୍ କରାଯାଏ ନା ଜିବିରେ। ଆପଣ ଦେଖୁଥିବେ ମାର୍କେଟରେ 2 GB RAM ଆସୁଛି, 3 GB RAM ଆସୁଛି, 4 GB RAM, 8 GB RAM, ତାପରେ ଆସୁଛି 16 GB RAM, 12 GB RAM ବି ଆସୁଛି। ତ ବର୍ତ୍ତମାନ ତ ଲାଟେଷ୍ଟ ଫୋନ୍ ଦେଖିବେ ସବୁ 12 GB ଆସୁଛି, 256 GB ଆସୁଛି। ମାନେ ଇଣ୍ଟରନାଲ୍ ଷ୍ଟୋରେଜ୍ ଆସୁଛି କେତେ ନା 256 GB, RAM ଆସୁଛି 12 GB। ତ ଯେତେ ଅଧିକା ର୍ୟାମ୍ ଥିବ, ତ ଆପଣଙ୍କ ସିଷ୍ଟମ୍ ସେଇଭଳି ସେତେ ଭଲ ପ୍ରୋସେସିଂ କରିବ। ଯଦି ଆପଣ ଗୋଟେ ଭଲ ଗେମିଂ ଫୋନ୍ କିଣୁଛନ୍ତି, ଯାହାହେଲେ ନିହାତି ସେଥିରେ 8 GB RAM ଥିବ, ନହେଲେ 12 GB RAM ଥିବ, ଯାହାଫଳରେ କି ଆପଣ ଗେମ୍ ଖେଳିଲା ବେଳେ ଆପଣଙ୍କ ସିଷ୍ଟମ୍ ଜମା ବି ହ୍ୟାଙ୍ଗ ପ୍ରୋବ୍ଲେମ୍ ଦେଖେଇବନି। ତ there are two main types of RAM. ତ ପିଲାମାନେ, ର୍ୟାମ୍ ମଧ୍ୟ ତାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଏସ୍ ର୍ୟାମ୍, ଆଉ ଗୋଟେ ହେଉଛି ଡି ର୍ୟାମ୍। ତ ଯେଉଁ ଏସ୍ ର୍ୟାମ୍ କ'ଣ ଆଉ ଡି ର୍ୟାମ୍ କ'ଣ, ଚାଲନ୍ତୁ ଆମେ ତାକୁ ମଧ୍ୟ ବୁଝିବା। ତ ଏସ୍ ର୍ୟାମ୍ କହିଲେ କ'ଣ ନା ଦେଖନ୍ତୁ, ଫାଷ୍ଟ ଗୋଟେ ର୍ୟାମ୍ର ଫଟୋ ଦେଖନ୍ତୁ। ର୍ୟାମ୍ଟା ପିଲାମାନେ ଦେଖିବାକୁ ଏଇଭଳି, ତା ଇମେଜଟା, ମାନେ କମ୍ପ୍ୟୁଟର ଯେଉଁ ର୍ୟାମ୍ ଅଛି ସେ ଏଇଭଳି ଗୋଟେ ଡିଭାଇସ୍ଟେ, ଯେଉଁଟାକି କମ୍ପ୍ୟୁଟରର ମଦରବୋର୍ଡ଼ରେ ଥାଏ। ତ ପିଲାମାନେ, ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ କ୍ଲାସ୍ଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାନ୍ତୁ। କାହିଁକିନା ଆପଣ ଯେତେ ଭିଡ଼ିଓଟାକୁ ଲାଇକ୍ସ ଦେବେ, ସେ ଅନୁସାରେ ମାନେ ମୋତେ ଆହୁରି ମୋଟିଭେସନ୍ ମିଳିବ ଆହୁରି ନୂଆ ନୂଆ ସବୁ କ୍ଲାସ୍ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଦେଖିବା କ'ଣ ନା ଏସ୍ ର୍ୟାମ୍। ତ ଏସ୍ ର୍ୟାମ୍ କହିଲେ କ'ଣ ନା SRAM stands for static random access memory. ତ SRAM stands for static random access memory. ଆପଣ ନେଇ ସବୁ ଫୁଲ୍ ଫର୍ମ ମନେ ରଖିବେ, ସବୁ ସର୍ଟ ଫର୍ମର। ର୍ୟାମ୍ କହିଲେ ହେଉଛି random access memory, SRAM କହିଲେ ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ଡି ର୍ୟାମ୍ କହିଲେ ହେଉଛି ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ SRAM is primarily used for cache memory. ତ ପିଲାମାନେ, ଏଇ ଏସ୍ ର୍ୟାମ୍କୁ କ୍ୟାସେ ମେମୋରି ଟାଇପ୍ରେ ତାକୁ ୟୁଜ୍ କରାଯାଏ, କ୍ୟାସେ ମେମୋରି ଭଳି। କ୍ୟାସେ ମେମୋରି କହିଲେ କ'ଣ ନା କ୍ୟାସେ ମେମୋରି କହିଲେ ହେଉଛି ସେ ପିଲାମାନେ ଗୋଟେ ଟେମ୍ପୋରାରୀ ମେମୋରିଟେ, ଯେଉଁଟାକି କ'ଣ କରିଥାଏ ନା କିଛି ମାନେ ତାର କିଛି ବାଇଟ୍ ମଧ୍ୟ ତାର ଥାଏ ସାଇଜ୍, ତାର ସାଇଜ୍ 1 କି 2 MB ଥିବ, ତାର ବେଶୀ ବଡ଼ ସାଇଜ୍ର ନୁହଁ। ତ କ୍ୟାସେ ମେମୋରି କାମ ହେଲେ କ'ଣ ନା ସେ ମଧ୍ୟ ଡାଟାକୁ ଟେମ୍ପୋରାରୀ ଭାବରେ ଷ୍ଟୋର୍ ରଖିଥାଏ କିଛି ସମୟ ପାଇଁ। ତ ଯେତେବେଳେ କ୍ୟାସେ ମେମୋରି ଆମେ ପଢ଼ିବା ନେକ୍ସଟ, ପୁଣି କ୍ୟାସେ ମେମୋରି ବିଷୟରେ ଆମେ ଡିଟେଲ୍ସ ଆମେ ବୁଝିବା। Which is a small and high speed memory. ତ ପିଲାମାନେ, ଏସ୍ ର୍ୟାମ୍ ଯେଉଁଟା ସବୁଠାରୁ ଦେଖିବାକୁ ସେ ପୁରା ଛୋଟ ମେମୋରି, ଆଉ ସେ ବହୁତ ହାଇ ସ୍ପିଡ଼ ଆଉ ଫ୍ରିକ୍ୱେଣ୍ଟଲି ଆକ୍ସେସ୍ ଡାଟା। CPU ମଧ୍ୟ ଫ୍ରିକ୍ୱେଣ୍ଟଲି ଡାଟା ଆକ୍ସେସ୍ କରିଥାଏ କେଉଁଠାରୁ ନା ଏସ୍ ର୍ୟାମ୍ରୁ। This helps to speed of computer operation. ତ କମ୍ପ୍ୟୁଟର ଆପଣ ଯଦି କୌଣସି ବି କାମ କରୁଛନ୍ତି, ସେ କ'ଣ କରିବ ନା ତାର ସ୍ପିଡ଼ ବଢ଼େଇ ଦେବ। କିଏ ନା SRAM, static random access memory. ତ ଏ ହେଉଛି କ'ଣ ନା ଏହାକୁ କ୍ୟାସେ ମେମୋରି ଭାବରେ ଖାସ୍ କରି ୟୁଜ୍ କରାଯାଇଥାଏ, ଯେଉଁଟାକି ଗୋଟେ ଛୋଟ ମେମୋରିଟିଏ, ଆଉ ସେ ଫ୍ରିକ୍ୱେଣ୍ଟଲି ଡାଟା ଆକ୍ସେସ୍ କରିଥାଏ। ଏବଂ ତାକୁ କ'ଣ କରାଯାଇଥାଏ ନା ଇଏ କମ୍ପ୍ୟୁଟରର ଯାହା ସବୁ କାମ କରାଯାଉଛି, କମ୍ପ୍ୟୁଟର ସେ କାମଟାକୁ ପ୍ରୋସେସିଂର ସ୍ପିଡ଼ ସେ ବଢ଼ାଇ ଦେଇଥାଏ। କିଏ ନା SRAM. It is also a volatile memory. ତ ପିଲାମାନେ, ଯେହେତୁ ର୍ୟାମ୍ କାଟାଗୋରୀ ସେ ଯାଉଛି, ପ୍ରାଇମେରୀ ମେମୋରି ଯାଉଛି, ତ ଭୋଲାଟାଇଲ୍ ମେମୋରି ତ ରହିବ ନା। ଭୋଲାଟାଇଲ୍ ମେମୋରି କହିଲେ କ'ଣ ନା ଯିଏକି ଡାଟାଟାକୁ ଟେମ୍ପୋରାରୀ ଭାବରେ ଷ୍ଟୋର୍ ରଖିଥାଏ, ପାୱାର ଅଫ୍ ହେଲା ପରେ ତାପରେ ତା କାମ ସରିଯାଏ। ବୁଝିପାରିଲେ? ତ ଏଗୁଡ଼ା ସବୁ ର୍ୟାମ୍ କହିଲେ କ'ଣ? ର୍ୟାମ୍ ତ ଯାହା ତାର ଯେହେତୁ ପାର୍ଟ ଏଗୁଡ଼ା ସବୁ, ତ ଏଗୁଡ଼ା ତ ପୁଣି ସେଇଭଳି କାମ କରିବେ ନା। ତ ତାଙ୍କ ନେଚର୍ ବି ଭୋଲାଟାଇଲ୍ ରହିବ, କାହିଁକିନା ଯେ ପର୍ଯ୍ୟନ୍ତ ଆପଣ ତାକୁ ଓପେନ୍ କରିକି କାମ କରୁଛନ୍ତି ସିଷ୍ଟମକୁ, ସେ ପର୍ଯ୍ୟନ୍ତ ଆପଣ ଏଇ ମେମୋରି ଆଗରେ କାମ କରିବେ। କିନ୍ତୁ ୱାନ୍ସ ଆପଣ ସିଷ୍ଟମ୍ ଅଫ୍ କରିଦେଲେ ଏ ମେମୋରି ସବୁ ଡାଟା ପୁଣି କଟିଯିବ, ଏଥିରେ କିଛି ବି ଡାଟା ରହିବନି। ତ ଏ ହେଉଛି କ'ଣ ନା S RAM, static random access memory। ବର୍ତ୍ତମାନ ଦେଖିବା ଡି ର୍ୟାମ୍। ତ D RAM stands for dynamic random access memory। ତ D RAM is the most common type of RAM used in computer। ତ ପିଲାମାନେ, ଏ ଡାଇନାମିକ୍ ର୍ୟାମ୍କୁ ପ୍ରାୟତଃ ସବୁ କମ୍ପ୍ୟୁଟର ଗୁଡ଼ାକରେ ୟୁଜ୍ କରାହେଉଛି। ଆମେ ଯେଉଁ ର୍ୟାମ୍ ରମ୍ କହୁଛେ, ତ ର୍ୟାମ୍ କହିଲେ ଆମେ ଆକ୍ଚୁଆଲି ଏଇ ଡି ର୍ୟାମ୍କୁ ୟୁଜ୍ କରୁଛେ, ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇ ମେମୋରି, ସବୁ ମେମୋରି ପିଲାମାନେ କମ୍ପ୍ୟୁଟର ଆଭେଲେବୁଲ୍ ଥାନ୍ତି। ଏସ୍ ର୍ୟାମ୍ ଥାନ୍ତି, ଡି ର୍ୟାମ୍ ଥାନ୍ତି, କାହିଁକିନା କ୍ୟାସ୍ ମେମୋରି ଦେଖୁଛେ ପ୍ରାୟ ସବୁ କମ୍ପ୍ୟୁଟର ଗୁଡ଼ା ରହୁଛି। ଡି ର୍ୟାମ୍ ମଧ୍ୟ ସବୁ କମ୍ପ୍ୟୁଟର ଗୁଡ଼ା ରହୁଛି, କାହିଁକିନା ନର୍ମାଲ୍ ଆମେ ଯେଉଁ ର୍ୟାମ୍ କହୁଛେ ନା, ସେଇଟା ହେଉଛି actually D RAM, dynamic memory random access memory। ତ D RAM is the most common type of RAM used in computer। ପ୍ରାୟ ସବୁ କମ୍ପ୍ୟୁଟର ଗୁଡ଼ାକରେ ଏଇ ଡି ର୍ୟାମ୍କୁ ୟୁଜ୍ କରାଯାଇଥାଏ। ତାକୁ ଆମେ ର୍ୟାମ୍ କହୁଛେ, କିନ୍ତୁ ଆକ୍ଚୁଆଲି ସେ କ'ଣ ନା D RAM, dynamic random access memory। ସେ ଡାଇନାମିକାଲି ମେମୋରିକୁ ଆକ୍ସେସ୍ କରିଥାଏ। It is also a volatile memory। ତ ଏଇ ଡି ର୍ୟାମ୍ଟା ହେଉଛି ମଧ୍ୟ ଗୋଟେ ଭୋଲାଟାଇଲ୍ ମେମୋରି। ଯେହେତୁ ସେ ର୍ୟାମ୍ କ୍ୟାଟାଗୋରୀ ଯେତେ ସବୁ ଯାଉଛନ୍ତି, ଏସ୍ ର୍ୟାମ୍ କ'ଣ, ଡି ର୍ୟାମ୍ କ'ଣ, ପ୍ରାଇମେରୀ ମେମୋରି ମାନେ ସେମାନେ ଟେମ୍ପୋରାରୀ ମେମୋରି ଆଉ ତାଙ୍କ ନେଚରଟା ସବୁବେଳେ ଭୋଲାଟାଇଲ୍ ରହିବ। ଡାଟା ଏଥିରେ କେବେ ବି ପରମାନେଣ୍ଟ ସେଭିଂ ରହିନଥାଏ। ବର୍ତ୍ତମାନ ଚାଲନ୍ତୁ ଡି ର୍ୟାମ୍ର ନେକ୍ସଟ ପଏଣ୍ଟ ଦେଖିବା। ଦେଖନ୍ତୁ, D RAM is generally slower than S RAM। ଏ ଯେଉଁ ଡି ର୍ୟାମ୍, ସେ ଏସ୍ ର୍ୟାମ୍ ଠାରୁ ଟିକେ ସ୍ଲୋ, କାହିଁକିନା ଏସ୍ ର୍ୟାମ୍ଟା ଯେହେତୁ କ୍ୟାସ୍ ମେମୋରି, ସେ ବହୁତ ଫାଷ୍ଟେଷ୍ଟ କାମ କରିଥାଏ। ପିଲାମାନେ, ଗୋଟେ ଜିନିଷ ମନେ ରଖନ୍ତୁ, କମ୍ପ୍ୟୁଟର ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଉଛି କ'ଣ ନା ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଉଛି ରେଜିଷ୍ଟର ମେମୋରି, ଯେଉଁଟାକି ଆମେ ଆଗକୁ ପଢ଼ିବା। ତ ରେଜିଷ୍ଟର ମେମୋରି ହେଉଛି ସବୁଠାରୁ ଫାଷ୍ଟେଷ୍ଟ ମେମୋରି। CPU ତାଠାରୁ ମାନେ କିଛି ପୁରା ବହୁତ ଶୀଘ୍ର ତାର ଡାଟା ଆକ୍ସେସ୍ କରିଥାଏ, କାହିଁକିନା ସିପିୟୁର ଯେହେତୁ ସେ ଗୋଟେ ପାର୍ଟ। CPU ଆପଣଙ୍କୁ କହିଥିଲି କ୍ଲାସ୍ 2ରେ କ'ଣ ନା CPU ହେଉଛି ଟୁ ଟାଇପ୍, ଥ୍ରୀ ଟାଇପ୍ସର, ମାନେ ତାର ତିନିଟା ମେନ୍ ପାର୍ଟ ଅଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି CU, control unit, ଗୋଟେ ହେଉଛି ALU, arithmetic logic unit, ଆଉ ଗୋଟେ ହେଉଛି କ'ଣ ନା ରେଜିଷ୍ଟର ମେମୋରି। ତ ଯେହେତୁ ରେଜିଷ୍ଟର ମେମୋରିଟା ସିପିୟୁର ଗୋଟେ ପାର୍ଟ, ତ CPU ତାଠୁ ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ ନା। ତ ସବୁଠାରୁ ଫାଷ୍ଟେଷ୍ଟ ମେମୋରି କ'ଣ ହେଉଛି ରେଜିଷ୍ଟର ମେମୋରି, ଆଉ ସେକେଣ୍ଡ ଫାଷ୍ଟେଷ୍ଟ ମେମୋରି କ'ଣ ହେଉଛି କ'ଣ ନା କ୍ୟାସେ ମେମୋରି। ତ ଥାର୍ଡ଼ ଫାଷ୍ଟେଷ୍ଟ ହେଉଛି ର୍ୟାମ୍। ତ ର୍ୟାମ୍, CPU ମଧ୍ୟ ର୍ୟାମ୍ ଠାରୁ ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ, କିନ୍ତୁ ସେ ସ୍ପିଡ଼ ଅନୁସାରେ ତାର ର୍ୟାଙ୍କ ରହୁଛି କେତେ ନା 3 ନମ୍ବରରେ। ସବୁଠାରୁ ଫାଷ୍ଟ ର୍ୟାଙ୍କ ରହୁଛି ରେଜିଷ୍ଟର ମେମୋରି, ତାପରେ କ୍ୟାସେ ମେମୋରି, ତାପରେ ଯାଇକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ର୍ୟାମ୍ର ଡାଟା ମଧ୍ୟ CPU direct access କରିଥାଏ। ତ ଦେଖନ୍ତୁ, D RAM is generally slower than S RAM। ଯେହେତୁ ଏସ୍ ର୍ୟାମ୍ଟା ହେଉଛି ଗୋଟେ କ୍ୟାସେ ମେମୋରି, ତ ତାର ସ୍ପିଡ଼ ସବୁବେଳେ ତ ରହିବ ନା ଅଧିକା। ତ ସେଥିପାଇଁ D RAM is generally slower than S RAM, but it's still much faster than other storage devices like hard drives or SSD। କିନ୍ତୁ ସେ ଅଧିକ ସ୍ପିଡ଼ କାହା ଅପେକ୍ଷା ନା ସେକେଣ୍ଡାରୀ ମେମୋରି ଅପେକ୍ଷା। ସେକେଣ୍ଡାରୀ ମେମୋରି ଯେଉଁ SSD ଅଛନ୍ତି, HDD ଅଛନ୍ତି, ପେନ୍ ଡ୍ରାଇଭ୍ କି ଅଲଗା କୌଣସି ଯଦି ମେମୋରି ହେଉ, ତ ସେମାନଙ୍କ ଅପେକ୍ଷା ତ ୟାର ପୁଣି ସ୍ପିଡ଼ ଅଧିକା ଥିବ ନା। ଯାହାହେଲେ ଯେହେତୁ ଇଏ ଗୋଟେ ହେଉଛି କ'ଣ ପ୍ରାଇମେରୀ ମେମୋରି, ତାଠାରୁ direct computer direct data access କରିଥାଏ ପ୍ରୋସେସର, ତ ସ୍ପିଡ଼ ରହିବ। ଯଦି ସେ ମାଇଟ୍ ବି ଏସ୍ ର୍ୟାମ୍ ଠାରୁ ସେ ସ୍ଲୋ ହେଇପାରେ, କିନ୍ତୁ ଆହୁରି ତ ବହୁତ ସାରା ମେମୋରି ଅଛନ୍ତି ନା, ତାଙ୍କଠାରୁ ସେ ସ୍ପିଡ଼ ଥିବ। ତ ସେକେଣ୍ଡାରୀ ମେମୋରି ମାନଙ୍କ ଠାରୁ ସେ ବହୁତ ସ୍ପିଡ଼ କାମ କରିଥାଏ। କିଏ? D RAM, dynamic random access memory। D RAM is typically available in larger capacity than S RAM। S RAM ଅପେକ୍ଷା ଡି ର୍ୟାମ୍ର ସାଇଜ୍ ଅଧିକ ଥାଏ, ବୁଝିପାରିଲେ? ଏସ୍ ର୍ୟାମ୍ଟାକୁ କାହା ସହ କମ୍ପେୟାର କରାହେଉଥିଲା ନା କ୍ୟାସ୍ ମେମୋରି ସହ। ତ କ୍ୟାସ୍ ମେମୋରି ସାଇଜ୍ ଯଦି ନା ମ୍ୟାକ୍ସିମମ୍ 2 MB, କିନ୍ତୁ ଡି ର୍ୟାମ୍ କହିଲେ କମ୍ପ୍ୟୁଟର ଯେଉଁଟାକି ମେନ୍ ମେମୋରି କୁହାଯାଏ, ଯେଉଁଟାକି ମେନ୍ ର୍ୟାମ୍ କୁହାଯାଏ, ସେଇଟା ହେଉଛି ଡି ର୍ୟାମ୍, ଯାହାର ଯେଉଁଟାକି ସବୁ ତାଠାରୁ ବଡ଼ ଆସିବ ନା। 2 MB ଗୋଟେ ଦେଖନ୍ତୁ, 2 GB ଗୋଟେ ଦେଖନ୍ତୁ, 1024 MB ହେଲେ ଯାଇକି 1 GB ହେଉଛି। ତ 2 MB ଗୋଟେ କ୍ୟାସ୍ ମେମୋରି ମାନେ କେତେ? 2 MBର। କିନ୍ତୁ ଗୋଟେ ଡି ର୍ୟାମ୍ ତାର ସାଇଜ୍ କେତେ ହେଇଥିବ? 2 GB ହେଇପାରିବ, 4 GB ହେଇପାରିବ, 6 GB ହେଇପାରିବ, 8 GB ହେଇପାରିବ, 12 GB ହେଇପାରିବ। ତ D RAM is typically available in larger capacities than S RAM, making it more suitable for main memory। ତ ମେନ୍ ମେମୋରି କହିଲେ ପିଲାମାନେ କମ୍ପ୍ୟୁଟରର କିଏ ନା ଡି ର୍ୟାମ୍ ବା ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଇଏ ହେଉଛି କ'ଣ ନା ମେନ୍ ମେମୋରି ଗୋଟେ କାଟାଗୋରୀ ବା ପ୍ରାଇମେରୀ ମେମୋରି କାଟାଗୋରୀ। ତ ଏ ଯେଉଁ ମେନ୍ ମେମୋରି ଯେ ସେ କ'ଣ କରିଥାଏ ନା ସେ CPU ତାଠାରୁ ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ। ତ ଇଏ ଥିଲା ଡି ର୍ୟାମ୍। ତ ଆମେ ଏସ୍ ର୍ୟାମ୍ ବୁଝିଲେ, ବର୍ତ୍ତମାନ ଡି ର୍ୟାମ୍ ବୁଝିଲେ। ତ ଚାଲନ୍ତୁ ବର୍ତ୍ତମାନ ବୁଝିବା କ'ଣ ନା ରମ୍ ବିଷୟରେ ବୁଝିବା। ତ ରମ୍ କହିଲେ କ'ଣ ନା ROM stands for read only memory। ତ ପିଲା ଦେଖନ୍ତୁ, ଫାଷ୍ଟ ବୁଝିଦେଲେ କ'ଣ ନା ର୍ୟାମ୍ ବୁଝିଲେ, ର୍ୟାମ୍ର ତାର ଯେଉଁ ଦୁଇଟା ଟାଇପ୍ ସେଗୁଡ଼ା ବୁଝିଲେ। ବର୍ତ୍ତମାନ ଆମେ ରମ୍ ବୁଝିବା, ରମ୍ର ମଧ୍ୟ ଟାଇପ୍ସ ଗୁଡ଼ା ମଧ୍ୟ ବର୍ତ୍ତମାନ ପୁରା ସିରିଏଲ୍ ବୁଝିଯିବା। ତ ROM stands for read only memory। It is a non volatile in nature।
ତ ନନ୍ ଭୋଲାଟାଇଲ୍ ନେଚର୍ କହିଲେ ଦେଖନ୍ତୁ, ର୍ୟାମ୍ ଥିଲା କ'ଣ ନା ଭୋଲାଟାଇଲ୍ ନେଚର୍ ଥିଲା, କିନ୍ତୁ ରମ୍ ହେଉଛି କ'ଣ ନା ରମ୍ ହେଉଛି ନନ୍ ଭୋଲାଟାଇଲ୍ ଇନ୍ ନେଚର୍। ତ ନନ୍ ଭୋଲାଟାଇଲ୍ ନେଚର୍ କହିଲେ କ'ଣ ନା ଯିଏକି କୌଣସି ଜିନିଷ ଭୁଲେନି, ରମ୍ରେ ଡାଟା ପରମାନେଣ୍ଟ ସେଭ୍ ହେଇକି ରହିଥାଏ। ବୁଝିପାରିଲେ? ତ ଏଥିରେ ଦେଖନ୍ତୁ, ପ୍ରାଇମେରୀ ମେମୋରି କହିଲେ ହେଉଛି କ'ଣ ନା RAM, ROM, cache memory, register memory। କିନ୍ତୁ ସବୁଗୁଡ଼ା ହେଉଛନ୍ତି କ'ଣ ନା ସବୁଗୁଡ଼ା ହେଉଛନ୍ତି ଭୋଲାଟାଇଲ୍ ନେଚର୍, କିନ୍ତୁ ରମ୍ଟା ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ଇନ୍ ନେଚର୍। କ'ଣ ପାଇଁ ନା ମାନୁଫାକ୍ଚରିଂ ସମୟରେ, ଯେଉଁ ସମୟରେ କମ୍ପ୍ୟୁଟର ତିଆରି କରାହେଇଛି, ତ ଆମର ଯେଉଁ ଅପରେଟିଂ ସିଷ୍ଟମଟା ଅଛି, ମନେକର ଗୋଟେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ କି ଲାଇନକ୍ସ ଅପରେଟିଂ ସିଷ୍ଟମ୍, ତ ସିଷ୍ଟମ୍ ସେଇଟା ଆସୁଛି ନା, ତ ସେଇଟା ସେଇ ଯେଉଁ ଅପରେଟିଂ ସିଷ୍ଟମଟା ଫାଷ୍ଟ କେଉଁ ମେମୋରି ଥିବ ସେଇଟା? ତ ମାନୁଫାକ୍ଚରିଂ ବେଳେ ଟେକ୍ନିସିଆନ୍ ମାନେ ରମ୍ ଭିତରେ ଅପରେଟିଂ ସିଷ୍ଟମକୁ ଡାଉନଲୋଡ଼ କରି ଦେଇଥାନ୍ତି, ଯାହାଫଳରେ କି ଆମେ ସିଷ୍ଟମ୍ ଓପେନ୍ କରିପାରୁଛେ ନା। ଆମର ଯେଉଁ ଅପରେଟିଂ ସିଷ୍ଟମଟା ଓପେନ୍ ହେଉଛି, ସେଇଟା କେଉଁଥିରେ ରହୁଛି? ସେଇଟା ରମ୍ ମେମୋରି ରହୁଛି। It is a non volatile nature, କାହିଁକିନା ସେଥିରେ ଡାଟା ପୁରା ପରମାନେଣ୍ଟ ସେଭ୍ ହେଇକି ରହିଥାଏ। It is a permanent memory. ରମ୍ଟା ହେଉଛି କ'ଣ ନା ରମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି। କିନ୍ତୁ ର୍ୟାମ୍ ଥିଲା କ'ଣ ନା ର୍ୟାମ୍ଟା ଗୋଟେ ଟେମ୍ପୋରାରୀ ମେମୋରି ଥିଲା, ମାନେ କାମ ସାରିଲା ପରେ ର୍ୟାମ୍ର ପୁରା ସ୍ପେସ୍ ପୁରା ଖାଲି ହେଉଥିଲା। କିନ୍ତୁ ରମ୍ଟା ହେଉଛି କ'ଣ ନା ROM, it is a permanent memory. ରମ୍ରେ ଯାହା ଡାଟା ଦିଆହେଇଛି ସେଗୁଡ଼ା ପୁରା ପରମାନେଣ୍ଟ, ତାକୁ ଆପଣମାନେ କାଟି ବି ପାରିବେନି। ଆପଣ ଦେଖନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ରେ ଯେଉଁଗୁଡ଼ା ସବୁ ଫିକ୍ସ ହେଇ ଯେଉଁ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ା ସବୁ ଆସିଛନ୍ତି, ସେଇଗୁଡ଼ା ଯଦି ଆପଣ ଡିଲିଟ୍ କରିବେ, ଆପଣ କଦାପି ଡିଲିଟ୍ କରିପାରିବେନି, କାହିଁକିନା ସେଗୁଡ଼ା ସବୁ ଅଲରେଡ଼ି ଆରମ୍ଭରୁ ସେମାନେ ସିଷ୍ଟମ୍ରେ ଫିକ୍ସ ହେଇକି ଆସିଛନ୍ତି। ବୁଝିପାରିଲେ? ଯେଉଁଗୁଡ଼ା ସବୁ ମାନୁଫାକ୍ଚରିଂ ବେଳେ ଯେଉଁଗୁଡ଼ା ସବୁ ଇନଷ୍ଟଲେସନ୍ କରିଛନ୍ତି, ଅପରେସନ୍ ସିଷ୍ଟମ୍ ଯେଉଁ ଆପ୍ଲିକେସନ୍ ଗୁଡ଼ା ସବୁ ଜଏଣ୍ଟ ହେଇକି ଆସିଛନ୍ତି, ସେଗୁଡ଼ା ସବୁ ରମ୍ରେ ସେଭ୍ ହେଇକି ଅଛନ୍ତି। ତ ସେଥିରୁ ଆମେ କୌଣସି ବି ଡାଟା କାଟିପାରିବା ନାହିଁ, ସେଗୁଡ଼ା ସବୁ ଫିକ୍ସ, ପୁରା ପରମାନେଣ୍ଟ ସେଭିଂ ସେମାନେ କେଉଁଥିରେ ନା ରମ୍ରେ। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ରମ୍ରେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଦେଖନ୍ତୁ ପିଲାମାନେ, ରମ୍ର ଗୋଟେ ଫଟୋ ଦେଖନ୍ତୁ। ରମ୍ ଦେଖିବାକୁ ଏଇଭଳି। ଆପଣଙ୍କ କମ୍ପ୍ୟୁଟର ମଦରବୋର୍ଡ଼ରେ ଏଇଭଳି ଗୋଟେ ଡିଭାଇସ୍ ଥିବ। ଏଇଟା ହେଉଛି କ'ଣ ନା ରମ୍, ରିଡ୍ ଓନ୍ଲି ମେମୋରି। ତ ଏତେ ସବୁ ସର୍ଟ ଫର୍ମ ଏଗୁଡ଼ା ସବୁ ମନେ ରଖିଦେବେ, ହେଲା, କାହିଁକିନା ଏଗୁଡ଼ା ପିଲାମାନେ ପରୀକ୍ଷାରେ ଆସୁଛି। ROM stands for, RAM stands for, S RAM full form କ'ଣ, ଡି ର୍ୟାମ୍ ଫୁଲ୍ ଫର୍ମ କ'ଣ, ଇପି ରମ୍ କହିଲେ କ'ଣ, ଇଇପି ରମ୍ କହିଲେ କ'ଣ, ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ, the data is essential for the computer's basic operations and cannot be change electronically. ROM is used to store the BIOS. BIOS କହିଲେ କ'ଣ ନା basic input and output system. ତ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ କହିଲେ କ'ଣ ନା ଇନିସିଆଲାଇଜ୍ କମ୍ପ୍ୟୁଟରକୁ, ମାନେ ଇନିସିଆଲାଇଜ୍ ଷ୍ଟେଜ୍ରେ ଫାଷ୍ଟ ଓପେନ୍ କରିବା ପାଇଁ ଇଏ ସାହାଯ୍ୟ କରିଥାଏ। ଏ ଯେଉଁ basic input and output system ଠିକ୍ରେ ସବୁ ମାନେ ହାର୍ଡ଼ ଯେତେ ସବୁ ହାର୍ଡ଼ୱେର୍, ଯେତେ ସବୁ ସଫ୍ଟୱେର୍, ମାନେ ଗୋଟେ ସିଷ୍ଟମ୍ ଯେତେବେଳେ ଆମେ ଓପେନ୍ କରୁଛେ, ସେମାନେ ଏଇ ଯେଉଁ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ନା ଅପରେଟିଂ ସିଷ୍ଟମ୍ କରିଥାଏ ନା ସମସ୍ତଙ୍କୁ ଆଲର୍ଟ କରିଥାଏ। ମାନେ ସେ ଜାଣିଥାଏ ଯେ ବର୍ତ୍ତମାନ ସବୁ ଡିଭାଇସ୍ ଗୁଡ଼ିକ ପୁରା ଆକ୍ଟିଭ୍ ଅଛନ୍ତି, ସବୁ କାମ କରିବାକୁ ରେଡ଼ି ଅଛନ୍ତି। ତ ଓପେନ୍ କଲା ସମୟରେ କ'ଣ ହେଉଛି ନା ରମ୍ରୁ କ'ଣ ହେଇଥାଏ ନା ଅପରେଟିଂ ସିଷ୍ଟମ୍ ଓପେନ୍ ହେଇଥାଏ, ରମ୍ରେ ସେ ଅଲରେଡ଼ି ସେଭ୍ ହେଇକି ରହିଥାଏ। ତ ଯେତେବେଳେ ଆମେ ସିଷ୍ଟମ୍କୁ ଓପେନ୍ କରୁଛେ, ତ ରମ୍ରେ ଅଲରେଡ଼ି କ'ଣ ହେଇଥାଏ ନା ଯେଉଁ ଅପରେଟିଂ ସିଷ୍ଟମ୍ ଲୋଡ଼୍ ହେଇକି ଥାଏ, ସେଇଟା କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଦ୍ୱାରା କ'ଣ ହେଇଥାଏ ନା ସିଷ୍ଟମ୍ରେ ଓପେନ୍ ହେଇଥାଏ। ବୁଝିପାରିଲେ? ତ ଏଇ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ମାଧ୍ୟମରେ କ'ଣ ହେଉଛି ନା ଆପଣଙ୍କର ସିଷ୍ଟମ୍ ରିବୁଟ୍ ହେଉଛି। There are three types of ROM. କ'ଣ କ'ଣ ନା ଗୋଟେ ହେଉଛି ପି ରମ୍, ଗୋଟେ ହେଉଛି ଇପି ରମ୍, ଆଉ ଗୋଟେ ହେଉଛି ଡବଲ୍ ଇପି ରମ୍। ବୁଝିପାରିଲେ? ତ ଆମେ ରମ୍ର କ'ଣ ବୁଝିଲେ ନା ରମ୍ଟା ହେଉଛି ଗୋଟେ ପରମାନେଣ୍ଟ ମେମୋରି, ତାର ନନ୍ ଭୋଲାଟାଇଲ୍ ନେଚର୍, ସେ କେବେ ବି ଡାଟା କେବେ ଭୁଲି ନଥାଏ, ଆଉ ଡାଟା ସେଥିରେ ଯାହା ଦିଆହେଇଛି ପୁରା ପରମାନେଣ୍ଟ ସେଭିଂ ରହିଥାଏ। ଆଉ ତାକୁ କମ୍ପ୍ୟୁଟରକୁ ଆମେ ଓପେନ୍ କରିବା ପାଇଁ ଏ ରମ୍ର ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। କ'ଣ ନା ରମ୍ରେ ହିଁ ଫିକ୍ସ ହେଇକି ଆଗରୁ ଅପରେଟିଂ ସିଷ୍ଟମ୍ ଡାଉନଲୋଡ଼ ହେଇକି ଆସିଥାଏ, ସେଥିପାଇଁ ଆମ କମ୍ପ୍ୟୁଟର ଆମେ ଓପେନ୍ କରିପାରୁଛେ। କାହା ଦ୍ୱାରା ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ମାଧ୍ୟମରେ। ବୁଝିପାରିଲେ? ତ ଏଇ ରମ୍କୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ପି ରମ୍, ଗୋଟେ ହେଉଛି ଇପି ରମ୍, ଗୋଟେ ହେଉଛି ଡବଲ୍ ଇପି ରମ୍। ତ ଚାଲନ୍ତୁ ଏ ତିନିଟାକ ରମ୍କୁ ଆମେ ବର୍ତ୍ତମାନ ଡିଟେଲ୍ସ ଆମେ ଗୋଟେ ଗୋଟେ କରି ବୁଝିବା। ତ ଫାଷ୍ଟ ଦେଖନ୍ତୁ ପି ରମ୍। ତ PROM stands for programmable read only memory. ତ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି କହିଲେ କ'ଣ ନା PROM stands for programmable read only memory. PROM stands for programmable read only memory. ତ ପି ରମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା programmable read only memory. Second point ଦେଖନ୍ତୁ, it is a type of memory chip that can be programmed once with the specific data, which then becomes permanent and cannot be changed. ତ ପିଲାମାନେ, ଯେଉଁ କମ୍ପ୍ୟୁଟର ଗୁଡ଼ାକରେ ପି ରମ୍ ଆସୁଛି, ମାନେ ଆଗରୁ ମାନେ ମାନୁଫାକ୍ଚରିଂ ସମୟରେ ସେ ଯାହା ପ୍ରୋଗ୍ରାମ କରିଦେଇଛନ୍ତି, ମାନେ ଯାହା ସବୁ ଲେଖିଦେଇଛନ୍ତି, ମାନେ ସେଇ ରମ୍ରେ ଯାହା ସବୁ ଡାଟା ଦେଇଦେଇଛନ୍ତି ନା, ସେ ଡାଟାକୁ ଆମେ ଫର୍ଦର ଆଉ ଆମେ ମାନେ ଚେଞ୍ଜ କରିପାରିବାନି। ସେ ପୁରା ପରମାନେଣ୍ଟ ଯାହା ଆଗରୁ ଥିଲା ସେଇ ଡାଟା ରହିବ, ସେଥିରେ ଆମେ କିଛି ବି ଚେଞ୍ଜ କରିପାରିବାନି।
ତ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି କହିଲେ କ'ଣ ନା ଯେଉଁଟାକି ମାନୁଫାକ୍ଚରିଂ ସମୟରେ ତାକୁ ୱାନ୍ସ ପ୍ରୋଗ୍ରାମ ଦେଇଦେଇଛନ୍ତି, ୱାନ୍ସ ଯାହା ସବୁ ଡାଟା ଦେଇଦେଇଛନ୍ତି, ତାକୁ ପରେ ଆଉ ଚେଞ୍ଜ କରାଯାଇପାରିବ ନାହିଁ। ବୁଝିପାରିଲେ? ସେ ହେଉଛି କ'ଣ ନା ପି ରମ୍। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା ଇପି ରମ୍ କହିଲେ କ'ଣ। ତ ଇପି ରମ୍ କହିଲେ ହେଉଛି କ'ଣ ନା EPROM stands for erasable programmable read only memory. ତ ଦେଖନ୍ତୁ ପିଲାମାନେ, ଇଟା ଲେଖିବାକୁ ଗୋଟେ ଭୁଲି ଯାଇଛି। ଏଇଟା ହେଉଛି କ'ଣ ନା ଇପି ରମ୍ ହେଲା, ଖାଲି ପି ରମ୍ ନା, ଏଇଟା ହେବ ଇପି ରମ୍ ହେବ। ତ EPROM stands for erasable programmable read only memory. ତ ଇରେଜେବୁଲ୍ ପୁଣି ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି କହିଲେ କ'ଣ ନା ଆପଣମାନେ ବୁଝିପାରୁଛନ୍ତି ନା? ଇରେଜେବୁଲ୍ କହିଲେ କ'ଣ ନା ଲିଭେଇବା, ପ୍ରୋଗ୍ରାମେବୁଲ୍ କହିଲେ କ'ଣ ନା ଯେଉଁ ପ୍ରୋଗ୍ରାମଟା, ମାନେ ପ୍ରୋଗ୍ରାମଟାକୁ ଆମେ ବୋଧେ ମାନେ ଚେଞ୍ଜ କରିପାରିବା ବୋଧେ, ମାନେ ଲିଭାଇ ପାରିବା। ଆଗକୁ ପଢ଼ିଲେ ବୁଝିପାରିବା। It's a type of memory chip that can be programmed and erased multiple times using ultraviolet light. ତ ପିଲାମାନେ, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ କି ୟୁଜ୍ କରିକି ଏଇ ମେମୋରିରେ ଡାଟାକୁ ଆମେ ଇରେଜ୍ କରିପାରିବା। ବୁଝିପାରିଲେ? ମନେକର କୌଣସି ଡାଟା ଯଦି ମାନେ ମାନୁଫାକ୍ଚରିଂ ସମୟରେ ଯଦି ପୁରା ଦେଇଦେଇଛନ୍ତି ସେ, ଆମେ ଯଦି ଚାହିଁବା ତାକୁ ଆମେ ରିରାଇଟ୍ କରିପାରିବା। କ'ଣ ପାଇଁ ନା କେମିତି ଗୋଟେ ଫାଷ୍ଟ ତାକୁ ଇରେଜ୍ କରିବା କାହାକୁ ନା ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ କି ୟୁଜ୍ କରିକି ମାନେ ତାକୁ ଇରେଜ୍ କରାଇଥାଏ, ତାପରେ ରିରାଇଟ୍ କରାଇଥାଏ। EPROMs are slower and less durable than modern memory technology like flash memory. ତ ଏଇ ଯେଉଁ ଇପିରମ୍ ଯେ ନୁହଁ କି, ସେ ବହୁତ ସ୍ଲୋ ପିଲାମାନେ, ସେ ବେଶୀ ଫାଷ୍ଟେଷ୍ଟ କାମ କରିନଥାଏ। କାହା ଅପେକ୍ଷା ନା ସେ ଏଇ ଫ୍ଲାସ୍ ମେମୋରି ଠାରୁ ବି ସେ ଆହୁରି slow. EPROMs are slower and less durable than modern memory technologies like flash memory. ସେ ଫ୍ଲାସ୍ ମେମୋରି ଠାରୁ ମଧ୍ୟ ଆହୁରି ସ୍ଲୋ ସେ। କିନ୍ତୁ ଏ ଯେଉଁ ଇପିରମ୍ ଯେଉଁଟା ନା ଇରେଜେବୁଲ୍ ପ୍ରୋଗ୍ରାମେବଲ୍ ରିଡ୍ ମେମୋରି, ତାକୁ ଫାଷ୍ଟ ଆପଣ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ କି ୟୁଜ୍ କରି ଆପଣ ତାକୁ ଇରେଜ୍ କରିପାରିବେ, ପୁଣି ରିରାଇଟ୍ କରିପାରିବେ। କିନ୍ତୁ ସାଧାରଣ ଲୋକମାନେ କରିପାରିବେନି। ଯଦି ଆପଣ କୌଣସି ମାନୁଫାକ୍ଚରିଂ ଜାଗାକୁ ନେଇକି ଯିବେ, ଦୋକାନରୁ, ଯଦି ଆପଣ ସିଷ୍ଟମ୍ କିଛି ଖରାପ ଅଛି, ଦେନ୍ ସେମାନେ ତାକୁ ରିରାଇଟ୍ କରିପାରିବେ। କେଉଁ ରମ୍ ନା ଇପି ରମ୍। କିନ୍ତୁ ପି ରମ୍ ଯେଉଁଟା, ସେଗୁଡ଼ାରେ ଫିକ୍ସ, ଯାହା ସବୁ ପ୍ରୋଗ୍ରାମ୍ ହେଇଛି ମାନୁଫାକ୍ଚରିଂ ଟାଇମ୍ରେ ସେ ରହିବ, ତାକୁ ଆଉ ଚେଞ୍ଜ କରିହେବନି। ତ ଇଏ ଥିଲା ଇପି ରମ୍। ବର୍ତ୍ତମାନ ଆମେ ବୁଝିବା ଡବଲ୍ ଇପି ରମ୍। ତ ଡବଲ୍ ଇପି ରମ୍ କହିଲେ କ'ଣ ନା ଦେଖନ୍ତୁ, electrically erasable programmable read only memory. ତ ଇଲେକ୍ଟ୍ରିକାଲି ଇରେଜେବୁଲ୍ କହିଲେ କ'ଣ ନା କିଛି ଇଲେକ୍ଟ୍ରୋନିକ୍ ଜିନିଷକୁ ବ୍ୟବହାର କରିକି ଆମେ ତାକୁ ଇରେଜ୍ କରିପାରିବା, ପୁଣି ପ୍ରୋଗ୍ରାମ୍ କରିପାରିବା। ତ ସେଇ ଯେଉଁ ରିଡ୍ ଓନ୍ଲି ମେମୋରି କ'ଣ କୁହାଯାଏ ନା electrically erasable programmable read only memory. It's a type of non volatile memory. ଇଏ ହେଉଛି କ'ଣ ଗୋଟେ non volatile memory. Non volatile memory କହିଲେ କ'ଣ ନା ଯେଉଁ ଜିନିଷ ଯିଏକି କିଛି ଜିନିଷ ଭୁଲେ ନାହିଁ, ଯେଉଁଥିରେ ଆପଣ ୱାନ୍ସ ସେଭ୍ କରିବେ, ଡାଟା ପରମାନେଣ୍ଟ ସେଭ୍ ହେଇକି ରହିବ। That can be erased and programmed electrically, ଯେଉଁଟାକୁ ଆପଣ ଇରେଜ୍ କରିପାରିବେ, ପୁଣି ମାନେ ତାକୁ ଲିଭାଇ ପାରିବେ, ପୁଣି କିଛି ନୂଆ ଡାଟା କିଛି ଲେଖିପାରିବେ ଇଲେକ୍ଟ୍ରିକାଲି, ମାନେ ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜିକି ୟୁଜ୍ କରିକି, allowing for in circuit modification. ବୁଝିପାରିଲେ? ତ ଇଏ ହେଉଛି କ'ଣ ନା ହେଉଛି ଡବଲ୍ ଇ ପି ରମ୍। ପିଲା ଦେଖନ୍ତୁ, ଫାଷ୍ଟ ଥିଲା ପି ରମ୍ ଥିଲା। ପି ରମ୍ରେ କ'ଣ ହେଲା ନା ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି, ଯେଉଁଥିରେ କି ଡାଟା ୱାନ୍ସ ଆପଣ ଯାହା ରାଇଟ୍ କରିଛନ୍ତି ତାକୁ ଆଉ ଫର୍ଦର ଆପଣ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଇପି ରମ୍ର କାମ ହେଲା କ'ଣ ନା ତାକୁ ଆପଣ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍କି ୟୁଜ୍ କରି ତାକୁ ଆପଣ ଲିଭାଇ ପାରିବେ। ଆଉ ଡବଲ୍ ଇ ପି ରମ୍ କହିଲେ କ'ଣ ନା ଏଇ ଯେଉଁ ମେମୋରି ତାକୁ ଆପଣ ଇରେଜ୍ କରିପାରିବେ, ରିରାଇଟ୍ କରିପାରିବେ। ଗୋଟେ ଗୋଟେ କିଛି ଡାଟା ଦେଖି ଆପଣ ସିଷ୍ଟମରେ ତା ନାଁ ଚେଞ୍ଜ କରିପାରୁଛନ୍ତି। ତ ଏସବୁ କେମିତି ସମ୍ଭବ ହେଉଛି? ଗୋଟେ ଗୋଟେ ଆପ୍ଲିକେସନ୍ ଆସନ୍ତି, ସେ ଆପ୍ଲିକେସନ୍ ଆପଣ ଆପ୍ଲିକେସନ୍ ନାଁ ଯାହା ଥିବ, ଆପଣ ଦେଖିବେ ଗୋଟେ ଫିକ୍ସ ଆପ୍ଲିକେସନ୍ ତା ନାଁ ମଧ୍ୟ ଆପଣ ଚେଞ୍ଜ କରିପାରୁଛନ୍ତି। କେମିତି ନା ଏଇ ଇପିରମ୍ ଲାଗି, ଡବଲ୍ ଇପିରମ୍ ଲାଗି, ମାନେ ଇଲେକ୍ଟ୍ରୋନିକାଲି ତାକୁ ଇରେଜ୍ କରାଯାଇପାରୁଛି। ଆଉ ତାକୁ ପୁଣି ମାନେ ଆପଣ ସିଷ୍ଟମରେ ଯେଉଁ ରିସେଟ୍ କରୁଛନ୍ତି, ଦେଖନ୍ତୁ, ଆପଣ ସିଷ୍ଟମ୍ ରିସେଟ୍ କରିପାରୁଛନ୍ତି ନାହିଁ? ଏସବୁ କାହା ଦ୍ୱାରା ସମ୍ଭବ ନା ଆପଣ ସିଷ୍ଟମରେ ଡବଲ୍ ଇ ପି ରମ୍ ଆସୁଛି ବୋଲି ଆପଣ ସିଷ୍ଟମକୁ ପୁରା ରିସେଟ୍ କରିପାରୁଛନ୍ତି। ମାନେ ଆପଣଙ୍କର ଯାହା ଡାଟା ସବୁ ଉଡ଼େଇ ଦେଉଛନ୍ତି, ପୁଣି ରି ଇନଷ୍ଟଲ୍ କରୁଛନ୍ତି କାହାକୁ ନା ଅପରେଟିଂ ସିଷ୍ଟମକୁ। ତ ଏଇଟା ସମ୍ଭବ ହେଉଛି କେବଳ ଡବଲ୍ ଇ ପି ରମ୍ ଲାଗି। ଡବଲ୍ ଇ ପି ରମ୍ ଆସିଲା ପରଠାରୁ ଗୋଟେ ରିସେଟ୍ ଅପସନ୍ ଆସୁଛି, ଆପଣମାନେ ରିସେଟ୍ ଅଲ୍ କରିପାରୁଛନ୍ତି, ମାନେ ଆପଣ ସିଷ୍ଟମରୁ ସବୁ ଡାଟା ଉଡ଼େଇ ଦେଉଛନ୍ତି। କେମିତି? ଇଲେକ୍ଟ୍ରିକାଲି ଉଡ଼ୁଛି ନା ଉଡ଼ୁନି? ବର୍ତ୍ତମାନ ତ ବୁଝିପାରିଲେ ନା? ତ ଇପିରମ୍ କହିଲେ ହେଉଛି କ'ଣ ନା, ସରି, ଡବଲ୍ ଇପିରମ୍ କହିଲେ ହେଉଛି କ'ଣ ନା electronically erasable programmable read only memory. ତାକୁ ଆପଣମାନେ ପୁରା ଇରେଜ୍ କରିପାରିବେ। ରିସେଟ୍ ମାରିଦେଲେ ପୁରା ଅଲ୍ ଇଲେକ୍ଟ୍ରୋନିକାଲି ସବୁ ଡାଟା ଉଡ଼ିଯିବ, କିଛି ଆପଣଙ୍କର ଡାଟା ରହିବନି। ତ ଏ ଥିଲା ଇପିରମ୍। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି ପିଲାମାନେ କ୍ୟାସେ ମେମୋରି। କ୍ୟାସେ ମେମୋରି କହିଲେ ହେଉଛି କ'ଣ ନା cache memory is a small high speed memory that stores frequently used data and instruction for faster access by the CPU. It acts a buffer between the CPU and a main memory, significantly improving system performance. ତ ସିଷ୍ଟମର ପରଫର୍ମାନ୍ସ ମଧ୍ୟ ବଢ଼ିଥାଏ। ପିଲାମାନେ, କ୍ୟାସେ ମେମୋରି କହିଲେ କ'ଣ ନା ଆପଣମାନେ ବୁଝୁଛି, ଦେଖନ୍ତୁ, ଇଏ ଗୋଟେ ଛୋଟ ମେମୋରିଟେ ଯାହାର ସାଇଜ୍ ମ୍ୟାକ୍ସିମମ୍ 2 MB ହେଇଥିବ। 2 MB, GB ନୁହଁ, 2 MB ମାତ୍ର। ମନେକର ଆପଣ ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଉଛି କ'ଣ ନା ହ୍ୱାଟ୍ସଆପ୍ ଏକ୍ଜାମ୍ପଲ୍ ଦେଉଛି।
ତ ହ୍ୱାଟ୍ସଆପ୍ରେ ଆପଣ ଯେଉଁ ପ୍ରୋଫାଇଲ୍ ଫଟୋ ଦେଖୁଛନ୍ତି, ଦେଖିବେ ଆପଣ ଯଦି କୌଣସି ଗୋଟେ ନୂଆ ଲୋକର ପ୍ରୋଫାଇଲ୍ ଦେଖିବେ, ଯେତେବେଳେ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିଦେବେ ହ୍ୱାଟ୍ସଆପ୍ରେ, ସେ ଫାଷ୍ଟ ଝାପ୍ସା ଆସିବ। ଝାପ୍ସା ଆସିଲା ପରେ କ'ଣ ହେବ ନା ତାପରେ ସେ ଡାଉନଲୋଡ଼ ହେଇକି ପୁରା କ୍ଲିୟର୍ ଆସିବ ସେ। ତ ସେ ଯେଉଁ କ୍ଲିୟର୍ ଆସିଲା, ତା ମାନେ କ'ଣ ହେଲା ନା ଆପଣ ସିଷ୍ଟମ୍ ସେ ଡାଉନଲୋଡ଼ ହେଇଗଲା। ତ ସେଇ ଫଟୋଟା ଡାଉନଲୋଡ଼ ହେଇକି ତ ଆପଣଙ୍କ ମେମୋରିକି ତ ଆସୁନି ନା। ଆପଣ ମେମୋରି ଆସିକି ଏବେ ଫଟୋ ଡାଉନଲୋଡ଼ ହେଇକି ରହୁଛି କି? ଡାଉନଲୋଡ଼ ହେଇକି ରହୁନି। ତ ସେଇଟା କେଉଁଠି ରହୁଛି ନା କ୍ୟାସ୍ ମେମୋରି ରହୁଛି। କିଛି ଟେମ୍ପୋରାରୀ ଟାଇମ୍ ପାଇଁ ସେ କ୍ୟାସ୍ ମେମୋରି ରହୁଛି। ସେ ଦେଖିବେ ଆପଣ ପୁଣି ବ୍ୟାକ୍ ପଳେଇ ଆସିବେ, ହୋମ୍କୁ ପଳେଇ ଆସିବେ। ହୋମ୍ରୁ ପୁଣି ଆପଣ ଆଉ କିଛି କାମ କରିବେ, ପୁଣି ସେଇ ହ୍ୱାଟ୍ସଆପ୍କୁ ଯିବେ, ସେ ଫଟୋ ଉପରେ କ୍ଲିକ୍ କରିବେ, ଦେଖିବେ ସେ ଡାଇରେକ୍ଟ କ୍ଲିୟର୍ ଆସିବ, ଆଉ ମାନେ ଝାପ୍ସା ଆସିବନି। କ'ଣ ପାଇଁ ଝାପ୍ସା ଆସିବନି? କାହିଁକିନା ସେ ଅଲରେଡ଼ି ଆପଣ ତାକୁ ଟଚ୍ କରିଥିଲେ, ସେ ଡାଉନଲୋଡ଼ ହେଇକି ଆପଣଙ୍କ କ୍ୟାସ୍ ମେମୋରି ଅଛି। ଯଦି ଆପଣଙ୍କର ଫୋନ୍କୁ ଯଦି ଆପଣ ପୁରା ସୁଇଚ୍ ଅଫ୍ କରିଦେବେ, ପୁଣି ରିଷ୍ଟାର୍ଟ କରିବେ, ଦେନ୍ ଆପଣ ଯେତେବେଳେ ଫୋନ୍ ଥରେ ଯାଇକି ସେ ପ୍ରୋଫାଇଲ୍ ଫଟୋକୁ ଓପେନ୍ କରିବେ, ଦେନ୍ ସେ ଫୋନ୍ ଥରେ ବ୍ଲର୍ ହେଇକି ଆସିବ ବା ଫୋନ୍ ଥରେ ଝାପ୍ସା ଆସିବ। କ'ଣ ପାଇଁ ନା ସେ କ୍ୟାସ୍ ମେମୋରି କଟିଗଲା ନା। କ୍ୟାସ୍ ମେମୋରି ହେଉଛି କ'ଣ ଟେମ୍ପୋରାରୀ ମେମୋରି, ତ ଡାଟାଟା କଟିଗଲା। ତ କଟିଗଲା ତ ପୁଣି ଥରେ ତାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେ ଯେଉଁ ଟେମ୍ପୋରାରୀ ଭାବରେ ଡାଟାଟା ସେ କେଉଁଠାରେ ଷ୍ଟୋର୍ ହେଇ ରହୁଛି, ଯେଉଁ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ, ତ ସେ ଆସିକି କ୍ୟାସ୍ ମେମୋରି ଷ୍ଟୋର୍ ହେଇ ରହୁଛି। ତ କ୍ୟାସ୍ ମେମୋରି କାମ ହେଲା ସେ କିଛି ଲିମିଟେଡ଼ ଡାଟା, କିଛି ମାନେ ଯେଉଁଟା ସବୁ କିଛି କ୍ଷଣ ପାଇଁ, ବୁଝିପାରିଲେ ତ? ଆପଣଙ୍କର ଯେଉଁ ଯାହା ସବୁ ଆପଣ ମୋବାଇଲ ମଲ୍ଟିଟାସ୍କିଂ କାମ କରୁଛନ୍ତି, ଯେଉଁ ମିନିମାଇଜ୍ ହେଇକି ଆପଣଙ୍କର ଫୋନ୍ରେ ସବୁ ଗୋଟେ ଗୋଟେ ହେଇକି ସବୁ ରହୁଛି, ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଇଛନ୍ତି, କୌଣସି ଭିଡ଼ିଓ ଗେମ୍ ଖେଳିଛନ୍ତି, କାଲକୁଲେଟର ୟୁଜ୍ କରିଛନ୍ତି, ଯାହା ସବୁ କରିଥିବେ ଲାଇନ୍ ବି ସବୁ ମିନିମାଇଜ୍ ହେଇକି ଆପଣ ସିଷ୍ଟମରେ ଥିବେ। ତ ସେଇ ଯେଉଁ ମିନିମାଇଜ୍ ହେଇକି ସବୁ ସିଷ୍ଟମରେ ଅଛନ୍ତି, ସେଗୁଡ଼ା ସବୁ ସେଇ ସମୟରେ କେଉଁ ମେମୋରି ଅଛନ୍ତି ନା ସେମାନେ ଆପଣଙ୍କର କ୍ୟାସ୍ ମେମୋରିରେ ସେଇ ସମୟରେ ଅଛନ୍ତି। ତ କ୍ୟାସ୍ ମେମୋରି ହେଉଛି କ'ଣ ନା କ୍ୟାସ୍ ମେମୋରି ହେଉଛି ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍ ଡିଭାଇସ୍ଟେ। ତାର ସାଇଜ୍ ବେଶୀ ବଡ଼ ନୁହଁ, ଆଉ CPU ମଧ୍ୟ ତାର ମାନେ CPUର ମାନେ ପ୍ରୋସେସିଂ ସ୍ପିଡ଼ ସେ ବଢ଼େଇଥାଏ କି ନା କ୍ୟାସ୍ ମେମୋରି। ତ କ୍ୟାସ୍ ମେମୋରି ହେଉଛି କ'ଣ ନା ସବୁଠାରୁ fastest memory of the computer। ସବୁଠାରୁ ଫାଷ୍ଟେଷ୍ଟ ହେଉଛି କ'ଣ ନା ରେଜିଷ୍ଟର ମେମୋରି। ୟା ପରେ ପଢ଼ିବା, ରେଜିଷ୍ଟର ମେମୋରି ହେଉଛି ସବୁଠୁ ଫାଷ୍ଟେଷ୍ଟ ମେମୋରି, ତାପରେ କ୍ୟାସ୍ ମେମୋରି, ତାପରେ ଯାଇକି ର୍ୟାମ୍। ଏ ତିନିଟା ହେଉଛନ୍ତି ସବୁଠାରୁ ବହୁତ ଫାଷ୍ଟ। CPU ତାଙ୍କଠାରୁ ବହୁତ ଡାଇରେକ୍ଟଲି ଡାଟା ଆକ୍ସେସ୍ କରିଥାଏ, ବୁଝିପାରିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ରେଜିଷ୍ଟର ମେମୋରି ଅଛି। ତ ରେଜିଷ୍ଟର ମେମୋରି କହିଲେ କ'ଣ ନା register memory is the smallest fastest memory built into the CPU। ତ ଏ ଯେଉଁ register memory is the smallest and fastest memory built into the CPU, ଯେଉଁଟାକି CPUର ଗୋଟେ ପାର୍ଟ CPU ଭିତରେ ଥାଏ କିଏ ନା ରେଜିଷ୍ଟର ମେମୋରି ଥାଏ। It stores data and instruction temporarily, ଯିଏକି ଡାଟାକୁ ଟେମ୍ପୋରାରିଲି ଷ୍ଟୋର୍ ରଖିଥାଏ for quick processing, improving overall system performance। ଇଏ ମଧ୍ୟ ଯେତେ ସବୁ କ୍ୱିକଲି ଡାଟା ଆକ୍ସେସ୍ କରୁଛନ୍ତି, ମାନେ ରଖୁଛନ୍ତି, ସେମାନଙ୍କଠାରୁ CPU direct data access କରୁଛି ଆଉ ବହୁତ କ୍ୱିକଲି ସେ ବଢ଼ିଆ କାମ କରୁଛନ୍ତି, ସିଷ୍ଟମ୍ ପରଫର୍ମାନ୍ସ ମଧ୍ୟ ସେ ବଢ଼ାଉଛନ୍ତି। କିଏ ନା ଏ ରେଜିଷ୍ଟର ମେମୋରି, କ୍ୟାସ୍ ମେମୋରି ଆଉ ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ପିଲାମାନେ, ଏ ରେଜିଷ୍ଟର ହେଉଛି କ'ଣ ନା ସବୁଠାରୁ ଫାଷ୍ଟେଷ୍ଟ ମେମୋରି ଅଫ୍ କମ୍ପ୍ୟୁଟର। ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ସବୁଠୁ ଫାଷ୍ଟ ହେଉଛି ରେଜିଷ୍ଟର ମେମୋରି। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ମାନେ which is the fastest memory of computer, ଯଦି ତାଙ୍କ ଭିତରେ ରେଜିଷ୍ଟର ଥିବ ଦେନ୍ ରେଜିଷ୍ଟର ହେବ ଆନ୍ସର। ଯଦି ତାଙ୍କ ଅପସନ୍ ଭିତରେ ଯଦି କ୍ୟାସ୍ ମେମୋରି ଥିବ ଦେନ୍ କ୍ୟାସ୍ ମେମୋରି ହେବ ଆନ୍ସର। ଯଦି ସେଇ ମାନେ ଅପସନ୍ ଭିତରେ ଯଦି ର୍ୟାମ୍ ଥିବ ଦେନ୍ ର୍ୟାମ୍ ହେବ ଆନ୍ସର। କାହିଁକି ତିନିଟା କହୁଛନ୍ତି ସବୁଠାରୁ ଫାଷ୍ଟେଷ୍ଟ ମେମୋରି ଅଫ୍ କମ୍ପ୍ୟୁଟର, କିନ୍ତୁ ସବୁଠାରୁ ଡାଇରେକ୍ଟ CPU କାଠାରୁ ଆକ୍ସେସ୍ କରୁଛି ଡାଟା? ଫାଷ୍ଟ ରେଜିଷ୍ଟର ହେଉଛି ସବୁଠାରୁ ଫାଷ୍ଟ, କାହିଁକିନା CPUର ଯେହେତୁ ଗୋଟେ ପାର୍ଟ ହେଉଛି ରେଜିଷ୍ଟର ମେମୋରି, ତ ରେଜିଷ୍ଟର ଠାରୁ CPU direct data access କରିଥାଏ। ତାପରେ କ୍ୟାସ୍ ମେମୋରି ସେକେଣ୍ଡ ଫାଷ୍ଟେଷ୍ଟ, ତାପରେ ହେଉଛି ଥାର୍ଡ଼ ଫାଷ୍ଟେଷ୍ଟ ହେଉଛି ର୍ୟାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିପାରିଲେ? ତ ଇଏ ଥିଲା ରେଜିଷ୍ଟର ମେମୋରି। ଚାଲନ୍ତୁ ବର୍ତ୍ତମାନ ବୁଝିବା କ'ଣ ନା SDD, hard disk drive। SDD stands for hard disk drive। ତ ଯେଉଁ SDD ତାର ଫୁଲ୍ ଫର୍ମ ହେଉଛି କ'ଣ ନା hard disk drive। It is a non volatile storage device that uses magnetic disk to store data। ତ ପିଲାମାନେ, ମ୍ୟାଗ୍ନେଟିକ୍ ଡିସ୍କ ୟୁଜ୍ କରିଥାଏ ଡାଟାକୁ ଷ୍ଟୋର୍ ରଖିବା ପାଇଁ। ଏ ହେଉଛି କ'ଣ ନା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତ ପିଲାମାନେ, ଯେଉଁ SDD ହେଉଛି କିଏ ନା ବର୍ତ୍ତମାନ ଇଏ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଆସିଲା। ତ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସେସ୍ ମାନେ କ'ଣ? ଯେତେ ସବୁ ଏକ୍ସଟର୍ନାଲ୍ ମେମୋରି ଅଛନ୍ତି, ମାନେ ଏଗୁଡ଼ାକ ଆପଣ ଚାହିଁଲେ ଆପଣ ମାର୍କେଟରୁ କିଣିକି ଆଣି ମଧ୍ୟ ଆପଣ କମ୍ପ୍ୟୁଟର ସହ କନେକ୍ସନ୍ କରିପାରିବେ, ଆପଣ କମ୍ପ୍ୟୁଟର ସହ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ହାର୍ଡ଼ ଡିସ୍କ ଡ୍ରାଇଭ୍ ହେଉଛି କ'ଣ ନା ଇଏ ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ଆଉ ଇଏ ହେଉଛି କ'ଣ ନା ଗୋଟେ ପରମାନେଣ୍ଟ ମେମୋରି। ପରମାନେଣ୍ଟ ମେମୋରି ମାନେ ଡାଟାକୁ ପୁରା ପରମାନେଣ୍ଟ ମେମୋରି ଷ୍ଟୋର୍ କରି ରଖିଥାଏ। It's like a library of your computer, holding all your files, programs and operating system। ତ ଏଇସବୁ ଜିନିଷକୁ ସେ ଷ୍ଟୋର୍ ରଖିଥାଏ। While slower than newer SSDs, କିନ୍ତୁ ଇଏ ହେଇଥାଏ କ'ଣ ନା SSD ଅପେକ୍ଷା ଟିକେ ସ୍ଲୋ ହେଇଥାଏ। ପିଲାମାନେ, ଯେଉଁ SSD କହିଲେ ହେଉଛି କ'ଣ ନା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ସେଇଟା ଆମେ ଆଗକୁ ପଢ଼ିବା। କିନ୍ତୁ ଏଇ SSD ଅପେକ୍ଷା ହାର୍ଡ଼ ଡିସ୍କ ଡ୍ରାଇଭ୍ଟା ହେଉଛି କ'ଣ ନା ଟିକେ ସ୍ଲୋ, ତା ଅପେକ୍ଷା ଟିକେ ସ୍ଲୋ କାମ କରେ ସେ, ବୁଝିପାରିଲେ? SDDs are known for their high storage capacity। ତ SDD କହିଲେ ତାକୁ ଲୋକ ଚିହ୍ନୁଛନ୍ତି କେଉଁଥିରେ ନା ଏହା ଦ୍ୱାରା ଚିହ୍ନିଥାନ୍ତି ଯେ ତାର ହାଇ ଷ୍ଟୋରେଜ୍ କାପାସିଟି, ଅଧିକ ଷ୍ଟୋରେଜ୍ ଅଛି ମାନେ ଆପଣ ଜାଣିବେ ଯେ ସେଇଟା ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍, ବୁଝିପାରିଲେ? ତ 512 GB ଆସୁଛି, 1 TBର ମଧ୍ୟ ହାର୍ଡ଼ ଡିସ୍କ ମାର୍କେଟରେ ଅଛି। ଆପଣଙ୍କ ଲ୍ୟାପଟପ୍ରେ ମଧ୍ୟ 1 TBର ହାର୍ଡ଼ ଡିସ୍କ ପ୍ରାୟ ରହୁଛି। ସବୁ ଯେତେ ସବୁ ଲାଟେଷ୍ଟ ଲ୍ୟାପଟପ୍ କିଣୁଛନ୍ତି ଦେଖିବେ ସେଥିରେ 1 TBର ଷ୍ଟୋରେଜ୍ ଡିଭାଇସ୍ ରହୁଛି, ବୁଝିପାରିଲେ? ତ 1 TB ମାନେ କେତେ ନା ମାନେ 1024 GB, ମାନେ 1024 GB ହେଲେ ଯାଇକି 1 TB ହେବ, ବୁଝିପାରୁଛନ୍ତି ତ? ଭାବନ୍ତୁ ଆପଣ ଗୋଟେ 1 TB memory କେତେ ସାରା ଡାଟା ରଖିବେ, ଆପଣଙ୍କ ପୁରା ଲାଇବ୍ରେରୀ ସେଥିରେ ରହିପାରିବ, ପୁରା ଫୁଲ୍ ଲାଇବ୍ରେରୀ। ଗୋଟେ ଲାଇବ୍ରେରୀ ଏମିତି ସବୁ ଜିନିଷ ରଖିପାରୁଛନ୍ତି, ଏକ୍ଜାକ୍ଟ ସେହିଭଳି ଗୋଟେ ହାର୍ଡ଼ ଡିସ୍କ ଡ୍ରାଇଭ୍ରେ ଆପଣ ଆପଣଙ୍କର ସବୁ ଡାଟା ରଖିପାରିବେ, ବୁଝିପାରିଲେ? Making them a popular choice for bulk storage needs. ମାନେ ଆପଣ ଯେତେ ଆପଣଙ୍କର ଷ୍ଟୋରେଜ୍ ଦରକାର ନା, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ହାର୍ଡ଼ ଡିସ୍କ ଡ୍ରାଇଭ୍ରେ ଡାଟା ଷ୍ଟୋର୍ ରଖିପାରିବେ। ତ ଯଦି ଆପଣଙ୍କ ହାର୍ଡ଼ ଡିସ୍କଟି ଯଦି ମାନେ ଫୁଲ୍ ହେଇଯାଉଛି, ଦେନ୍ ଆପଣମାନେ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ମଧ୍ୟ କିଣିକି ଆଣି ମଧ୍ୟ ଆପଣ କମ୍ପ୍ୟୁଟର ସହ କନେକ୍ସନ୍ କରିପାରିବେ। ତ ହାର୍ଡ଼ ଡିସ୍କ ଡ୍ରାଇଭ୍ ହେଉଛି କ'ଣ ନା, ଏ ହେଉଛି ଗୋଟେ ପରମାନେଣ୍ଟ ମେମୋରି। ଏଥିରେ ଡାଟା ଯାହା ଆପଣ ସେଭ୍ ରଖିବେ, ପୁରା ପରମାନେଣ୍ଟ ଡାଟା ସେଭ୍ ହେଇକି ରହିଥାଏ। ଏଥିରେ ଡାଟା କେବେ ବି ଡିଲିଟ୍ ହେବ ନାହିଁ, ବୁଝିପାରିଲେ? ତାର ଭୋଲାଟାଇଲ୍ ହେଉଛି କ'ଣ, ତାର ନେଚର୍ ହେଉଛି କ'ଣ ନା ନନ୍ ଭୋଲାଟାଇଲ୍। ଇଏ କେବେ କୌଣସି ଜିନିଷ ଭୁଲିବନି। କିନ୍ତୁ ପ୍ରାଇମେରୀ ମେମୋରି କ'ଣ ଥିଲା ନା ସେ ଭୋଲାଟାଇଲ୍ ନେଚର୍ ଥିଲା, ମାନେ ସେଗୁଡ଼ା କାମ ସାରିଲା ପରେ ସେ ମେମୋରି ସବୁ ଡାଟା ଉଡ଼ି ଯାଇଥାଏ, କିଛି ଡାଟା ସେଥିରେ ରହେନି। ପ୍ରାଇମେରୀ ମେମୋରି ଯେଉଁଗୁଡ଼ା ସବୁ ର୍ୟାମ୍ ଆଉ DRAM, SRAM କିମ୍ବା କ୍ୟାସ୍ ମେମୋରି, ରେଜିଷ୍ଟର ମେମୋରି। କିନ୍ତୁ ଇଏ ହେଉଛି କ'ଣ ନା ସେକେଣ୍ଡାରୀ ମେମୋରି ଆସିଲା ମାନେ ତାର ନେଚର୍ ରହିବ ନନ୍ ଭୋଲାଟାଇଲ୍, ମାନେ ସେ ଡାଟାକୁ କେବେ ବି ଭୁଲିବେନି। ଆପଣ ଯାହା ସେଭ୍ କରିବେ ହାର୍ଡ଼ ଡିସ୍କ ଡ୍ରାଇଭ୍ରେ ପୁରା ପରମାନେଣ୍ଟ ଡାଟା ସେଭ୍ ହେଇକି ରହିଥାଏ। ତ ଇଏ ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍। ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ। ଦେଖନ୍ତୁ, ହାର୍ଡ଼ ଡିସ୍କ ଡ୍ରାଇଭ୍ ଦେଖନ୍ତୁ, ଗୋଟେ ଫଟୋ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଛି। ତ ହାର୍ଡ଼ ଡିସ୍କ ଦେଖିବାକୁ ପିଲାମାନେ ଏଇଭଳି। ତ ନେକ୍ସଟ ଦେଖିବା ଆମେ SSD। ତ SSD କହିଲେ ହେଉଛି କ'ଣ ନା SSD stands for solid state drive. SSD stands for solid state drive. ତ ତାର ଫୁଲ୍ ଫର୍ମଟା ଆପଣମାନେ ମନେ ରଖିବେ। SSDର ଫୁଲ୍ ଫର୍ମ ହେଉଛି solid state drive. It is a type of storage device. ଦେଖନ୍ତୁ, ଆମେ କମ୍ପ୍ୟୁଟର ମେମୋରି ପଢ଼ୁଛେ ମାନେ ସବୁ ମେମୋରି ଅଛନ୍ତି କ'ଣ ନା ସମସ୍ତେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ମେମୋରିର ସବୁ ଟାଇପ୍। ତ ସମସ୍ତଙ୍କର କାମ ହେଲା ଡାଟାକୁ ଷ୍ଟୋର୍ ରଖିବା ପାଇଁ। କିଛି ମେମୋରି ଅଛନ୍ତି ଡାଟାକୁ ଟେମ୍ପୋରାରୀ ଷ୍ଟୋର୍ ରଖିବେ, କିଛି ମେମୋରି ଅଛନ୍ତି ଡାଟାକୁ ପରମାନେଣ୍ଟ ସେଭ୍ ରଖିବେ। ତ ବର୍ତ୍ତମାନ ଆମେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ପଢ଼ୁଛେ ମାନେ ତ ସେମାନଙ୍କ କାମ ହେଲା ସେ ଡାଟାକୁ ପରମାନେଣ୍ଟ ସେଭ୍ ରଖିବେ। କିନ୍ତୁ ଯଦି ପ୍ରାଇମେରୀ ମେମୋରି ହେଇଥାନ୍ତା, ପ୍ରାଇମେରୀ ମେମୋରି, ଦେନ୍ ସେ ଡାଟାକୁ ଟେମ୍ପୋରାରୀ ଷ୍ଟୋର୍ ରଖିଥାନ୍ତେ, ମାନେ କିଛି ସମୟ ପାଇଁ। ଯେହେତୁ ପ୍ରୋସେସର ତାଙ୍କର ଡାଇରେକ୍ଟ ଡାଟା ଆକ୍ସେସ୍ କରୁଛି ପ୍ରାଇମେରୀ ମେମୋରି ଠାରୁ, ର୍ୟାମ୍ କିମ୍ବା କ୍ୟାସ୍ ମେମୋରି କି ରେଜିଷ୍ଟର ମେମୋରି, ତ ସେମାନେ ହେଉଛନ୍ତି କ'ଣ ନା ନନ୍ ଭୋଲାଟାଇଲ୍ ନେଚର୍, ଡାଟା ସେ ଭୁଲିଯିବେ, ସେ ମାନେ ଟେମ୍ପୋରାରୀ ମେମୋରି ସେମାନେ। ତ ସେଇ ସମୟରେ କେବଳ ଡାଟା ସେଥିରେ ଥିବ, କିନ୍ତୁ କାମ ସାରିଲା ପରେ ସେଥିରୁ ଡାଟା ସବୁ ଉଡ଼ି ଯାଇଥାଏ। କିନ୍ତୁ ଆମେ ସେକେଣ୍ଡାରୀ ମେମୋରି ପଢ଼ୁଛେ ମାନେ ଡାଟା ଏଥିରେ ପୁରା ପରମାନେଣ୍ଟ ସେଭ୍ ହେଇକି ରହିବ, ଏଥିରେ ଡାଟା କେବେ ବି କଟିବନି। Unlike HDDs, SSD have no moving parts, making them faster, more reliable and quieter. They are commonly used in laptops, desktop and server. ତ ବର୍ତ୍ତମାନ ସମୟରେ ଯେତେ ସବୁ ଲ୍ୟାପଟପ୍, ଡେସ୍କଟପ୍ ଅଛି, ଏମାନଙ୍କ ସହ ଏଇ SSD memory ପୁରା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯେତେ ସବୁ ନୂଆ ଲ୍ୟାପଟପ୍ ସବୁ କିଣନ୍ତୁ, ଦେଖିବେ ସେଥିରେ SSD ଆସୁଛି, 512 GBର SSD ଆସୁଛି, 1 TBର ମଧ୍ୟ SSD ଆସୁଛି। ତ SSD ମଧ୍ୟ HDD ଅପେକ୍ଷା ଇଏ ବହୁତ ଫାଷ୍ଟ କାମ କରିଥାଏ, ମାନେ ବହୁତ ଶୀଘ୍ର ଇଏ କାମ କରିଥାଏ, ବୁଝିପାରିଲେ? ତ ଇଏ ମଧ୍ୟ ୟାର ମଧ୍ୟ ହାଇ ଷ୍ଟୋରେଜ୍ କାପାସିଟି, ଏଥିରେ ମଧ୍ୟ HDD ଭଳି ମାନେ ବହୁତ ଅଧିକ ଡାଟା ଏଥିରେ ରଖିପାରିବେ। ପିଲାମାନେ, SDDଟା ହେଉଛି କ'ଣ ନା ପୁରୁଣା ଭର୍ସନଟା, SSD ହେଉଛି ତାର ଟିକେ ଆଡ଼ଭାନ୍ସ ଭର୍ସନ। ନହେଲେ ଦୁଇଟା ଏକା, କିନ୍ତୁ SSDଟା HDD ଅପେକ୍ଷା ବହୁତ ସ୍ପିଡ଼ କାମ କରିଥାଏ, ବୁଝିପାରିଲେ? ତ SSDର ଚାଲନ୍ତୁ ଗୋଟେ ଫଟୋ ଦେଖିବା। ତ ଦେଖନ୍ତୁ, SSD ଦେଖିବାକୁ ପିଲାମାନେ ଏଇଭଳି, ତାର ଫଟୋ ମାନେ ତାର ଡିଭାଇସଟା ଏଇଭଳି। SSD ଇଏ ହେଉଛି ଗୋଟେ ମେମୋରିଟେ। ତ ଏହାର ମଧ୍ୟ ସାଇଜ୍ ବହୁତ ବଡ଼ ଆସୁଛି, ମାନେ 512 GBର ଆସୁଛି, 256 GBର ଆସୁଛି, 1 TBର ମଧ୍ୟ ଆସୁଛି। ତ ହାର୍ଡ଼ ଡିସ୍କ ଡ୍ରାଇଭ୍ ଯେମିତି, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ମଧ୍ୟ ଏକ୍ଜାକ୍ଟ ସେହିଭଳି, କିନ୍ତୁ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ଟା ହାର୍ଡ଼ ଡିସ୍କ ଅପେକ୍ଷା ୟାର ଟିକେ ସ୍ପିଡ଼ ଟିକେ ଅଧିକ ରହିବ, ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ FDD। ତ FDD କହିଲେ ହେଉଛି କ'ଣ ନା FDD କହିଲେ ହେଉଛି, FDD stands for floppy disk drive. Floppy disk drive. It's a now outdated storage device. Outdated storage device କହିଲେ କ'ଣ ନା ପିଲାମାନେ, ବର୍ତ୍ତମାନ ସମୟରେ FDDକୁ ବର୍ତ୍ତମାନ ଆଉ ବେଶୀ ମାତ୍ରାରେ ୟୁଜ୍ କରାଯାଉନି। ତ ସେଇଟା ସେ କହୁଛି, it's a now outdated storage device that used magnetic disk encased in flexible plastic. ତ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ମ୍ୟାଗ୍ନେଟିକ୍ ଡିସ୍କରେ ସେଇ ଫ୍ଲପି ଡିସ୍କ ଡ୍ରାଇଭ୍ ଆସେ, ବୁଝିପାରିଲ? ମାନେ ସେଇ ମେମୋରିଟା ସେଇଭଳି ଦେଖିବାକୁ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଫ୍ଲେକ୍ସିବଲ୍, ଯେଉଁଟାକି ମାନେ ବର୍ତ୍ତମାନ ସମୟରେ ଆଉ ଏଇ FDDକୁ କେହି ୟୁଜ୍ କରୁନାହାନ୍ତି, ମ୍ୟାଗ୍ନେଟିକ୍ ଟେପ୍ ଭଳି। ମ୍ୟାଗ୍ନେଟିକ୍ ଟେପ୍ ମଧ୍ୟ ଆମେ ଆଗକୁ ଦେଖିବା, ହେଲା। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଓଲ୍ଡ ଭର୍ସନ୍। ତାପରେ ପରେ HDD ଆସିଲା ଭାରି, ତାପରେ SSD ଆସିଲା ଭାରି। ତ ଯେହେତୁ ଓଲ୍ଡ ଭର୍ସନ୍ ମେମୋରି ଏଗୁଡ଼ା ସବୁ, ଏ ମେମୋରି ବର୍ତ୍ତମାନ ଆଉ ୟୁଜ୍ କରାଯାଉନାହିଁ। ଖାଲି ଆମେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ କ'ଣ ନା FDDର ଫୁଲ୍ ଫର୍ମ କ'ଣ? ତ ତାର ଫୁଲ୍ ଫର୍ମ ଆପଣମାନେ ମନେ ରଖିବେ, ଫ୍ଲପି ଡିସ୍କ ଡ୍ରାଇଭ୍, FDDର full form. FDDs were once common for storing and transferring data. ମାନେ ଗୋଟେ ସମୟରେ ଏଇ FDDକୁ ବହୁତ ମାତ୍ରାରେ ୟୁଜ୍ କରାଯାଉଥିଲା ଡାଟା ଷ୍ଟୋର୍ ରଖିବା ପାଇଁ, ଡାଟା ଟ୍ରାନ୍ସଫରିଂ କରିବା ପାଇଁ। But their low storage capacity and slow speed have made them obsolete.
ମାନେ ଯେହେତୁ ସେ ତାର ମାନେ ସେଇ ସମୟରେ ଅଧିକା ଥାଇପାରେ, କିନ୍ତୁ ଯେହେତୁ ତାର ଯେହେତୁ ଆଡ଼ଭାନ୍ସ ଲେଭେଲ୍ ସବୁ ଆସିଲା ହାରି, HDD ଆସିଲା ହାରି, SSD ଆସିଲା ହାରି, ତ ଯେହେତୁ ଏମାନେ ସବୁ ତା ଅପେକ୍ଷା ସ୍ପିଡ଼ ବଢ଼ିଗଲା, ଏମାନଙ୍କର କାପାସିଟି ମଧ୍ୟ ବଢ଼ିଗଲା, ମାନେ ମେମୋରି ଷ୍ଟୋରେଜ୍ କାପାସିଟି, ତ ସେ ଅନୁସାରେ FDD କି ଆଉ କେହି ପଚାରିଲେନି। ତ ସେଥିପାଇଁ FDD କ'ଣ ହେଲା ନା ଯେମିତି ଜେନେରେସନ୍ ଚେଞ୍ଜ ହେଲା, ଧୀରେ ଧୀରେ FDD ମଧ୍ୟ ବଢ଼ିଗଲା। ବର୍ତ୍ତମାନ ଯେମିତି ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଟେପ୍ ଆଉ ଦେଖିବାକୁ ମିଳୁଛି କି ନା CD DVD ଆପଣ ଦେଖୁଛନ୍ତି ବର୍ତ୍ତମାନ? ଆଉ 10-12 ବର୍ଷ ତଳେ ସେଗୁଡ଼ା ସବୁ ମାର୍କେଟିଂର ଟ୍ରେଣ୍ଡିଂ ଥିଲା। କେଉଁଟା ନା CD DVD ବହୁତ ମାତ୍ରାରେ ଲୋକ ୟୁଜ୍ କରୁଥିଲେ, ସିଡ଼ିରେ ପକେଇ ସେଗୁଡ଼ା ସବୁ ମୁଭି ବି ଦେଖନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଗୁଡ଼ା ସବୁ ବୁଡ଼ିଗଲାଣି। କ'ଣ ପାଇଁ ନା ବର୍ତ୍ତମାନ ପେନ୍ ଡ୍ରାଇଭ୍ ଆସିଲା ହାରି, ଲାଟେଷ୍ଟ ଟେକ୍ନୋଲୋଜି ସବୁ ଭଲ ଭଲ ମେମୋରି ସବୁ ଆସିଲା ହାରି, ତ ଯାହାଫଳରେ ସେଗୁଡ଼ା ସବୁ ଆଉ ମାର୍କେଟରେ ସେତେ ଦେଖିବାକୁ ମିଳୁନି। ତ FDD ମଧ୍ୟ ସେଇଭଳି ଗୋଟେ, ଇଏ ମଧ୍ୟ ହାର୍ଡ଼ ଡିସ୍କ ଭଳିଆ ଇଏ ଗୋଟେ ଷ୍ଟୋରେଜ୍ ଡିଭାଇସ୍, ଭଲ ଷ୍ଟୋର୍ ରଖୁଥିଲା ଏଟା ସେତେବେଳେ, କିନ୍ତୁ ବର୍ତ୍ତମାନ ତାର ଚାହିଦା କମିଗଲା ଯେହେତୁ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଆସିଲା ହାରି, ହାର୍ଡ଼ ଡିସ୍କ ଡ୍ରାଇଭ୍ ଆସିଲା ହାରି। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, FDDରେ ଦେଖନ୍ତୁ ତାର ଫଟୋ ଅଛି ପିଲାମାନେ, ଏଇଭଳି ଦେଖିବାକୁ FDD। ତ ନେକ୍ସଟ ଦେଖିବା ବର୍ତ୍ତମାନ ମ୍ୟାଗ୍ନେଟିକ୍ ଟେପ୍ ଦେଖିବା। ତ ମ୍ୟାଗ୍ନେଟିକ୍ ଟେପ୍ କହିଲେ କ'ଣ ପିଲାମାନେ ନା magnetic tape is a storage medium consisting of a thin, ଇଏ ଗୋଟେ ଷ୍ଟୋରେଜ୍ ମିଡ଼ିୟମ୍ ଯେଉଁଥିରେ ଡାଟା ଷ୍ଟୋର୍ ରଖାଯାଇଥାଏ, ଗୋଟେ ପରମାନେଣ୍ଟ ମେମୋରି, ଆପଣ ସେଥିରେ ଡାଟା ରଖୁଛନ୍ତି ମାନେ ସେ ପରମାନେଣ୍ଟ ସେଭ୍ ହେଇକି ରହିବ। Magnetizable coating on a long narrow strip of plastic film. ତ ଗୋଟେ ପ୍ଲାଷ୍ଟିକ୍ ଖୋଳା ଭିତରେ ଦେଖିବେ ଗୋଟେ ଚକା ଭଳିଆ ଥିବ, ଚକାରେ ରିଲ୍ସ ସବୁ ଗୋରାଇ ଗୋରେଇ ଗୋରେଇ ହେଇ ସବୁ ଥିବ। ବୁଝିପାରୁଛନ୍ତି ତ? ଆପଣ ମନେ ରଖନ୍ତୁ 2000ରୁ 2000 ମାନେ ଯେଉଁମାନେ ସବୁ 90s kid ଯେଉଁ କହୁନାହାନ୍ତି ସବୁ ଭାଇରାଲ୍ ଟ୍ରେଣ୍ଡିଂ, ତ ସେଇମାନେ କେବଳ ଜାଣିଛନ୍ତି ମ୍ୟାଗ୍ନେଟିକ୍ ଟେପ୍ କହିଲେ କ'ଣ, କାହିଁକିନା 2008-9 ପରଠୁ ଏଗୁଡ଼ା ଦେଖିବାକୁ ମିଳୁନି। ମୁଁ ତ ଆଉ କାହିଁ ଦେଖିନି, ମୁଁ ସବୁ ଦେଖିଥିଲି 2004-5 ବର୍ଷ ବହୁତ ମାତ୍ରାରେ ଦେଖିଥିଲି। କ'ଣ ନା ଏଇ ଯେଉଁ ମ୍ୟାଗ୍ନେଟିକ୍ ଟେପ୍ରା ଗୋଟେ ଛୋଟ ପ୍ଲାଷ୍ଟିକ୍ ଡିଭାଇସ୍ଟେ, ଚକା ଦୁଇଟା ଥିବ ଛୋଟ ଛୋଟ, ସେଥିରେ ରିଲ୍ସ ଗୁଡ଼ା ସବୁ ଗୋଡ଼େଇ ହେଇ ସବୁ ଥିବ। ତ ସେ ହେଉଛି କ'ଣ ନା magnetic tape. It was used for recording audio, video and computer data. ତ ସେଥିରେ ମଧ୍ୟ କିଛି ଅଡ଼ିଓ ରେକର୍ଡ଼ିଂ କରାଯାଇଥାଏ, ଭିଡ଼ିଓ ରେକର୍ଡ଼ିଂ କରିଥାଏ, କମ୍ପ୍ୟୁଟର ଡାଟା ମଧ୍ୟ ରଖାଯାଇଥାଏ ସେଥିରେ। Information stored as tiny magnetic particles aligned in a specific pattern while once widely used, ଯେଉଁଟାକି ମାନେ ଗୋଟେ ସମୟରେ ୟୁଜ୍ କରାଯାଉଥିଲା, ବର୍ତ୍ତମାନ ସମୟରେ ଏଗୁଡ଼ା ସବୁ ଆଉ ୟୁଜ୍ କରାଯାଉନି। ତ ପିଲାମାନେ ଆଉ ଗୋଟେ ମ୍ୟାଗ୍ନେଟିକ୍ ଟେପ୍ରେ ଆଉ ଗୋଟେ ହେଉଛି କ'ଣ, ଇଏ ହେଉଛି ଗୋଟେ sequential memory, magnetic tape. Sequential memory କହିଲେ କ'ଣ? ତ ଚାଲନ୍ତୁ ଫାଷ୍ଟ ଆମେ ତାକୁ ଦେଖିବା କ'ଣ ନା ତା ଫଟୋଟା ଦେଖିଦେବା। ତ ଦେଖନ୍ତୁ ଏଇ ଯେଉଁ ଫଟୋଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟିକ୍ ଟେପ୍। ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଖୋଳାଟେ, ତା ଭିତରେ ଦେଖନ୍ତୁ ରିଲ୍ସ ସବୁ ଗୁରେଇ ହେଇକି ଅଛି। ଏଇ ରିଲ୍ସ ଗୁଡ଼ା ସବୁ ଭିତରେ ଯେତେ ସ୍ପିଡ଼ ସେ ପୁରା ଘୁରିବ ସେ ଅନୁସାରେ ଭିଡ଼ିଓ କିମ୍ବା ଅଡ଼ିଓ ସବୁ ପ୍ଲେ ହେବ ସେ। ତ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ସିକ୍ୱେନ୍ସିଆଲ୍ ମେମୋରି। ତ ସିକ୍ୱେନ୍ସିଆଲ୍ ମେମୋରି କହିଲେ କ'ଣ ନା ଡାଟାଟା ହେଉଛି ସିକ୍ୱେନ୍ସିଆଲ୍ ଆକ୍ସେସ୍ କରିବ। ତ ପିଲାମାନେ ଗୋଟେ କ୍ୟାସେଟ୍ରେ ନା 4ଟା କି 5ଟା ଗୀତ ରଖିପାରିବେ, ଭଜନ ଗୀତ ହେଉ କି ଯେକୌଣସି ଗୀତ ହେଲା, 4ରୁ 5ଟା ଗୀତ ରହେ, ସେଗୁଡ଼ା ସବୁ ସିକ୍ୱେନ୍ସିଆଲ୍ ଆକ୍ସେସ୍। ସିକ୍ୱେନ୍ସିଆଲ୍ ଆକ୍ସେସ୍ ମାନେ କ'ଣ ନା ସେଇ ଯେଉଁ କ୍ୟାସେଟ୍ରେ ଯେଉଁ ଗୀତ ସବୁ ଅଛି, 1 ନମ୍ବର ଗୀତ, 2 ନମ୍ବର ଗୀତ, 3 ନମ୍ବର ଗୀତ, 4 ନମ୍ବର ଗୀତ, ତ ଫାଷ୍ଟ 1 ନମ୍ବର ଗୀତ ଆସିବ, ତାପରେ 2 ନମ୍ବର ଗୀତ ଆସିବ, ତାପରେ 3 ନମ୍ବର ଗୀତ, ତାପରେ 4 ନମ୍ବର ଗୀତ। ଏମିତି ନୁହେଁ ଯେ ଆପଣ ଡାଇରେକ୍ଟ 4 ନମ୍ବର ଗୀତକୁ ପଳେଇବେ, ଏମିତି ହେଇପାରିବନି। କାହିଁକିନା ରିଲ୍ସରେ ଘୁରିବା ଅନୁସାରେ ସେ ତାର କ'ଣ ହେଇଥାଏ ନା ରିଲ୍ସ ଘୁରିବା ସହ ସେ ଅନୁସାରେ ତାର ଗୀତ ଚେଞ୍ଜ ହେଇଥାଏ। ତ ବେଶୀ ତାର ଷ୍ଟୋରେଜ୍ ଡିଭାଇସ୍ ବେଶୀ ବଡ଼ ନୁହଁ, 4ରୁ 5ଟା ଗୀତ ରହିପାରିବ। ଆଉ ଏମାନେ କ'ଣ କରିବେ ନା ସିକ୍ୱେନ୍ସିଆଲ୍ ଆକ୍ସେସ୍ କରିବ ଡାଟା, ମାନେ ଫାଷ୍ଟ 1 ନମ୍ବର ଗୀତ, ତାପରେ 2 ନମ୍ବର ଗୀତ, ତାପରେ 3 ନମ୍ବର, ତାପରେ 4 ନମ୍ବର। କିନ୍ତୁ ତାପରେ ପରେ ଯେଉଁ CD ଆସିଲା ହାରି, DVD ଆସିଲା ହାରି, ତାପରେ ପେନ୍ ଡ୍ରାଇଭ୍ ଆସିଲା ହାରି, ବର୍ତ୍ତମାନ ଯେଉଁ ର୍ୟାମ୍ ସରି ର୍ୟାମ୍ ତ ନୁହଁ, ବର୍ତ୍ତମାନ ଯେଉଁ ଆସିଲା ହାର୍ଡ଼ ଡିସ୍କ ଡ୍ରାଇଭ୍ ଆସିଲା ହାରି, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଆସିଲା ହାରି, ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ମାନେ ଡାଇରେକ୍ଟ ଆକ୍ସେସ୍, ମାନେ ଆପଣ ଯେଉଁଟାକୁ ଚାହିଁବେ। ମନେକର ଗୋଟେ ସିଡ଼ିରେ 50ଟା ଗୀତ ରହୁଛି, ତ 50ଟା ଗୀତ ଆପଣ ମନେକର ଶୁଣିବାକୁ ଯାଉଛନ୍ତି 30 ନମ୍ବର ଗୀତଟା, ତ ଡାଇରେକ୍ଟ 30 ନମ୍ବର ରିମୋଟ୍ରେ ଯଦି ମାରିଦେବେ 30, ଦେନ୍ 30 ନମ୍ବର ଗୀତଟା ଏକାଥରକେ ଆସିବ ଭାରି। ତ କ'ଣ ହେଲା ଏଇଟା? ଏଇଟା ହେଲା ଡାଇରେକ୍ଟ ଆକ୍ସେସ୍ ହେଇଗଲା। କିନ୍ତୁ ଇଏ ହେଉଛି କ'ଣ ନା ସିକ୍ୱେନ୍ସିଆଲ୍ ଆକ୍ସେସ୍। କିଏ ନା ମ୍ୟାଗ୍ନେଟିକ୍ ଟେପ୍, ମାନେ ଆପଣ ଯେଉଁଟା ଚାହିଁବେ ଆଟ୍ ଏ ଟାଇମ୍ ଆପଣ ସେଇଟା ଲଗେଇ ପାରିବେନି ଇନଷ୍ଟାଣ୍ଟଲି। ଫାଷ୍ଟ 1 ନମ୍ବର ଯାହା ଅଛି ସେଇଟା ବାଜିବ, ତାପରେ 2 ନମ୍ବର ଯେଉଁ ଗୀତ ଅଛି 2 ନମ୍ବର ଗୀତ ବାଜିବ, ତାପରେ 3 ନମ୍ବର ଗୀତ ବାଜିବ। କିନ୍ତୁ ଇଏ ହେଉଛି ଡାଇରେକ୍ଟ, ଇଏ ହେଉଛି ସିକ୍ୱେନ୍ସିଆଲ୍ ଆକ୍ସେସ୍। କିନ୍ତୁ ଆଉ ଯେତେ ସବୁ ମେମୋରି ସବୁ ହେଉଛନ୍ତି କ'ଣ ନା ଡାଇରେକ୍ଟ ଆକ୍ସେସ୍, ଆପଣ ଯେଉଁଟା ଚାହିଁବେ ସେଇଟାକୁ ଡାଇରେକ୍ଟଲି ଆକ୍ସେସ୍ କରିକି ଆପଣ ସେ ଗୀତଟା ଶୁଣିପାରିବେ। ବୁଝିପାରିଲେ? ତ ଇଏ ହେଉଥିଲା ମ୍ୟାଗ୍ନେଟିକ୍ ଟେପ୍। ମ୍ୟାଗ୍ନେଟିକ୍ ହେଉଛି କ'ଣ ନା ଗୋଟେ ସିକ୍ୱେନ୍ସିଆଲ୍ ଆକ୍ସେସ୍ ମେମୋରି। ଏଥିରେ ୟାର ସାଇଜ୍ ବେଶୀ ବଡ଼ ନୁହଁ, 4-5ଟା ଗୀତ ରହିବ ଆଉ ସେ ସିକ୍ୱେନ୍ସିଆଲ୍ ଆକ୍ସେସ୍ ହେବ, ମାନେ ଗୋଟା ଉପରେ ଗୋଟେ, ଗୋଟା ଉପରେ ଗୋଟେ, ଡାଇରେକ୍ଟ ଆକ୍ସେସ୍ କରିପାରିବେନି ଆପଣ ଯାହା ଚାହୁଁଛନ୍ତି। ତ ତାପରେ ଦେଖନ୍ତୁ ପେନ୍ ଡ୍ରାଇଭ୍। ତ ପେନ୍ ଡ୍ରାଇଭ୍ କହିଲେ କ'ଣ ନା a pen drive also known as a USB flash drive. ତ ଏ ପେନ୍ ଡ୍ରାଇଭ୍ କ'ଣ କୁହାଯାଏ ନା ତାକୁ ଗୋଟେ ଫ୍ଲାସ୍ ଡ୍ରାଇଭ୍ ମଧ୍ୟ କୁହାଯାଏ, ଗୋଟେ USB flash drive. ଯେହେତୁ ସିଷ୍ଟମର ଗୋଟେ ମାନେ ପୋର୍ଟରେ ମଦରବୋର୍ଡ଼ ଗୋଟେ ପୋର୍ଟ ଥାଏ, ସେ ପୋର୍ଟରେ ନେଇକି ପେନ୍ ଡ୍ରାଇଭ୍ଟାକୁ ଆପଣ ଜାଣିପାରୁଥିବେ ପେନ୍ ଡ୍ରାଇଭ୍ଟାକୁ କେମିତି କନେକ୍ସନ୍ କରାଯାଇଥାଏ, ଲ୍ୟାପଟପ୍ ହେଉ କିମ୍ବା ଏ ଯେଉଁ କମ୍ପ୍ୟୁଟରରେ ହେଉ। ତ ଏ ହେଉଛି କ'ଣ ନା ଗୋଟେ ଫ୍ଲାସ୍ ଡ୍ରାଇଭ୍ କୁହାଯାଏ କାହାକୁ ନା ପେନ୍ ଡ୍ରାଇଭ୍ କି। It is a portable storage device that uses flash memory to store data. ଯେ ଗୋଟେ ଫ୍ଲାସ୍ ମେମୋରି ଡାଟା ଷ୍ଟୋର୍ ପାଇଁ ୟୁଜ୍ କରିଥାଏ, ଗୋଟେ ପୋର୍ଟେବଲ୍ ଷ୍ଟୋରେଜ୍ ଡିଭାଇସ୍ ଆଉ it plugs into a USB port, ଗୋଟେ USB ପୋର୍ଟରେ ତାକୁ କ'ଣ ମାନେ ଇନସର୍ଟ କରାଯାଇଥାଏ, or allowing you to easily transfer and store files. Pen drives are compact, lightweight and come in various storage capacity, making them a convenient way to carry your data with you. ବୁଝିପାରିଲେ? ତ ପେନ୍ ଡ୍ରାଇଭ୍ଟା ହେଉଛି କ'ଣ ନା ପିଲାମାନେ, ଇୟାର ପ୍ରାଇସ୍ ମଧ୍ୟ ବେଶୀ ଅଧିକ ନଥାଏ ମାର୍କେଟରେ। ଗୋଟେ 16 GB pen drive ତାର ପ୍ରାଇସ୍ 200 ଟଙ୍କା ପଡ଼ିବ ବୋଧେ, କିମ୍ବା ଗୋଟେ 32 ଜିବିର ମେମୋରି ଆଣନ୍ତୁ କି ଗୋଟେ 64 ଜିବିର କି 128 ଜିବିର, ଏ ହାର୍ଡ଼ଲି 350ରୁ 400 ଟଙ୍କା ଭିତରେ ପଡ଼ିଯିବ। ତ ପେନ୍ ଡ୍ରାଇଭ୍ଟା କ'ଣ ଆପଣଙ୍କ ପର୍ସନାଲ୍ ଡାଟା ରଖିବା ପାଇଁ ପେନ୍ ଡ୍ରାଇଭ୍ଟା ବହୁତ ଲୋକମାନେ ୟୁଜ୍ କରୁଛନ୍ତି, ନିଜର ପର୍ସନାଲ୍ ଡାଟା ସେଭ୍ କରି ରଖିବା ପାଇଁ। ତ ପେନ୍ ଡ୍ରାଇଭ୍ର ଫଟୋ ଦେଖନ୍ତୁ। ଦେଖନ୍ତୁ, ଏମାନେ ସବୁ ଗୋଟେ ଗୋଟେ ପେନ୍ ଡ୍ରାଇଭ୍ ସବୁ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଡାଇରେକ୍ଟ ଆକ୍ସେସ୍। ଏଥିରେ ମଧ୍ୟ ଡାଟା ଆପଣ ଡାଇରେକ୍ଟ ଆକ୍ସେସ୍ କରିପାରିବେ। କେବଳ ମ୍ୟାଗ୍ନେଟିକ୍ ଟେପ୍ଟା ହେଉଛି କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ ହେଉଛି ଯେଉଁଟା, ସେଇଟା ହେଉଛି ସିକ୍ୱେନ୍ସିଆଲ୍ ଆକ୍ସେସ୍। ଅଦରୱାଇଜ୍ ଆଉ ଯେତେ ସବୁ ଅଛନ୍ତି ମେମୋରି ସବୁର ଡାଇରେକ୍ଟ ଆକ୍ସେସ୍। ତ ଏଇ ଯେଉଁ ପେନ୍ ଡ୍ରାଇଭ୍ ନା ମାର୍କେଟରେ ବହୁତ ଟାଇପ୍ର ଦେଖିବାକୁ ମିଳେ ତାର ସାଇଜ୍ ଅନୁସାରେ ହେଲା। 8 GB ଅଛି, 16 GB ଅଛି, 32 GB ଅଛି, 128 ଅଛି, 256 ଅଛି, 512 GB ଅଛି, 1 ଟିବିର ବି ପେନ୍ ଡ୍ରାଇଭ୍ ପିଲାମାନେ ମିଳୁଥିବ। ମୋ ପାଖରେ ଯେଉଁ ପେନ୍ ଡ୍ରାଇଭ୍ ଅଛି ମୋର ହେଉଛି 128 ଜିବିର। ତ ସେମିତି ପେନ୍ ଡ୍ରାଇଭ୍ ମାନେ ଦେଖନ୍ତୁ କେତେ ସ୍ମଲ୍ ଚିପ୍, ଗୋଟେ ସ୍ମଲ୍ ଚିପ୍ଟେ ତା ଭିତରେ ଦେଖନ୍ତୁ କେତେ ସାରା ଡାଟା ରହୁଛି, ବୁଝିପାରିଲେ? ତ ଦେଖନ୍ତୁ ଟେକ୍ନୋଲୋଜି କେଉଁ ଅନୁସାରେ ପୁରା ଡେଭଲପମେଣ୍ଟ ହେଇଛି। ଯେତେବେଳେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ସେତେବେଳେ ସେ ଗୋଟେ 2 ଏମ୍ବିର ମେମୋରି, ମାତ୍ର 2 MB, ମାନେ 1024 MB ହେଲେ ଯାଇକି 1 GB ହେବ। ତ ଏମାନେ ତ ଅଛନ୍ତି ପୁରା ଜିବିରେ ଆସୁଛନ୍ତି, 32 GB, 64 GB, 128 GB। କିନ୍ତୁ ସେତେବେଳେ ସେଠୁ 2 ଏମ୍ବିର ମେମୋରି, ମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର 1950 ମସିହା କଥା କହୁଛି, ସେତେବେଳେ କି ତାର ସାଇଜ୍ ବହୁତ ବଡ଼ ଆକାର ଥିଲା। ତ ବର୍ତ୍ତମାନ ଦେଖନ୍ତୁ ଟେକ୍ନୋଲୋଜି କେଉଁ ଭାବରେ ଡେଭଲପମେଣ୍ଟ ହେଲା। ଲାଟେଷ୍ଟ ଜେନେରେସନ୍ ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ବର୍ତ୍ତମାନ ଚାଲିଛି, ଦେଖନ୍ତୁ ସାଇଜ୍ କେତେ ଛୋଟ ହେଇଗଲାଣି, ମାନେ ଗୋଟେ ଏଡ଼ିଟେ ସ୍ମଲ୍ ଡିଭାଇସ୍ ଭିତରେ କେତେ ସାରା ଡାଟା ରଖାଯାଇପାରୁଛି। ତ ବର୍ତ୍ତମାନ ପେନ୍ ଡ୍ରାଇଭ୍ ବୁଝିଲେ, ଇଏ ମଧ୍ୟ ହେଉଛି କ'ଣ ନା ଗୋଟେ ଫ୍ଲାସ୍ ମେମୋରିଟେ। ବର୍ତ୍ତମାନ ମେମୋରି ଚିପ୍ ଦେଖିବା। A memory chip is a semiconductor device that is used to store data. ତ ଏଇ ମେମୋରି ଚିପ୍ ତ ଆପଣମାନେ ସମସ୍ତେ ବି ୟୁଜ୍ କରିଥିବେ ପ୍ରାୟ। ମେମୋରି ଚିପ୍ ବର୍ତ୍ତମାନ ତ ୟୁଜ୍ କରୁନାହାନ୍ତି। ବର୍ତ୍ତମାନ ଯେଉଁ ସ୍ମାର୍ଟଫୋନ୍ କିଣା ହେଉଛି ସେଥିରେ କ'ଣ ହେଉଛି ନା ମେମୋରି ସବୁ ଫିକ୍ସ ହେଇକି ଆସୁଛି, ଆଉ ଆମକୁ ଏକ୍ସଟର୍ନାଲ୍ ମେମୋରି କିଣିବାକୁ ପଡ଼ୁନି। କିନ୍ତୁ ଯେତେବେଳେ 3G generation ଥିଲା, ମାନେ ଫୋନ୍ର ଯେଉଁ 3G network ଥିଲା, 2G network ଥିଲା, ସେତେବେଳେ ସେ ଆମର ଆମେ ଯେଉଁ କ'ଣ କରୁଥିଲେ ନା ଆମର ମେମୋରି ଗୋଟେ ଏକ୍ସଟର୍ନାଲ୍ ମେମୋରି ଦୋକାନରୁ କିଣିକି ଆଣିକି ମୋବାଇଲରେ ଇନଷ୍ଟଲ୍ କରୁଥିଲେ। ଯଦି ଆମର କିଛି ଗୀତ ଡାଉନଲୋଡ଼ କରିବାର ଥିବ କି ଭିଡ଼ିଓ ଡାଉନଲୋଡ଼ କରିବାର ଥିବ, ଦେନ୍ ଆମେ ଦୋକାନ ଯାଉଥିଲେ, ଦୋକାନରେ ମାନେ ଦୋକାନରେ ଦେଉଥିଲେ। ଦୋକାନରେ କ'ଣ କରୁଥିଲେ ନା ସେଇ ମେମୋରି ଭିତରେ ସେ ଡାଟା ଏଣ୍ଟର କରୁଥିଲେ, ପୁଣି ଆମେ ଆଣିକି ମୋବାଇଲରେ ଇନଷ୍ଟଲ୍ କରୁଥିଲେ, ବୁଝିପାରିଲେ? ତ ଏଇ ମେମୋରି ମଧ୍ୟ ବହୁତ ମାତ୍ରାରେ ୟୁଜ୍ କରାଯାଉଥିଲା 2013-14 ଯାକେ। ତାପରେ 2015 ପରେ ଯେତେବେଳେ 4G network ଆସିଲା ହାରି, ମାନେ ଇଣ୍ଡିଆରେ ଯେତେବେଳେ ପୁରା 4G ପୁରା ସ୍ପ୍ରେଡ଼ ହେଇଗଲା ସବୁଆଡ଼େ, ତ 4G mobile ଆଗରେ ପ୍ରାୟ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଅଲରେଡ଼ି ମୋବାଇଲରେ ଫିକ୍ସ ହେଇକି ଆସିଥିଲା, ଆଉ ଏଇ ମେମୋରି ଆଉ କିଣିବାକୁ ପଡ଼ୁନି ପ୍ରାୟ, ଆଉ ଏଇ ମେମୋରି ଆଉ କେହି ୟୁଜ୍ କରୁନାହାନ୍ତି, ବୁଝିପାରିଲେ? ବର୍ତ୍ତମାନ ସମସ୍ତେ ଅଲରେଡ଼ି ମେମୋରି ଷ୍ଟୋରେଜ୍ ଡିଭାଇସ୍ ଆସୁଛି ଭାରି ମାନେ ସ୍ମାର୍ଟଫୋନ୍ରେ, ଆଉ ଏକ୍ସଟର୍ନାଲ୍ ମେମୋରି କିଣିବାକୁ ପଡ଼ୁନି। ତ ଇଏ ମଧ୍ୟ ଗୋଟେ ମେମୋରି ମଧ୍ୟ କ'ଣ ନା ଇଏ ମଧ୍ୟ ବହୁତ ମାତ୍ରାରେ ୟୁଜ୍ ହେଉଥିଲା। କେବେ ନା 2006-7ରୁ ଯେ 2014-15 ଯାଏ ପୁରା ବହୁତ ମାତ୍ରାରେ ୟୁଜ୍ ହେଇଛି ଏଇ ଯେଉଁ ମେମୋରିଟା, ବୁଝିପାରିଲେ? ଏଇ ଯେଉଁ ମେମୋରି ଚିପ୍। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା CD। ତ CD କହିଲେ କ'ଣ ନା ସିଡ଼ିର ଫୁଲ୍ ଫର୍ମ ହେଉଛି ପିଲାମାନେ କମ୍ପାକ୍ଟ ଡିସ୍କ। ଏଇଟା ଆପଣମାନେ ମନେ ରଖିବାକୁ ପଡ଼ିବ, ଏଇଟା ପିଲାମାନେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, CD କହିଲେ କ'ଣ? ତ ସିଡ଼ିର ଫୁଲ୍ ଫର୍ମ ହେଉଛି compact disc, is a digital optical disc. ତ ଅପ୍ଟିକାଲ ଡିସ୍କ କହିଲେ ହେଉଛି କ'ଣ ପିଲାମାନେ CD। Optical disc କହିଲେ ହେଉଛି କ'ଣ ନା CD, DVD, BRD, Blu-ray disc ହେଲା। ତ ଏଗୁଡ଼ା ସବୁ ସେମିତି ଗୋଟେ ଗୋଟେ ସବୁ ଅପ୍ଟିକାଲ ଡିସ୍କ, ମାନେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଗୋଲ କ୍ୟାସେଟ୍ ଯେଉଁଟା ଆପଣ ଦେଖିଥିବେ, କଲରିଂ ଲେପ ହେଇଥିବ ତା ଉପରେ। ଦେଖନ୍ତୁ, a compact disc is a digital optical disc data storage format used to store and play digital audio recordings. ଯାହାକୁ ୟୁଜ୍ କରାଯାଇଥାଏ କ'ଣ ପାଇଁ ନା ଡିଜିଟାଲ ଅଡ଼ିଓ ରେକର୍ଡ଼ିଂ କରିବା ପାଇଁ। It's a plastic disc with a reflective surface that stores data in the form of a tiny pits read by a laser. ତ ପିଲାମାନେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ଡିସ୍କଟେ, ଯେଉଁଟାକି ତାର ଗୋଟେ ଗୋଲାକାର ଗୋଟେ ସର୍ଫେସ୍ ଭିତରେ କ'ଣ ହେଇଥାଏ ନା କଲରଫୁଲ୍ ଟିନି ପିଟ୍ସର ଗୋଟେ ମାନେ କଲର୍ ଗୋଟେ ଆଡ଼୍ ହେଇଥାଏ ସେଥିରେ, ଗୋଟେ ଲେଜର ଲାଇଟ୍, ଯେଉଁଟାକି ସିଡ଼ିର ଯେଉଁ ଅଛି ଡିଭାଇସଟା ଯେଉଁଥିରେ ତାକୁ ଭର୍ତ୍ତି ମାନେ ପକାଇଥାଏ। ତ ସେ କ'ଣ ହେଇଥାଏ ନା ସେ ଡିଭାଇସଟା ଯେତେ ଜୋରେ ତା ଭିତରେ ମାନେ ପୁରା ସର୍କୁଲେସନ୍ କରିଥାଏ, ବୁଲିଥାଏ, ତ ସେ ଅନୁସାରେ ସେଇଠାରୁ ଡାଟା ସେ ଆକ୍ସେପ୍ଟ କରିଥାଏ କି ନା ପ୍ରୋସେସର, ବୁଝିପାରିଲେ? CDs were widely used for music and later for data storage. ତ ଫାଷ୍ଟ ମ୍ୟୁଜିକ୍ ପାଇଁ ତାକୁ ୟୁଜ୍ କରାଯାଉଥିଲା। ମ୍ୟୁଜିକ୍ ଯେମିତି ମ୍ୟାଗ୍ନେଟିକ୍ ଟେପ୍ରେ ଯେମିତି ଗୀତ ସବୁ ରଖାହେଉଥିଲା, ଏକ୍ଜାକ୍ଟ ସେହିଭଳି ଏଇ ସିଡ଼ିରେ ମଧ୍ୟ ଗୀତ ରଖାଯାଇପାରିବ। ଏଇ ସିଡ଼ିର ସାଇଜ୍ କେତେ ନା it's size 6 ମାନେ 650 ଏମ୍ବିରୁ 700 MB। ତ ପିଲା ଦେଖନ୍ତୁ, 650 ଏମ୍ବିରୁ 700 MB ମାନେ ଗୋଟେ ସିଡ଼ିରେ ଆପଣମାନେ ମ୍ୟାକ୍ସିମମ୍ ମାନେ ଗୋଟେ ଗୀତ ଯଦି ପିଲାମାନେ 4 MB 5 MB ହେଉଛି, ତ ଆରାମସେ ଆପଣ 100ଟା ଗୀତ ଗୋଟେ ସିଡ଼ିରେ ରଖିପାରିବେ।
ଆଉ ସିଡ଼ିଟା ହେଉଛି କ'ଣ ନା ଗୋଟେ ମାନେ ଡାଇରେକ୍ଟ ଆକ୍ସେସ୍। ଆପଣମାନେ ଯେଉଁ ଗୀତ ଶୁଣିବାକୁ ଚାହୁଁଛନ୍ତି, ଏକାଥରେ ତାକୁ ଆକ୍ସେସ୍ କରିକି ଶୁଣିପାରିବେ। ଦେଖିବେ ଆପଣ ଯଦି ସିଡ଼ି ଯେଉଁ ଡିଭାଇସ୍ ଥିଲା, ଯେଉଁ ଡିଭିଡ଼ି ଡିଭାଇସ୍ ଥିଲା, ମାନେ ଯେଉଁଥିରେ ସିଡ଼ିଟା ପକାଇଥାଏ କି ଡିଭିଡ଼ି ପକାଇଥାଏ, ତ ରିମୋଟ୍ ଗୋଟେ ଗୋଟେ ଥାଏ। ତ ରିମୋଟ୍ରେ ଆପଣ ଯେତିକି ନମ୍ବର ମାରିଦେବେ, ସେଇ ଅନୁସାରେ ସେଇ ନମ୍ବର ଗୀତଟା ଅଟୋମେଟିକ୍ ବାଜିଯିବ। ତ ସେଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଡାଇରେକ୍ଟ ଆକ୍ସେସ୍। ତ ସିଡ଼ି କହିଲେ ହେଉଛି କ'ଣ ନା ସିଡ଼ି କହିଲେ ହେଉଛି କମ୍ପାକ୍ଟ ଡିସ୍କ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ଦେଖିବା ତା ଫଟୋଟା। ଦେଖନ୍ତୁ, ଏ ହେଉଛି ଗୋଟେ ଗୋଲାକାର। ଏ ସିଡ଼ିଟା ଦେଖିବାକୁ ଏଇଭଳି। ତ ଏମିତି ପୁରା କଲର୍ ଗ୍ରିଡ୍ ହେଇକି ଥାଏ ସେ। ଆଉ ସେ ଡିଭାଇସ୍ ଭିତରେ ପଡ଼ିଲେ କ'ଣ ଗୋଟେ ଲେଜର ଲାଇଟ୍ ରିଫ୍ଲେକ୍ଟ ହେଇକି ସେଇଠାରୁ ଡାଟା ସେ ରିଡ୍ କରିଥାଏ କି ନା ପ୍ରୋସେସର, ବୁଝିପାରିଲେ? ତ ସିଡ଼ି ଦେଖିବାକୁ ଏଇଭଳି। ଏହାର ସାଇଜ୍ ହେଉଛି ମ୍ୟାକ୍ସିମମ୍ କେତେ ନା 700 ଏମ୍ବିରୁ ଆସେ। 700 ଏମ୍ବି ମାନେ ଆପଣ ବୁଝିପାରୁଥିବେ, ଆପଣ ଚାହିଁଲେ ଗୋଟେ ମୁଭି ବି ଗୋଟେ ସିଡ଼ି ରଖିପାରିବେ। ଗୋଟେ ସିଡ଼ିରେ ଗୋଟେ ମୁଭି ଆରାମସେ ରହିପାରୁଥିଲା। ଆପଣ ସିଡ଼ିରେ ଫିଲ୍ମ ଆଣିକି ଦେଖୁଥିବେ, 2010-11 କଥା ମୁଁ କହୁଛି କି 6-7। ତ ମୁଭି ଗୁଡ଼ା ଦେଖିବ ସବୁ ସିଡ଼ି କ୍ୟାସେଟ୍ ଥାଏ। ସିଡ଼ି କ୍ୟାସେଟ୍ରେ ଗୋଟେ ମୁଭି ରହିପାରିବ ହାର୍ଡ଼ଲି। ଗୋଟେ ମୁଭି ଯେହେତୁ ପିଲାମାନେ 3 ଘଣ୍ଟାର, ତ ଯାହାହେଲେ 450 ଏମ୍ବି କି 600 ଏମ୍ବି ଦରକାର। ତ ଗୋଟେ ସିଡ଼ିରେ ସେ ଆରାମସେ ରହିପାରିବ। କିନ୍ତୁ ତାପରେ ପରେ ଦେଖନ୍ତୁ ଆସିଲା ହାରି କ'ଣ ଡେଭଲପମେଣ୍ଟ ହେଇଗଲା ଡିଭିଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଡିଭିଡ଼ି ଦେଖିବା। ତ ଡିଭିଡ଼ି କହିଲେ ହେଲା କ'ଣ ନା ସିଡ଼ି ଠାରୁ ଟିକେ ଆଉ ଟିକେ ଆଡ଼ଭାନ୍ସ ଭର୍ସନଟା ସେ। ତ ଡିଭିଡ଼ିର ଫୁଲ୍ ଫର୍ମ ହେଉଛି କ'ଣ ନା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ତ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେଲେ କ'ଣ ନା ସେ ସିଡ଼ି ଯାହା ଇଏ ସେଇଆ, କିନ୍ତୁ ୟାର ସାଇଜ୍ ପିଲାମାନେ ବଢ଼ିଗଲା। It's size 4.7 GB। ତ ଦେଖନ୍ତୁ, ସେ ମାତ୍ର ଥିଲା 700 ଏମ୍ବି, କିନ୍ତୁ ଏଥିରେ ଦେଖନ୍ତୁ ଆହୁରି 4 GB add ହେଇଗଲା, ମାନେ 4.7 GB। ତ ଯେହେତୁ ୟାର ସାଇଜ୍ ବଡ଼ ହେଇଗଲା, ତ ଏଥିରେ ତ ମ୍ୟାକ୍ସିମମ୍ ଡାଟା ଆପଣ ରଖିପାରିବେ ନା। ଯଦି ସେଥିରେ 100ଟା ଗୀତ ରଖା ହେଇପାରୁଥିଲା, ଏଥିରେ ଆରାମସେ ତାର ଚାରି ଗୁଣା ବଢ଼ିଗଲାଣି, ମାନେ କେତେ 400 500 ଗୀତ ରଖିପାରିବେ ଆରାମସେ। କେଉଁଥିରେ ନା ଗୋଟେ ଡିଭିଡ଼ିରେ। ଆଉ ସେଥିରେ ଯଦି ଗୋଟେ ମୁଭି ରହୁଥିଲା, ତ ଏଥିରେ କେତେଟା ମୁଭି ରଖିପାରିବେ ନା ଆରାମସେ ଚାରିରୁ ଛଅଟା ମୁଭି ରଖିପାରିବେ। 4.4 GB ଯେହେତୁ, 4.7 GB ଯେହେତୁ ମେମୋରି ଅଛି, ତ ଦେଖନ୍ତୁ ଯେଉଁ ଡିଭିଡ଼ି କ୍ୟାସେଟ୍ ଦେଖିବେ, ସେଥିରେ ଦେଖନ୍ତୁ ଚାରି ପାଞ୍ଚଟା ମୁଭି ଆଟ୍ ଏ ଟାଇମ୍ ଆସିଥିବ। ଆପଣ ଯେଉଁ ମୁଭିଟା ଚାହିଁବେ ତାକୁ ମଧ୍ୟ ଦେଖିପାରିବେ। ତ ଡିଭିଡ଼ିରେ ଆରାମସେ ଚାରିରୁ ପାଞ୍ଚଟା ମୁଭି ରହିଯାଏ, 2-3 ଘଣ୍ଟା ମୁଭି ଏତେ ସବୁ। ତ a DVD is an optical disc storage format used for storing high capacity files. ତ ହାଇ କାପାସିଟି ଫାଇଲ୍ ଷ୍ଟୋର୍ ରଖିବା ପାଇଁ ଏ ଡିଭିଡ଼ିକି ୟୁଜ୍ କରାଯାଇଥାଏ, such as videos and movies. ତ ଭିଡ଼ିଓସ୍ ରଖାଯାଇଥାଏ, ମାନେ ଗୀତ ବି ପିଲାମାନେ ବହୁତ, ଭିଡ଼ିଓ ଗୀତ ହେଉ କି ଅଡ଼ିଓ ଗୀତ ହେଉ କି ମୁଭିଜ୍ ହେଉ, ଆପଣ ଯାହା ଚାହିଁବେ ଗୋଟେ ଡିଭିଡ଼ିରେ ଆରାମସେ ରଖିପାରିବେ। ତାର ସାଇଜ୍ ଦେଖନ୍ତୁ ପିଲାମାନେ, 4.7 ଜିବିର ଡିଭିଡ଼ି ଆସୁଥିଲା। It's a plastic disc with a reflecting surface that stores data in the form of tiny bits read by a laser. ତ ଗୋଟେ ଲେଜର ଦ୍ୱାରା ସେ ରିଡ୍ କରୁଥିଲା, ବୁଝିପାରିଲେ? ଗୋଟେ ଲେଜର ଲାଇଟ୍ ଥାଏ କେଉଁଥିରେ ନା ସେ ଡିଭାଇସ୍ ଭିତରେ ଥାଏ, ଯେଉଁଠି ସିଡ଼ିଟାକୁ ନେଇକି ରଖାହେଉଛି। ତ ସେ ଲେଜର ମଧ୍ୟ ସେ ଡାଟା ସବୁ ରିଡ୍ କରିଥାଏ। DVDs offer higher storage capacity and better video quality than CDs. ତ ସିଡି ଅପେକ୍ଷା ଡିଭିଡ଼ି କ'ଣ ହେଲା, ଟିକେ ଆଡ଼ଭାନ୍ସ ଲେବୁଲ୍ ଆସିଲା ହାରି। ତ ଏହାର କାପାସିଟି ଯେହେତୁ ମେମୋରି କାପାସିଟି, ଷ୍ଟୋରେଜ୍ କାପାସିଟି ବଡ଼ ଆସିଲା, ତ ହାଇ କ୍ୱାଲିଟି ଭିଡ଼ିଓ ରଖାଯାଇପାରିଲା, ଅଧିକ ମ୍ୟୁଜିକ୍ ଭିଡ଼ିଓ ରଖାଯାଇପାରିଲା, ଗୀତ ମଧ୍ୟ ବହୁତ ମାତ୍ରାରେ ରଖାଯାଇପାରିଲା, ଅଡ଼ିଓ, ଭିଡ଼ିଓ, ମୁଭିଜ୍ ତୁମେ ଯାହା ଚାହିଁବ ବି ଏ ଡିଭିଡ଼ି ରଖିପାରିବ। ତ ଯେହେତୁ ତାର ସାଇଜ୍ ପିଲାମାନେ ବହୁତ ବଡ଼ ଥିଲା, 4.7 GB ଗୋଟେ ଡିଭିଡ଼ିର ସାଇଜ୍। ତ ଏ ହେଉଛି ଡିଭିଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଡିଭିଡ଼ିର ଗୋଟେ ଫଟୋ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଡିଭିଡ଼ିର ଗୋଟେ କମ୍ପ୍ଲିଟ୍ ପିକ୍ଚର ପିଲାମାନେ। ଡିଭିଡ଼ି ଦେଖିବାକୁ ଏଇଭଳି, ସିଡି ଯେମିତି ଡିଭିଡ଼ି ସେଇଭଳି, କିନ୍ତୁ ଡିଭିଡ଼ିର ଟିକେ ସାଇଜ୍ ପିଲାମାନେ ସିଡି ଅପେକ୍ଷା ଟିକେ ବଡ଼ ଆସିଥାଏ, ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ବିଆରଡି। ତ ବିଆରଡି କହିଲେ ହେଉଛି କ'ଣ ନା blue ray disc. A BRD disc, also known as blue ray disc, is a high capacity optical disc. ଇଏ ମଧ୍ୟ ଗୋଟେ ଅପ୍ଟିକାଲ ଡିସ୍କ ରହୁଛି, ଗୋଟେ example. Optical disc storage format. It uses a blue violet laser to read and write data. ଇଏ କ'ଣ କରିଥାଏ ନା ୟୁଜ୍ କରିଥାଏ କ'ଣ ନା ଗୋଟେ blue violet laser light read ଆଉ ରାଇଟ୍ ଡାଟା କରିବା ପାଇଁ, allowing for significantly high storage capacity than DVDs or CD. ତ ସିଡି ଆଉ ଡିଭିଡି ଅପେକ୍ଷା ପିଲାମାନେ ଏଇ ଯେଉଁ ବିଆରଡି ନା ଇଏ ଟିକେ ହାଇ ଷ୍ଟୋରେଜ୍ କାପାସିଟି ପ୍ରୋଭାଇଡ଼ କରିଥାଏ। ତ ତାଙ୍କ ଅପେକ୍ଷା ଇଏ ଟିକେ ବଡ଼। ଦେଖନ୍ତୁ, ସବୁଠୁ ଛୋଟ ଥିଲା ସିଡି ଥିଲା, ସିଡ଼ିରେ ବଡ଼ ହେଲା କ'ଣ ଡିଭିଡି ହେଇଗଲା, ତାଠୁ ଟିକେ ଆଉ ଟିକେ ଭଲ ଆଡ଼ଭାନ୍ସ ଲେବୁଲ୍। ତ ଡିଭିଡି ପରେ ପରେ ଦେଖନ୍ତୁ ବର୍ତ୍ତମାନ ବିଆରଡି ଆସିଲା, ବ୍ଲୁ ରେ ଡିସ୍କ, ଯେଉଁଟାକି ଗୋଟେ ବ୍ଲୁ କଲର୍ ଲାଇଟ୍ କ'ଣ ଥିବ ନା ଗୋଟେ blue colour violet laser light, ଯେଉଁଟାକି ରିଡ୍ ଆଉ ରାଇଟ୍ ଡାଟା କରିଥାଏ। BRD disc are commonly used for storing high definition movies. ମାନେ ଆପଣମାନେ ହାଇ କ୍ୱାଲିଟି ଭିଡ଼ିଓସ୍ ଡାଉନଲୋଡ଼ ରଖିପାରିବେ କେଉଁଥିରେ ନା ଏଇ ବ୍ଲୁ ରେ ଡିସ୍କରେ। ଭିଡ଼ିଓ ଗେମ୍ସ ମଧ୍ୟ ସେଥିରେ ଡାଉନଲୋଡ଼ ରଖିପାରିବେ ଆଣ୍ଡ ଲାର୍ଜ ଡାଟା ଫାଇଲ୍ସ, ଏବଂ ଆପଣଙ୍କର ବହୁତ ବଡ଼ ବଡ଼ ଡାଟା ଆପଣ ସେଥିରେ ଷ୍ଟୋର୍ ରଖିପାରିବେ। ଇଟ୍ ସାଇଜ୍ ଦେଖନ୍ତୁ ଅଛି କେତେ ନା 25 ଜିବି ଟୁ 60 ଜିବି ପର୍ଯ୍ୟନ୍ତ। ତ ପିଲାମାନେ, ଗୋଟେ ସିଡ଼ିରେ ଦେଖନ୍ତୁ ମାତ୍ର 700 ଏମ୍ବି ଥିଲା, କିନ୍ତୁ ଗୋଟେ ଡିଭିଡ଼ିରେ ଆସିଲା କେତେ ନା 4.7 GB। କିନ୍ତୁ ଗୋଟେ ବିଆରଡିର ସାଇଜ୍ ଦେଖନ୍ତୁ ଅଛି 25 ଜିବି ଟୁ 60 ଜିବି ପର୍ଯ୍ୟନ୍ତ। ତ ଦେଖନ୍ତୁ ତାଙ୍କ ଅପେକ୍ଷା ଇଏ କେତେ ବଡ଼। ତ ଆରାମସେ ଆପଣ ଭିଡ଼ିଓ ଗେମ୍ସ ରଖିପାରିବେ, ମୁଭିଜ୍ ରଖିପାରିବେ। ମୁଭି ତ 50ଟା ମୁଭି ଏଥିରେ ରହିବ ଆରାମସେ, 50-60ଟା ମୁଭି ଏଥିରେ, ତାର ଷ୍ଟୋରେଜ୍ ଯେହେତୁ ବହୁତ ବଡ଼ ପିଲାମାନେ।
ତ ମୁଭିଜ୍ ରଖିପାରିବେ, ବହୁତ ସାରା ଗୀତ ରଖିପାରିବେ, ଭିଡ଼ିଓଜ୍ ରଖିପାରିବେ, ଲାର୍ଜ ଡାଟା ଫାଇଲ୍ସ ମଧ୍ୟ ରଖିପାରିବେ। ତ ଇଏ ହେଉଛି କ'ଣ ନା BRD। ତ BRDରେ ଚାଲନ୍ତୁ ଗୋଟେ ପିକ୍ଚର ଦେଖିବା। ଦେଖନ୍ତୁ, ଇଏ ହେଉଛି କ'ଣ ଗୋଟେ BRDର ଫଟୋ। ଦେଖନ୍ତୁ, ବ୍ଲୁ ରେ ଡିସ୍କ। BRD କହିଲେ ହେଉଛି କ'ଣ ନା ବ୍ଲୁ ରେ ଡିସ୍କ। ତ ଏଇ ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମଟା ପିଲାମାନେ ମନେ ରଖିବେ। BRD କହିଲେ ହେଉଛି ବ୍ଲୁ ରେ ଡିସ୍କ, CD କହିଲେ ହେଉଛି କମ୍ପାକ୍ଟ ଡିସ୍କ, DVD କହିଲେ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ଆଉ SDD କହିଲେ ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍, ଆଉ SSD କହିଲେ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ତ ଏସବୁ ସର୍ଟ ଫର୍ମର ଫୁଲ୍ ଫର୍ମ ସବୁ ମନେ ରଖିବେ, କାହିଁକିନା ଏଇଗୁଡ଼ା ସବୁ ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଭର୍ଚୁଆଲ୍ ମେମୋରି। ତ ବର୍ତ୍ତମାନ ଆମର କମ୍ପ୍ୟୁଟର ଟାଇପ୍ ସବୁ ଫିନିଶ୍ ହେଇଗଲା। ଆମର କମ୍ପ୍ୟୁଟର ଦୁଇ ପ୍ରକାର ଥିଲା, ଗୋଟେ ଥିଲା ପ୍ରାଇମେରୀ ମେମୋରି, ଗୋଟେ ଥିଲା ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି ଫାଷ୍ଟ ଆମେ ବୁଝିଲେ ଡିଟେଲ୍ ସବୁ କିଛି, RAM, ROM, cache memory, register memory। ତାପରେ ସେକେଣ୍ଡାରୀ ମେମୋରି ମଧ୍ୟ ଯେତେ ସବୁ ମେମୋରି ଥିଲେ ଆମେ ସବୁ ଡିଟେଲ୍ସ ବୁଝିଲେ, hard disk drive, solid state drive, floppy disk drive, optical disk, CD, DVD, BRD, pen drive ବୁଝିଲେ, ମେମୋରି ଚିପ୍ ବୁଝିଲେ, ଆଉ ମ୍ୟାଗ୍ନେଟିକ୍ ଟେପ୍ ମଧ୍ୟ ବୁଝିଲେ। ତ ବର୍ତ୍ତମାନ ଆମେ ଭର୍ଚୁଆଲ୍ ମେମୋରି ବୁଝିବା। ତ ପିଲାମାନେ, ଭର୍ଚୁଆଲ୍ କହିଲେ କ'ଣ ନା ଭର୍ଚୁଆଲ୍ ମେମୋରି କହିଲେ ହେଉଛି ଯେଉଁଟାକୁ ଆମେ ଦେଖିପାରିବାନି, ଗୋଟେ ଫିଜିକାଲି ଯେଉଁଟାକି ଗୋଟେ ଏକ୍ଜିଷ୍ଟ କରୁନି, ହେଲା, ତ ତାକୁ ଭର୍ଚୁଆଲ୍ ମେମୋରି କହିବା। ମାନେ ଆମେ ଜାଣୁଛେ ଗୋଟେ ଅଛି, ଇମାଜିନେସନ୍ କରୁଛେ ଯେ ଗୋଟେ ଅଛି, ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ ହେଉଛି କମ୍ପ୍ୟୁଟରରେ, କିନ୍ତୁ ଫିଜିକାଲି ଗୋଟେ ଭର୍ଚୁଆଲ୍ ମେମୋରି ବୋଲି କିଛି ଡିଭାଇସ୍ ନଥାଏ। ଯେମିତିକି ମେମୋରି ଚିପ୍ କ'ଣ, ପେନ୍ ଡ୍ରାଇଭ୍ କ'ଣ, hard disk drive, solid state drive, ଏଗୁଡ଼ା ସବୁ ଗୋଟେ ଡିଭାଇସ୍ କି ନାହିଁ? କିନ୍ତୁ ଭର୍ଚୁଆଲ୍ ମେମୋରି ବୋଲି ଏମିତି କିଛି ଡିଭାଇସ୍ ନଥାଏ। ବୁଝିପାରିଲେ? Virtual memory is a memory management technique that uses a computer hard disk to extend the amount of physical memory available. ତ ପିଲାମାନେ ଦେଖନ୍ତୁ, virtual memory is a memory management technique that uses a computer hard disk to extend the amount of physical memory available. ତ ପିଲାମାନେ, କମ୍ପ୍ୟୁଟର ହାର୍ଡ଼ ଡିସ୍କ କି ୟୁଜ୍ କରିକି ସେ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିଥାଏ। କ'ଣ ପାଇଁ ନା ଗୋଟେ ଫିଜିକାଲ୍ ମେମୋରି ସେ ଗୋଟେ ଆଭେଲେବୁଲ୍ କରିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭର୍ଚୁଆଲ୍ ମେମୋରି କହିଲେ କ'ଣ ସର୍ଟ ଫର୍ମରେ। ଆପଣଙ୍କ ର୍ୟାମ୍ ମନେକର 2 ଜିବିର ର୍ୟାମ୍ ଅଛି, 2 ଜିବି ର୍ୟାମ୍ ଅଛି, କିନ୍ତୁ ଆପଣ ମନେକର ଗୋଟେ 4 ଜିବିର ଗୋଟେ ଗେମ୍ଟେ ଖେଳୁଛନ୍ତି, ଗୋଟେ PUBG game କି ଫ୍ରି ଫାୟାର ଗେମ୍ ଖେଳୁଛନ୍ତି 4 ଜିବିର ସେ। ତ ଗୋଟେ 2 ଜିବିର ର୍ୟାମ୍ରେ ଗୋଟେ 4 ଜିବିର ଆପଣଙ୍କର ଏତିକି ଟିକେ ଛୋଟ ସ୍ପେସ୍ ଭିତରେ ଗୋଟେ ବଡ଼ ଡାଟା ରଖିକି ପ୍ରୋସେସିଂ କେମିତି କରିବେ? ବୁଝାହେଲେ ବହୁତ ଟିକେ ଭିଡ଼ ହେଇଯିବ। ତ ସେଇ ସମୟରେ କମ୍ପ୍ୟୁଟର କ'ଣ କରିଥାଏ ନା ଆପଣଙ୍କ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଅଛି, ହାର୍ଡ଼ ଡିସ୍କ ଡ୍ରାଇଭ୍ ଅଛି କିମ୍ବା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ଯେଉଁ ସବୁ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଯାହା ବି ସବୁ ଅଛି, ତ ସେ ସେକେଣ୍ଡାରୀ ଷ୍ଟୋରେଜ୍ରୁ ସେ ମଧ୍ୟ କିଛି ସ୍ପେସ୍ ନେଇକି ଆସି କିଛି ଗୋଟେ ଭର୍ଚୁଆଲି ଗୋଟେ ସ୍ପେସ୍ ତିଆରି କରିଥାଏ, ଯାହାଫଳରେ କି ଆପଣ ଗେମ୍ ଖେଳିପାରିବା ପାଇଁ ନର୍ମାଲ୍ ଗେମ୍ ଖେଳିପାରିଥାନ୍ତି। ହ୍ୟାଙ୍ଗ ପ୍ରୋବ୍ଲେମ୍ ଦେଖେଇବ, କିନ୍ତୁ ଆପଣମାନେ ଆରାମସେ ଗେମ୍ଟା ଖେଳିପାରିବେ। ମାନେ ର୍ୟାମ୍ରେ ଏତେ କାପାସିଟି ନାହିଁ, ର୍ୟାମ୍ରେ ଏତେ ସ୍ପେସ୍ ନାହିଁ, କିନ୍ତୁ ସେ କ'ଣ କରିଥାଏ ନା ସେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରୁ କିଛି ସ୍ପେସ୍ ଭର୍ଚୁଆଲି କ୍ରିଏଟ୍ କରିଥାଏ, ମାନେ ସେଇ କାମ କରିବା ପାଇଁ। ବୁଝିପାରିଲେ? ଆପଣଙ୍କର ଯେତେବେଳେ ର୍ୟାମ୍ ପୁରା ଫୁଲ୍ ହେଇଯାଉଛି, ତ ର୍ୟାମ୍ ଫୁଲ୍ ତ ଆପଣ ଡାଟା କାମ ପ୍ରୋସେସିଂ ଡାଟା ତ କରିପାରିବନି CPU ନା। ତ ସେ ଡାଟାଟାକୁ ରଖିବା ପାଇଁ ଗୋଟେ ଜାଗାରେ ସେ କ'ଣ କରିବ ନା ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିବ। ତ ସେ ଭର୍ଚୁଆଲ୍ ମେମୋରି ସେ କେଉଁଠୁ ଆଣିବ ନା ର୍ୟାମ୍ ତ ଅଲରେଡ଼ି ଫୁଲ୍ ହେଇକି ଅଛି, ତ ସେ ସେକେଣ୍ଡାରୀ ମେମୋରିରୁ କିଛି ସ୍ପେସ୍ ଆଣିଥାଏ। ତ ଗୋଟେ ସେକେଣ୍ଡାରୀ ମେମୋରି ସ୍ପେସ୍ ଆଣି ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିଥାଏ, ଯେଉଁ ଭର୍ଚୁଆଲ୍ ମେମୋରି ସବୁ କାମ କରାଇଥାଏ। ବର୍ତ୍ତମାନ ବୁଝିପାରିଥିବେ ଭର୍ଚୁଆଲ୍ ମେମୋରି କାହାକୁ କୁହାଯାଏ। ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା, ହାଉ ଇଟ୍ ୱାର୍କସ୍। ତ ଗୋଟେ ଭର୍ଚୁଆଲ୍ ମେମୋରି କେମିତି କାମ କରିଥାଏ? Virtual memory uses hardware and software to move data between the computer's RAM and hard disk. ତ ଭର୍ଚୁଆଲ୍ ମେମୋରି ଯିଏ ସେ ହାର୍ଡ଼ୱେର୍କୁ ଆଉ ସଫ୍ଟୱେର୍କୁ ୟୁଜ୍ କରିଥାଏ, ଡାଟାକୁ କ'ଣ କରିଥାଏ? ମୁଭ୍ କରିଥାଏ। ମାନେ କାହା କାହା ମଧ୍ୟରେ ନା ର୍ୟାମ୍ ଆଉ ହାର୍ଡ଼ ଡିସ୍କ ଭିତରେ ଡାଟାକୁ ମୁଭ୍ କରିଥାଏ ତାଙ୍କ ମଧ୍ୟରେ। When RAM space is needed, ଯେତେବେଳେ ର୍ୟାମ୍ର ଟିକେ ସ୍ପେସ୍ ଦରକାର ପଡ଼ିଥାଏ, ର୍ୟାମ୍ଟା ଯଦି ମନେକର 2 GB RAM କି 4 GB RAM ଯଦି ସେ ପୁରା ଫୁଲ୍ ହେଇଗଲା, ତାର ଆଉ ଟିକେ ଅଧିକା ର୍ୟାମ୍ ଦରକାର, ତ ସେ ଆଉ ସ୍ପେସ୍ କେଉଁଠୁ ଆଣିବ ନା ସେ ସେକେଣ୍ଡାରୀ ମେମୋରିରୁ ସେ ଆଣିବ। କେମିତି ନା when RAM space is needed, data is swapped out of RAM and into virtual memory. ତ ସେଇ ସମୟରେ ର୍ୟାମ୍ଟା କ'ଣ ହେଇଯିବ ନା ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିବ ସେ। କେମିତି ନା ସେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରୁ ସ୍ପେସ୍ ଆଣିକି ସେ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିବ। ବୁଝିପାରିଲେ? ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ତ ନେକ୍ସଟ ପଏଣ୍ଟ ଅଛି ବେନିଫିଟ୍। ତ ଭର୍ଚୁଆଲ୍ ମେମୋରି ବେନିଫିଟ୍ କହିଲେ କ'ଣ ନା virtual memory allows computers to run complex programs and perform multitasking. It can also improve system software. ତ ପିଲାମାନେ, ଯେଉଁ ଭର୍ଚୁଆଲ୍ ମେମୋରି କ'ଣ କରିଥାଏ ନା ସେ ଆଲାଉ କରିଥାଏ କ'ଣ ନା ରନ୍ କମ୍ପ୍ଲେକ୍ସ ପ୍ରୋଗ୍ରାମ୍, ମାନେ ବଡ଼ ବଡ଼ କାମ କରିବା ପାଇଁ ଏ ଭର୍ଚୁଆଲ୍ ମେମୋରି ଆଲାଉ କରିଥାଏ, ଆଣ୍ଡ ପରଫର୍ମ ମଲ୍ଟିଟାସ୍କିଂ, ଏବଂ ଆଟ୍ ଏ ଟାଇମ୍ ବହୁତ ସାରା କାମ କମ୍ପ୍ୟୁଟର କରାଯାଇପାରିବ। ଆପଣଙ୍କ ସିଷ୍ଟମରେ ର୍ୟାମ୍ କମ୍ ଥାଉ, ମାନେ ଯେତିକି ସ୍ପେସ୍ ନଥିବ, କିନ୍ତୁ ତାଠାରୁ ଅଧିକ କାମ ଆପଣ କରିପାରିବେ। କେମିତି ନା ସେଇ ସମୟରେ ଆପଣଙ୍କ କମ୍ପ୍ୟୁଟରରେ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ ହୁଏ। ଭର୍ଚୁଆଲ୍ ମେମୋରି କ୍ରିଏଟ୍ ହେଲେ ମାନେ କ'ଣ ନା ସେ ଯେହେତୁ ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜ୍ ବହୁତ ବଡ଼ ଅଛି, ହାର୍ଡ଼ ଡିସ୍କ ଡ୍ରାଇଭ୍ ହେଉ କି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ତ ସେଠାରୁ ସେ ମେମୋରି ନେଇକି ଆସି ଗୋଟେ ଭର୍ଚୁଆଲ୍ ସ୍ପେସ୍ କ୍ରିଏଟ୍ କରେ, ଯେଉଁ ସ୍ପେସ୍ରେ କି ଆପଣ ଆରାମସେ ଡାଟା ପ୍ରୋସେସିଂ ହେଇପାରିବ। Virtual memory allows computers to run complex programs and perform multitasking. It can also improve system software. ଇଏ ସିଷ୍ଟମ୍ ସଫ୍ଟୱେୟାରକୁ କ'ଣ କରିଥାଏ ନା ଇମ୍ପ୍ରୁଭ୍ କରିଥାଏ। ସିଷ୍ଟମ୍ ସଫ୍ଟୱେୟାର କାମକୁ ପିଲାମାନେ ଇଏ ବଢ଼ ମାନେ ଆହୁରି ଇମ୍ପ୍ରୁଭ୍ କରିଥାଏ।
It can also improve system software. ତ ଏ ସିଷ୍ଟମ୍ ସଫ୍ଟୱେର୍ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତ ଭର୍ଚୁଆଲ୍ ମେମୋରି କହିଲେ କ'ଣ ନା, ଭର୍ଚୁଆଲ୍ ମେମୋରି କହିଲେ ହେଉଛି ସେ ଗୋଟେ ଭର୍ଚୁଆଲି ଗୋଟେ ମେମୋରି ସେ କ୍ରିଏଟ୍ କରିବ। ଆପଣଙ୍କର ର୍ୟାମ୍ ବହୁତ ଛୋଟ, ତ ଯେତିକି କାମ କରିବା କଥା ଆପଣ ସେତିକି କରିବେ। ଯଦି ମନେକର ଆଉ ଟିକେ ଅଧିକା କାମ କରିବାର ଅଛି, ତ ର୍ୟାମ୍ ତ ମାତ୍ର 2 ଜିବିର ର୍ୟାମ୍ ନା କି 8 ଜିବିର ର୍ୟାମ୍ କି 6 ଜିବିର ର୍ୟାମ୍, ତ ଅଧିକ ଡାଟା ପ୍ରୋସେସିଂ କେମିତି କରିବେ ନା, ସେଇ ସମୟରେ ଆପଣଙ୍କ କମ୍ପ୍ୟୁଟର, ଆପଣଙ୍କ ଯେଉଁ ଅପରେଟିଂ ସିଷ୍ଟମ୍, ସେ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରେ। କେଉଁଠାରୁ ସ୍ପେସ୍ ଆଣିବ ନା, ସେକେଣ୍ଡାରୀ ମେମୋରି ଠାରୁ ସ୍ପେସ୍ ଆଣିକି ସେ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରେ। ତାପରେ ତାର ଡ୍ରବ୍ୟାକ୍ସ ଦେଖିବା। ଡ୍ରବ୍ୟାକ୍ସ ଦେଖନ୍ତୁ, virtual memory can be slower than RAM. ତ ର୍ୟାମ୍ ଅପେକ୍ଷା ଭର୍ଚୁଆଲ୍ ମେମୋରି ଟିକେ ପିଲାମାନେ ସ୍ଲୋ କାମ କରେ, ଇଏ ବହୁତ ଫାଷ୍ଟ କାମ କରିପାରିବନି। କାହିଁକିନା ଯେହେତୁ ସେକେଣ୍ଡାରୀ ମେମୋରି ଠାରୁ ଇଏ ସ୍ପେସ୍ ଆଣିକି ଗୋଟେ ନୂଆ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରୁଛି, ତ ଇଏ ଟିକେ ସ୍ଲୋ କାମ କରିବ। ଇଏ ଆପଣ ସ୍ପିଡ଼ କାମ କରିପାରିବ କି? ସେ ତ ସେ ସିଷ୍ଟମ୍ ମାନେ ବହୁତ ସ୍ଲୋ କାମ କରିବ। ଆପଣ ଜାଣିପାରିବେ ଯେ ଆପଣଙ୍କ ସିଷ୍ଟମ୍ ହ୍ୟାଙ୍ଗ ହେଉଛି ବୋଲି। ବୁଝିପାରିଲେ? ଆପଣଙ୍କ ସିଷ୍ଟମ୍ ଯେତେବେଳେ ହ୍ୟାଙ୍ଗ ହେଉଛି, ଆଉ ଯେତେବେଳେ ର୍ୟାମ୍ର ସ୍ପେସ୍ କମ୍ ଥିବ, ଆପଣ ଗୋଟେ ବଡ଼ କାମ କରୁଥିବେ, ତ ସେ ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କଲା, ତ ଭର୍ଚୁଆଲ୍ ମେମୋରି ଆପଣ କାମ କରିବେ, ଧୀରେ ଧୀରେ କାମ ହେଉଥିବ। ଆପଣ ଜାଣିପାରିବେ ଯେ ଏଠି କ'ଣ ହେଉଛି ନା, ଏଠି ବର୍ତ୍ତମାନ ମାନେ ବହୁତ ସ୍ଲୋ କାମ ହେଉଛି, ମାନେ ଆପଣଙ୍କ ସିଷ୍ଟମ୍ ହ୍ୟାଙ୍ଗ ହେଉଛି ବୋଲି ଆପଣଙ୍କୁ ଲାଗିବ। କିନ୍ତୁ ସେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରି ସେ ସମୟରେ ଡାଟା ପ୍ରୋସେସିଂ କରିଥାଏ। And using it too much can cause system inconsistencies. ତ ପିଲାମାନେ, ବାରମ୍ବାର ଯଦି ଆପଣମାନେ ବଡ଼ ବଡ଼ କାମ କରିବେ, ଆପଣଙ୍କ ର୍ୟାମ୍ ଯେତିକି ନୁହଁ କିନ୍ତୁ ର୍ୟାମ୍ ଠାରୁ ଅଧିକ କାମ କରିବେ, ତ ଆପଣ ସିଷ୍ଟମ୍ ଉପରେ ପ୍ରେସର୍ ପଡ଼ିବ। ତ ସେ କଥାଟା ସେଥିରେ କହିଛି ଯେ ଯଦି ତାକୁ ବହୁତ ମାତ୍ରାରେ ୟୁଜ୍ କରାଯିବ ଭର୍ଚୁଆଲ୍ ମେମୋରିକି, ଦେନ୍ ଆପଣ ସିଷ୍ଟମ୍ ପାଇଁ ହାର୍ମଫୁଲ୍ ରହିବ ନା, କ୍ଷତିକାରକ ହେବ। କାହିଁକିନା ଏମିତି ବାରମ୍ବାର ଯଦି ସବୁବେଳେ ହ୍ୟାଙ୍ଗ ହେଲା, ତ ହ୍ୟାଙ୍ଗ ହେଇକି ଆପଣଙ୍କୁ ମାନେ ବହୁତ ପୁରା ଭଲ ଲାଗିବନି। ଆଉ ଆପଣ ତାକୁ ମାନେ ମୋବାଇଲ ତ ମାଇଟ୍ ବି ଖରାପ ହେଇଯାଇପାରେ, ନହେଲେ ତାକୁ ଆପଣ କ'ଣ କରୁଛନ୍ତି ନା, ଫୋନ୍ ହ୍ୟାଙ୍ଗ ହେଉଛି, ତାକୁ ବିକି ଦେଇକି ଗୋଟେ ନୂଆ ଫୋନ୍ ଆଣୁଛନ୍ତି ଭାରି। ଯେହେତୁ ଭର୍ଚୁଆଲ୍ ମେମୋରି କହିଲେ କ'ଣ ନା, ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରୁଛି, ସେ ର୍ୟାମ୍ ସହ ମିଶିକି କାମ କରିଥାଏ। ତ ର୍ୟାମ୍ରେ ଯେହେତୁ ସ୍ପେସ୍ ନଥାଏ, ସେ ଗୋଟେ ଭର୍ଚୁଆଲ୍ ସ୍ପେସ୍ କ୍ରିଏଟ୍ କରୁଛି। ତ ଯେତିକି ଜାଗା ନଥିବ ଯଦି ତାଠାରୁ ଅଧିକ ଡାଟା, ତ ଯେତିକି ଜାଗା ନଥିବ ତାଠୁ ଯଦି ଆହୁରି ବଡ଼ କାମ ଆଣିକି ସେ ଜାଗା ଉପରେ ଥୋଇ କରିବ, ତ ଆପଣ ସିଷ୍ଟମ୍ ପ୍ରତି ତ କିଛି ଇଫେକ୍ଟ ପଡ଼ିବ ନା। ତ ସେ କ'ଣ କରିଥାଏ ନା, ଆପଣଙ୍କର ସିଷ୍ଟମ୍କୁ ସେ ହାର୍ମଫୁଲ୍ ମଧ୍ୟ ପହଞ୍ଚାଇଥାଏ। ବୁଝିପାରିଲେ? ତ ଇଏ ଥିଲା ହେଉଛି କ'ଣ ନା ଭର୍ଚୁଆଲ୍ ମେମୋରିର ଡ୍ରବ୍ୟାକ୍ସ। ତ ପିଲାମାନେ, ଭର୍ଚୁଆଲ୍ ମେମୋରି କହିଲେ କ'ଣ ନା, ଗୋଟେ ଅପରେଟିଂ ସିଷ୍ଟମ୍ କରିଥାଏ ନା ଗୋଟେ ଭର୍ଚୁଆଲ୍ ମେମୋରି କ୍ରିଏଟ୍ କରିଥାଏ। କେଉଁଥିରେ ନା ଆପଣଙ୍କର ର୍ୟାମ୍ ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ମଧ୍ୟରେ। ତ ପିଲାମାନେ, ବର୍ତ୍ତମାନ ଆମର ମେମୋରି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ କ୍ଲାସ୍ଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ନିହାତି ଜଣାଇବେ, ଭିଡ଼ିଓକୁ ଲାଇକ୍ସ ମଧ୍ୟ କରିବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକିନା ପିଲାମାନେ, ଓଡ଼ିଶାର ଏଇଟା ହେଉଛି ସବୁଠାରୁ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟର ବହୁତ ଭଲସେ ଶିଖିପାରିବେ। ତ ପିଲାମାନେ, ବର୍ତ୍ତମାନ ଆମ କ୍ଲାସ୍ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, କମ୍ପ୍ୟୁଟର ମେମୋରି କ୍ଲାସ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଆମେ କ୍ଲାସିଫିକେସନ୍ ଅଫ୍ ମେମୋରି ପଢ଼ିଲେ, ମେମୋରି କେତେ ଭାବରେ ଡିଭାଇଡ଼ କରାଯାଇଛି, ତ ପ୍ରତ୍ୟେକ ମେମୋରି ପୁଣି ଗୋଟେ ଗୋଟେ ବହୁତ ଭଲ ଭାବରେ ବୁଝିଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପୁରା ପିପିଟି ବନେଇକି ପୁରା କ୍ଲାସ୍ କରୁଛି। ତ ଆପଣଙ୍କ କାମ ହେଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ପିଡିଏଫ୍ଟି ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ମାନେ ଏଇ ପିଡିଏଫ୍ଟା ନେଇ ଯଦି ଆପଣ ପାଖରେ ରଖିବାକୁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ପିଡିଏଫ୍ଟାକୁ ଅପଲୋଡ଼ କରିଦେବି, ସେଠୁ ଆପଣମାନେ ଆକ୍ସେସ୍ କରିପାରିବେ। ବୁଝିଗଲେ? ତ ଆଜିର ଏଇ କ୍ଲାସ୍ ବର୍ତ୍ତମାନ ମୁଁ ଏତିରେ ଏଣ୍ଡ କରୁଛି। ଧନ୍ୟବାଦ।